ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ନୃସିଂହ ଦେବ ଜୟ ନରହରି, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ମୁକ୍ତ ପ୍ରହ୍ଲାଦ, ପ୍ରଭୁପାଦ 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 ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
भुवन मंगल हरिनाम संकीर्तन की जय, जगत गुरु श्रील प्रभुपाद की जय। ओम ज्ञानातिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्री गुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରିବ, ଅନମ୍ୟୁଟ କରିକି ଉଚ୍ଚାରଣ କର। ଓಂ ନମୋ ଭଗବତେ ନରସିଂହାୟ। ଓಂ ନମୋ ଭଗବତେ ନରସିଂହାୟ। ଓಂ ନମୋ ଭଗବତେ ନରସିଂହାୟ।
ନରସିଂହାୟ। ଓଁ ନମୋ ଭଗବତେ ନରସିଂହାୟ।
ହରେ କୃଷ୍ଣ। ସମସ୍ତଙ୍କୁ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଦିବ୍ୟ ଆବିର୍ଭାବ ପାଇଁ ସମସ୍ତଙ୍କୁ ସ୍ୱାଗତ। ଭଏସ କ୍ଲିୟର ଅଛି ନା? କିଏ ଅନମ୍ୟୁଟ କରି କହିପାରିବ? ହରେ କୃଷ୍ଣ। ସଞ୍ଜୟ ପ୍ରଭୁ, ଭଏସ କ୍ଲିୟର ଅଛି ନା ନାହିଁ?
ହରେ କୃଷ୍ଣ ପ୍ରଭୁ, ଭଏସ କ୍ଲିୟର ଅଛି।
ଓକେ, ହରେ କୃଷ୍ଣ। ତ ସମସ୍ତେ ଭିନ୍ନ ଭିନ୍ନ ସେବାରେ ବ୍ୟସ୍ତ ରହିଥାଇ ପାରନ୍ତି। ଭଗବାନଙ୍କର ଲୀଳା ଶ୍ରବଣ କରିକି ସେବା କରିବା, ତାକି ଭଗବାନଙ୍କର ସେବାରେ ଆମର ମନୋନିବେଶ ହବ। ଯେନ କେନ ପ୍ରକାରେଣ ମନ କୃଷ୍ଣ ନିବସାୟେତ। ତଥାପି ଆମକୁ ପ୍ରଭୁପାଦ ଅସୀମ କୃପା ପ୍ରଦାନ କରିଛନ୍ତି, ଭଗବାନଙ୍କର ସେବା କରିକି ମଧ୍ୟ ଆମେ ଭଗବାନଙ୍କର ଗୁଣଗାଥା ଶ୍ରବଣ କରିପାରିବା, ଆମ ଚିତ୍ତ ନିର୍ମଳ ହବ ଆଉ ସେବାର ମନୋଭାବରେ ଆମେ ଠିକ ସେବାର ମନୋଭାବରେ ସେବା କରିପାରିବା। ତ ପ୍ରଭୁପାଦଙ୍କ ଚରଣ କମଳରେ, ସମସ୍ତ ବୈଷ୍ଣବ ବୃନ୍ଦଙ୍କ ଚରଣ କମଳରେ ଆମେ କୃପା ଭିକ୍ଷା କରିବା, ତାକି ପବିତ୍ର ନରସିଂହ ଦେବଙ୍କର ଆବିର୍ଭାବ ତିଥିରେ ଆମେ ଏଇ ତିଥିର ଯାହା ଉଦ୍ଦେଶ୍ୟ ଅଛି ଆମ ଜୀବନରେ, ଭଗବାନଙ୍କୁ ଆମେ କେମିତି ସ୍ୱାଗତ କରିବା, ଆମ ହୃଦୟରେ ସ୍ୱାଗତ କରିବା, ତ ସେ ସବୁ ହେଇପାରିବ। ହରେ କୃଷ୍ଣ। ତ ଭଗବାନଙ୍କର ବିଭିନ୍ନ ଅବତାର ମାନେ ଅଛନ୍ତି, କିନ୍ତୁ ଜୟଦେବ ଗୋସ୍ୱାମୀ ବହୁତ ସୁନ୍ଦର ଭାବରେ ପ୍ରାର୍ଥନାରେ, ଦଶାବତାର ସ୍ତୋତ୍ର ପ୍ରାର୍ଥନାରେ କୁହନ୍ତି, ତବ କର କମଲ ବରେ ନଖମ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ତ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ହିଁ ନରସିଂହ ଭଗବାନଙ୍କର ଉପରେ ଆସିଛନ୍ତି କେଶବ ଧୃତ ନରହରି ରୂପ। ଆଉ ବିଶେଷତା କଣ? ତବ କର କମଳ ବରେ, ଭଗବାନଙ୍କର ଯୋଉ ପାଦ ପଦ୍ମ ଏବଂ ଯୋଉ ହସ୍ତ ପଦ୍ମ ଅଛି, ତାର ଯୋଉ ଦିବ୍ୟ ନଖ ମାନ ଅଛନ୍ତି, ତ ଦିବ୍ୟ ନଖ, ତ ସେଥିରେ ଭଗବାନ କଣ କରୁଛନ୍ତି ଆଜି ହିରଣ୍ୟକଶିପୁର ବକ୍ଷ, ତ ବକ୍ଷର ଯୋଉ ଶିଳା ଅଛି, ବକ୍ଷ ଶିଳା କୁହାଯାଏ। କାହିଁକି ଶିଳା? କାହିଁକି ନା ଅନର୍ଥ ଜମାଟ ବାନ୍ଧି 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 କଣ ହେଇଛି, ସେ ଶିଳା ଅର୍ଥାତ ପଥର ଭଳିଆ ହେଇଯାଇଛି।
ସେଥିପାଇଁ ଭଗବାନ ତାଙ୍କର ବକ୍ଷଶିଳାକୁ ତାକୁ କଣ ଚିରି ଦଉଛନ୍ତି। ଆଉ ଏଇ ହିରଣ୍ୟକଶିପୁ କଣ କରୁଥିଲେ ନା ସମସ୍ତ ସଂସାର ଭିତରେ କି ନିୟନ୍ତ୍ରକ ମନୋଭାବର ସର୍ବୋତ୍କୃଷ୍ଟ ଯୋଉ ମିଥ୍ୟା ଆଭାସ ଥିଲା ତାଙ୍କର କି ନାଇଁ ମୁଁ ସମସ୍ତ ସଚରାଚର ଜୀବଜଗତର ନିୟାମକ ଆଉ ନିୟନ୍ତ୍ରଣକାରୀ ଏବଂ ସମସ୍ତ ପ୍ରକାର ପାପ ପୁଣ୍ୟର ବିଚାର ଶାସ୍ତ୍ର ଏବଂ ଭଗବାନଙ୍କର ଯୋଉ ଧର୍ମ ଭାଗବତ ଧର୍ମର ଆଧାରରେ ନ କରିକି ନିଜର ଇନ୍ଦ୍ରିୟ ତୃପ୍ତି ମାଧ୍ୟମରେ କରିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ ଆବିର୍ଭାବ ହଉଛନ୍ତି ତାଙ୍କର ଏଇ ଯୋଉ ବିଚାରଧାରାକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ତାଙ୍କର ସୁନ୍ଦର ଶୁଦ୍ଧ ଭକ୍ତ ଙ୍କୁ କଣ ଆବିର୍ଭାବ କରିବା ପାଇଁ ପ୍ରହ୍ଲାଦ ମହାରାଜଙ୍କ ପାଇଁ ଆସୁଛନ୍ତି। ତ ଭଗବାନ କୋଉ ରୂପ ନେଇଛନ୍ତି? ନରସିଂହ। ତ ନରସିଂହ, ନର ଅର୍ଥାତ୍ ମଣିଷ ଭଳିଆ, କିନ୍ତୁ ମଣିଷ ନୁହେଁ, ଭଗବାନ ମଣିଷ ନୁହନ୍ତି। ଭଗବାନ ନର ବପୁ, ଭଗବାନଙ୍କର ଯୋଉ ଶରୀର ଅଛି, ଦିବ୍ୟ ଶରୀର ଅଛି, ତ ମଣିଷ ଭଳିଆ, କିନ୍ତୁ ସେ ମଣିଷ ନୁହନ୍ତି। ଆଉ ସିଂହ, ସିଂହ ଅର୍ଥାତ୍ ସିଂହ, ତ ସିଂହ ଅର୍ଥାତ୍ ହରି ମଧ୍ୟ, କାହିଁକି ନା ଭଗବାନ ଭକ୍ତମାନଙ୍କର ମନକୁ ହରଣ କରନ୍ତି ଆଉ ଭଗବାନ ଭକ୍ତମାନଙ୍କର ଦୁଃଖ ହରଣ କରନ୍ତି। ପ୍ରହ୍ଲାଦ ମହାରାଜଙ୍କର ହୃଦୟକୁ ଭଗବାନ ହରଣ କରିଛନ୍ତି। ଇନ୍ଦ୍ର ଯେତେବେଳେ ଏଇ ହିରଣ୍ୟକଶିପୁର ଭୟରେ ବିତାଡ଼ିତ ହେଇଥିଲେ, ତ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଯେତେବେଳେ ବି ବିଷ୍ଣୁଙ୍କୁ ସ୍ମରଣ କରିବା ପାଇଁ ଚାହୁଁଥିଲେ ତ ସେତେବେଳେ ହିରଣ୍ୟକଶିପୁର ରୂପଟା ତାଙ୍କ ସାମ୍ନାରେ ପ୍ରକଟିତ ହଉଥିଲା। ତ ଭଗବାନ ଯେତେବେଳେ ନୃସିଂହ ଭଗବାନଙ୍କ ରୂପରେ ଆବିର୍ଭାବ ହଉଛନ୍ତି, ସେତେବେଳେ ନୃସିଂହ ଭଗବାନଙ୍କର ଦିବ୍ୟ ଆଭାରେ ସମସ୍ତ ପ୍ରକାର ଯୋଉ ଅନର୍ଥ ନିର୍ବାପିତ ହେଇଛି, ଆଉ ଇନ୍ଦ୍ରଦେବ ଦେଖୁଛନ୍ତି ସିଧାସଳଖ ଭଗବାନ ବିଷ୍ଣୁଙ୍କୁ ନରସିଂହ ରୂପରେ, ତ ଆଉ ହିରଣ୍ୟକଶିପୁର କୌଣସି ପ୍ରଭାବ ସେଠି ନାହିଁ। ମାୟାପୁରରେ ଆମେ ଦେଖନ୍ତି କି ଜନନିବାସ ପ୍ରଭୁ ଆଉ ଶ୍ରୀପାଦ ପଙ୍କଜାଙ୍ଘ୍ରି ପ୍ରଭୁ, ଜନନିବାସ ପ୍ରଭୁ ବିଶେଷ କରିକି ରାଧା ମାଧବଙ୍କର ସେବାରେ ଏବଂ ପଙ୍କଜାଙ୍ଘ୍ରି ପ୍ରଭୁ ନୃସିଂହ ଭଗବାନଙ୍କର ସେବାରେ କଣ ସେ ଭଗବାନଙ୍କର ଏ ନୃସିଂହ ଭଗବାନଙ୍କ ସେବା କରୁଛନ୍ତି। ଆଉ ପ୍ରାର୍ଥନା ବି କରନ୍ତି କି ନୃସିଂହ ଭଗବାନଙ୍କୁ କି ଆପଣ ଆମର ସମସ୍ତଙ୍କର ଦେହର ଅନର୍ଥକୁ ନିର୍ବାପିତ କରନ୍ତୁ, ଯାକି ଆମେ ରାଧା କୃଷ୍ଣଙ୍କର ଯୋଉ ଅନନ୍ୟ ଦିବ୍ୟ ସେବା ଅଛି ସେଥିରେ ସଂଲଗ୍ନ ହେଇପାରିବୁ। ଯେମିତି ବୃନ୍ଦାବନ ବାସୀ ମାନେ ଗୋବର୍ଦ୍ଧନ ମହାରାଜଙ୍କୁ କଣ କରନ୍ତି, ମାନନ୍ତି, ସେ ହିଁ ସମସ୍ତଙ୍କର ଆଶ୍ରୟ ବୋଲି। ଇଭେନ କୃଷ୍ଣ ବଳରାମଙ୍କର ବି ଆଶ୍ରୟ ହେଲେ ଗୋବର୍ଦ୍ଧନ। ତେଣୁ କୁହନ୍ତି ବେଷ୍ଟ ହରିଦାସ ବର୍ୟ। ତେଣୁ ସମସ୍ତେ ଭଗବାନଙ୍କ ସହିତ ସମସ୍ତେ ଗୋବର୍ଦ୍ଧନଙ୍କର ଆଶ୍ରୟ ନିଅନ୍ତି। ସେମିତି ଭଗବାନ ମାୟାପୁରରେ ଭକ୍ତମାନେ କାହାର ଆଶ୍ରୟ ନିଅନ୍ତି? ନୃସିଂହ ଭଗବାନଙ୍କର ଆଶ୍ରୟ ନିଅନ୍ତି। ହେଲା, ଯେମିତି ଆମେ ଶୁଣିଛୁ ଅଦ୍ୱୈତ ଆଚାର୍ଯ୍ୟ କାହାଙ୍କୁ ପୂଜା କରିକି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ ଡାକୁଥିଲେ? ନୃସିଂହ ଶିଳା ଥିଲା, ନୃସିଂହ ଶାଳଗ୍ରାମ ଶିଳା, ତାଙ୍କୁ ଆଗ୍ରହ କରୁଥିଲେ। ଇଭିନ୍ ଶ୍ରୀବାସ ଠାକୁର ମଧ୍ୟ ଯେତେବେଳେ ତାଙ୍କ ଯୋଉ ଘର ଅଗଣାରେ ଚୈତନ୍ୟ ମହାପ୍ରଭୁ କଣ କରିଥିଲେ, ଯୋଉ ସଂକୀର୍ତ୍ତନ କରୁଥିଲେ, ସେତେବେଳେ କିଛି ଲୋକ ଚାହିଁଲେ ତାକୁ ବନ୍ଦ କରିବା ପାଇଁ, ବିଶେଷ କରି ମୁସଲିମ ଲୋକମାନେ। ସେତେବେଳେ ଏଇ ନୃସିଂହ ଶାଳଗ୍ରାମ ଶିଳାଙ୍କୁ ଶ୍ରୀବାସ ଠାକୁର କଣ କରିଥିଲେ, ପୂଜା କରୁଥିଲେ। ଆଉ ଶୁଣିଛେ ଆମେ ବହୁତ ଫେମସଲି ଚାନ୍ଦ କାଜୀଙ୍କ ବିଷୟରେ। ଚାନ୍ଦ କାଜୀ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନ ଆନ୍ଦୋଳନକୁ ବାଧାପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ତ ନରସିଂହ ଭଗବାନ ତାଙ୍କର ସ୍ୱପ୍ନରେ ଆସିକି ତାଙ୍କୁ ବହୁତ କଣ ତାଙ୍କୁ ବହୁତ ଦଣ୍ଡ ଦଉଥିଲେ ସେଠି। ତ ସିଏ ତା ପରଦିନ ଦେଖାଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ କି ନରସିଂହ ଦେବ ଆସି କେମିତି କରିଥିଲେ। ଏକ୍ଜାକ୍ଟଲି ଚୈତନ୍ୟ ମହାପ୍ରଭୁ ସରି ଏକ୍ଜାକ୍ଟଲି ବୃନ୍ଦାବନରେ ଗୋବର୍ଦ୍ଧନ ମହାରାଜଙ୍କ ଭଳିଆ ନୃସିଂହ ଭଗବାନ ମାୟାପୁରରେ ଭକ୍ତମାନଙ୍କୁ ସୁରକ୍ଷା କରନ୍ତି। ତେଣୁ ଆମେ ସମସ୍ତେ ଆବଶ୍ୟକ କରନ୍ତି ଆମ ଭକ୍ତି, ଆମର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଏହାର ଚେତନାକୁ ସୁରକ୍ଷା ପ୍ରଦାନ କରିବା ପାଇଁ। କାହିଁକି ନା ଭକ୍ତିଲତା ବୀଜ ଯୋଉଟା କୁହାଯାଏ, ବ୍ରହ୍ମାଣ୍ଡେ ଭ୍ରମିତ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ଅନନ୍ତ କୋଟି ଜନ୍ମ ପରେ ଆମେ ଏଇ ଭକ୍ତିଲତାର ବୀଜ ଆମ ହୃଦୟରେ ଅଙ୍କୁରିତ ହବା ପାଇଁ ଯାଉଛି। ତେଣୁ ଗୋଟେ ଛୋଟ ଗଛ ଲାଗିଛି, ତାକୁ ତ ଛେଳି ବି ଆସିକି ଖାଇଦେଇ ପାରିବ, କିନ୍ତୁ ଗୋଟେ କୁହାଯାଏ କି ଗୋଟେ ପାଗଳ ହାତୀ ତ ସେ ନଷ୍ଟଭ୍ରଷ୍ଟ କରିବ, କିନ୍ତୁ ଏତେ ପର୍ଯ୍ୟନ୍ତ ବି ଯାଉନି। ଛେଳି ମାନେ ଗଛ ବଢୁ ବଢୁ ଭକ୍ତିର ଆରମ୍ଭ ହଉ ହଉ ଆମର ଅନର୍ଥ ଏତେ ଭୟାନକ ଅଛି, ତାକୁ ଖାଇଦଉଛି ଛେଳି। ତେଣୁ ସେଥିପାଇଁ ବହୁତ ବଡ ବଡ ଅପରାଧ, ବୈଷ୍ଣବ ଅପରାଧ କି ସାଧୁ, କେତେ ପ୍ରକାର ଅପରାଧ ଅଛି, ସେବା ଅପରାଧ, ଧାମ ଅପରାଧ, ନାମ ଅପରାଧ, ଏସବୁ ଜିନିଷକୁ ଭଗବାନ ନୃସିଂହ ଦେବ କଣ କରିବେ? ନୃସିଂହ ସିଂହ, ନରସିଂହ, ତ ସିଂହ କଣ କରନ୍ତି? ସିଂହ ଯେତେବେଳେ ତାର ଯୋଉ ଗର୍ଜନା ଥାଏ, ତ ସେ ଗର୍ଜନା ଯେତେବେଳେ ହୁଏ ସେତେବେଳେ ହାତୀ ମଧ୍ୟ ପଳାୟନ କରେ, ମତ୍ତ ହାତୀ ମଧ୍ୟ ପଳାୟନ କରେ।
ସେମିତି ବିଭିନ୍ନ ପ୍ରକାର ଅପରାଧ ରୂପକ ଯୋଉ ମତ୍ତ ହାତୀ ଆମ ହୃଦୟରେ ଏବେ ଅଛନ୍ତି, ତ ସେମାନେ ସମସ୍ତେ ପଳାୟନ କରିବେ ନୃସିଂହ ଭଗବାନଙ୍କର ଆବିର୍ଭାବରେ। ସେକେଣ୍ଡ ହେଲା କି ଆମେ ନୃସିଂହ ଭଗବାନଙ୍କୁ କୋଉ ମନୋଭାବରେ ସେବା କରନ୍ତି ନୃସିଂହ ଭଗବାନଙ୍କର। ତ ଶାସ୍ତ୍ର କହେ, ୟା ପରେ ଆମର ମାୟାପୁରରେ ଗୌଡୀୟ ବୈଷ୍ଣବ ସିଦ୍ଧାନ୍ତ କହେ କି ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ପାର୍ଷଦ ମାନେ ଅଛନ୍ତି, ତ ତାଙ୍କର ମନୋଭାବରେ ଆମେ ନୃସିଂହ ଭଗବାନଙ୍କୁ ପୂଜା କରନ୍ତି। ଅର୍ଥାତ୍ ଆମେ କାହିଁକି ପୂଜା କରନ୍ତି ନା ଆମର ହୃଦୟରେ ଅନର୍ଥ ନିର୍ବାପିତ ହବ, ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଭାବଧାରାକୁ ଆମେ ଆମ ହୃଦୟରେ ସଂକଳିତ କରିପାରିବା, ଆଉ ସେଇ ମାଧ୍ୟମରେ ଆମେ ଭଗବାନଙ୍କର ଏ ଯୋଉ ଗୌଡୀୟ ବୈଷ୍ଣବ ଧାରାରେ ଶ୍ରୀମତୀ ରାଧାରାଣୀ ଏବଂ କୃଷ୍ଣଙ୍କର ସେବା କରିବା। ତ ଏଇଟା ମୁଖ୍ୟ ଜିନିଷ। ଆଉ ବିଶେଷ କରିକି ନୃସିଂହ ଭଗବାନଙ୍କୁ ଆମର ଯୋଉ ଇନ୍ଦ୍ରିୟ କଣ କୁହାଯାଏ ଏଇଟା, ଅନିୟନ୍ତ୍ରିତ ଇନ୍ଦ୍ରିୟକୁ ଆମେ ସଂଯମ କରିକି ଭଗବାନଙ୍କ ସେବାରେ ଲଗେଇବାର ଅଛି। ତ ପ୍ରାର୍ଥନା କରନ୍ତି, ତ ସେତେବେଳେ ବାସ୍ତବରେ ଆମ ଜୀବନର ସୌଭାଗ୍ୟ ଆସିବ। ତ ନୃସିଂହ ଭଗବାନଙ୍କର ଯୋଉ ଦିବ୍ୟ ଗାଥା ଅଛି ଭାଗବତମରେ, ଯେତେବେଳେ ଶ୍ରବଣ କରିବା, ନିଶ୍ଚୟ ଭାବରେ ଆମ ହୃଦୟରେ ଶ୍ରଦ୍ଧାର ଡୋରି ଆହୁରି ବାନ୍ଧି ହେଇଯିବ ନା। ଆମେ ଶୁଣା କିଏ କିଏ ଫଟୋ ଦେଖିଥିବେ ଅହୋବିଲମରେ 9 ଜଣ ନୃସିଂହ ଭଗବାନଙ୍କର ପ୍ରକାର ଅଛି। ତ ମୁଁ ଜାଣିନଥିଲି, ମୁଁ ଆଜି ଇଣ୍ଟରନେଟରେ ସର୍ଚ୍ଚ କରୁଥିଲି ଅହୋବିଲମ ବିଷୟରେ ଜାଣିବା ପାଇଁ। ତ ଏଠି ବର୍ଣ୍ଣନା କରାଯାଇଛି 9 ପ୍ରକାର ନୃସିଂହ ଅଛନ୍ତି: ଜ୍ୱାଲା ନୃସିଂହ, ଅହୋବିଲ ନୃସିଂହ, ମାଲୋଲ ନୃସିଂହ, କ୍ରୋଧ ନୃସିଂହ, କରଞ୍ଜ ନୃସିଂହ, ଭାର୍ଗବ ନୃସିଂହ, ଯୋଗାନନ୍ଦ ନୃସିଂହ, ଛତ୍ରବତ ନୃସିଂହ, ପାବନ ନୃସିଂହ। ତ ବିଭିନ୍ନ ପ୍ରକାର ନୃସିଂହ ଭଗବାନଙ୍କର କଣ ଅଛି ନା ଏଠି ପ୍ରକାର ଦିଆହେଇଛି। ତ ଆମେ ତା ଆଡକୁ ଯାଉନି, ତ ମୁଁ ଖାଲି ସେୟାର କଲି। ତ ବାସ୍ତବରେ ନୃସିଂହ ଭଗବାନ ଉଗ୍ର ରୂପ ଧାରଣ କରିକି ଆଜି ଆସିଛନ୍ତି କଣ ପ୍ରହ୍ଲାଦ ମହାରାଜଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ବାସ୍ତବରେ କୁହାଯାଏ ଉଗ୍ର ଭବତି ଅନୁଗ୍ରହ, ଅର୍ଥାତ୍ ଉଗ୍ର ନୃସିଂହ ଆଜି ଅନୁଗ୍ରହ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କ ପାଇଁ। ତ ଯେତେବେଳେ ନୃସିଂହ ଭଗବାନ ଆସିଲେ ସେଇ ଯୋଉ ସ୍ତମ୍ଭରୁ, ତ ବହୁତ ଭୟାନକ ଗର୍ଜନ ହେଲା। ଦେବତା ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ବ୍ରହ୍ମାଣ୍ଡ ପୁରାଣରେ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଇଛି, ଅହୋ ବୀର୍ୟମ ଅହୋ ଶୌର୍ୟମ ଅହୋ ବାହୁ ପରାକ୍ରମ ନରସିଂହ ପରମଂ ଦୈବଂ ଅହୋ ବିଲମ ଅହୋ ବିଲମ ଅହୋ ବିଲମ ଅହୋ ବଲମ। ତ ଅହୋ ବୀର୍ୟମ, ଭଗବାନ ନୃସିଂହ ଦେବଙ୍କର ଯୋଉ ବୀରତା ଅଛି, ମାନେ ସାହସ ଅଛି, ସାହସ ତ କହିବାନି, ଭଗବାନଙ୍କର ଯୋଉ ଦାହାଡ ଅଛି, ଗର୍ଜନ ଅଛି, ଆଉ ଶୌର୍ଯ୍ୟ, ସାମର୍ଥ୍ୟ, ଶକ୍ତି, ପରାକ୍ରମ ଅଛି। ତ ଏଇଭଳି ଦିବ୍ୟ ନୃସିଂହ ଭଗବାନଙ୍କର ପାଦ ପଦ୍ମରେ ଆମେ ସମସ୍ତେ ଆଶ୍ରୟ ନଉଛନ୍ତି। ଦେବତା ମାନେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି କି ଅହୋ ବିଲମ, କି ସ୍ତମ୍ଭ ମଧ୍ୟରୁ ଭଗବାନ ଏତେ ଶକ୍ତିଶାଳୀ ପରାକ୍ରମଶାଳୀ ଭଗବାନ କିଏ ନୃସିଂହ ଭଗବାନ ପ୍ରକଟିତ ହଉଛନ୍ତି। ତେଣୁ ସେ ଅହୋ ବଲମ, ଅହୋ ବଲମ ଯୋଉ ସ୍ଥାନ ଆମେ ଦେଖୁଛେ ସାଉଥ ଇଣ୍ଡିଆରେ, ତ ସେଇଟା ଅହୋ ବଲମ ମାନେ ଦେବତା ମାନେ ଆଶ୍ଚର୍ଯ୍ୟ ହେଇକି କୁହନ୍ତି ଅହୋ ବିଲମ ଅହୋ ବଲମ। ତ ବିଲ ଶବ୍ଦ ଅର୍ଥରେ ଆହୁରି ବି ଅଛି। ଗରୁଡ ଥରେ କଣ କରିଥିଲେ ନା ଭଗବାନଙ୍କର ସାକ୍ଷାତ ଦର୍ଶନ କରିବା ପାଇଁ ପ୍ରାର୍ଥନା କରିଥିଲେ। ତ ଦକ୍ଷିଣ ଭାରତରେ 100 ମାନେ 1000 ବର୍ଷ ସମାଧିସ୍ଥ ହେଇଥିଲେ ଗରୁଡ। ତ ଗରୁଡ ଦେବଙ୍କର ପ୍ରାର୍ଥନାରେ ଭଗବାନ ଆବିର୍ଭାବ ହେଇଥିଲେ, କିନ୍ତୁ ଗୋଟେ ଗୁମ୍ଫାରେ ଆବିର୍ଭାବ ହେଇଥିଲେ ନୃସିଂହ ଭଗବାନ। ସେଥିପାଇଁ ଗରୁଡ ସେଇ ବିଲ ଶବ୍ଦର ଅର୍ଥ ଗୁମ୍ଫା, ଗ୍ରେଟ କେଭ୍, ଅର୍ଥାତ୍ ବୃହତ୍କାୟ ଗୋଟେ ଗୁମ୍ଫାରେ ଭଗବାନ ଆବିର୍ଭାବ ହେଇଥିଲେ, ଯାହା ଗୁମ୍ଫାରେ ସେ ପୁରା ପୂର୍ଣ୍ଣ ରୂପେ ପ୍ରକାଶିତ ହେଇଥିଲେ। ସେଥିପାଇଁ ଅହୋ ବିଲମ। ତ ଅହୋ ବିଲମ ଏମିତି ଶ୍ରୀ ସମ୍ପ୍ରଦାୟରେ ଆମେ କେହି ଶୁଣି କହିଥିଲି କେବେ କି 108ଟା ଦିବ୍ୟ ଦେଶ ଅଛି, ବୈକୁଣ୍ଠ ଅଛି, 108ଟା ବୈକୁଣ୍ଠ ଅଛି। ବୋଧେ 2ଟି ବୈକୁଣ୍ଠ ଭଗବତ ଧାମରେ ଅଛି, ଆଉ ସବୁ ବୈକୁଣ୍ଠ ବୋଧେ ଏଇଠି ଅଛି। ତ ସେଇ ବୈକୁଣ୍ଠରୁ ଅହୋବିଲମ ମଧ୍ୟ ଗୋଟେ ଦିବ୍ୟ ଦେଶ, ମାନେ ମୋଷ୍ଟ ସାଙ୍କ୍ଟିଫାଏଡ ହୋଲି ଧାମ ନା, ତ ଯୋଉଠି ଶିବଜୀ ମଧ୍ୟ ଆସନ୍ତି ଯେତେବେଳେ ସାରା ସଂସାରରେ ପ୍ରଳୟ କରିବାର ଅଛି, ସେତେବେଳେ ଶିବଜୀ ମଧ୍ୟ ଆସନ୍ତି, ନୃସିଂହ ଭଗବାନଙ୍କର ପ୍ରାର୍ଥନା କରନ୍ତି, ଆଉ ନୃସିଂହ ଭଗବାନ ଗୋଟେ ସ୍ପେସିଫିକ ମନ୍ତ୍ର ଗ୍ରହଣ କରନ୍ତି, ଯାହା ମାଧ୍ୟମରେ ସେ ସାରା ସଂସାରକୁ ସବୁ କିଛିକୁ ନଷ୍ଟ କରିଦେବେ ପ୍ରଳୟ ମାଧ୍ୟମରେ, କିନ୍ତୁ ନିଜେ କଣ ପ୍ରଭାବିତ ହେବେନି, ଅନଟଚ ରହିବେ, ହେଲା। ମାନେ ତାଙ୍କର ଅମରନାଥ କିମ୍ବା ମୃତ୍ୟୁଞ୍ଜୟ, ଯେ ମୃତ୍ୟୁକୁ ବିଜୟ କରନ୍ତି, ହେଲା। ନିଶ୍ଚୟ ଭାବରେ ଆମେ ନୃସିଂହ ଭଗବାନଙ୍କର ଚରଣ କମଳରେ ଉତ୍ସାହ ଏବଂ ଭକ୍ତି ମାଧ୍ୟମରେ ପ୍ରାର୍ଥନା କରିବା, କାରଣ ବହୁତ ଜଣ ଭକ୍ତଙ୍କୁ ନୃସିଂହ ଭଗବାନଙ୍କର ଭଗବାନ ବହୁତ ପ୍ରିୟ ଲାଗନ୍ତି। ଆଉ କାରଣ ନୃସିଂହ ଭଗବାନ ଅନକନଭେନସନାଲି ପିଲାର ମାନେ ସ୍ତମ୍ଭରୁ ଆବିର୍ଭାବ ହେଇଛନ୍ତି, ହେଲା। ଯେତେବେଳେ ସ୍ତମ୍ଭରେ ଆବିର୍ଭାବ, ବ୍ରହ୍ମ ଆଉ ଗୋଟେ ପୁରାଣରେ କୁହାଯାଏ, ନମୋ, ଏ ଭାଗବତ ପୁରାଣରେ ଅଛି ଏଠି କି ଭଗବାନ ଯେତେବେଳେ ଆବିର୍ଭାବ ହଉଛନ୍ତି, ନମୋ ଭାଗବତରେ ଲେଖା ହେଇଛି, ନମୋ ନମୋ ଓಂ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସ୍ତେ ଆବିର୍ଭବ ବଜ୍ରନଖ ବଜ୍ରଦଂଷ୍ଟ କର୍ମାଶୟାಂ ରନ୍ଧୟା ରନ୍ଧୟା ତମୋ ଗ୍ରାସ ଗ୍ରାସମಂ ସ୍ୱାହା ଅଭୟମ ଅଭୟମାତ୍ମନି ଭୂଇଷ୍ଟା ଓಂ କ୍ଷରମ। ତ ବର୍ଣ୍ଣନା କରାଯାଉଛି ଓಂ ନମୋ ଭଗବତେ ନରସିଂହାୟ, ପରମ ପୁରୁଷ ଭଗବାନ ଶ୍ରୀ ନରସିଂହ ଦେବଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଶକ୍ତିର ସ୍ରୋତ। ଆଉ ଭଗବାନ ତାଙ୍କର ନଖ ଆଉ ଦନ୍ତ, ଦିଟା ଦିବ୍ୟ ନଖ ଦନ୍ତ, ଯାହା ବିଜୁଳି ମାନେ ଘୋଡ ଯୋଉ ଥଣ୍ଡର ବୋଲ୍ଟ ଭଳିଆ, ଆଉ ଯାହା ଆମର କଣ ରାକ୍ଷସ ମାନଙ୍କର ଅସୁର ମାନଙ୍କର ଯୋଉ ପ୍ରବୃତ୍ତିକୁ ନଷ୍ଟ କରିଦିଏ, ଆମ ହୃଦୟରେ ଥିବା କାମର ଭାବକୁ ନଷ୍ଟ କରିଦିଏ। ତେଣୁ ଆମ ଭିତରେ ଯୋଉ ଅଜ୍ଞାନତା ଅଛି ତାକୁ ନଷ୍ଟ କରିଦିଏ। ଆଉ ତାହା ମାଧ୍ୟମରେ ଆମେ ଭୌତିକ ସଂସାର ଭିତରେ ଯୋଉ ତାର ଥଳକୂଳ ପାଉନେ, ତ ସେଥିରେ ଆମେ ଭଗବାନଙ୍କର ସେବା କରିକି ଆମେ ମୁକ୍ତ ତରିଷ୍ୟତି, ମୁକ୍ତ ହେଇପାରିବା। ସେଥିପାଇଁ ନୃସିଂହ ଭଗବାନ କଣ ନଷ୍ଟ କରନ୍ତି? ଆମ ହୃଦୟରେ ଥିବା ଭୌତିକ କାମନା, ଆଉ କାମନା ମାନେ ଇଚ୍ଛା କଲେ ଭୌତିକ ଇଚ୍ଛାକୁ ନଷ୍ଟ କରନ୍ତି। ତା ସାଙ୍ଗରେ ଭୋଗ ଯୋଉ ଭୋଗ କରୁଛେ ଭୌତିକ ଜଗତରେ, ତାର କ୍ରିୟା ପ୍ରତିକ୍ରିୟା ସବୁ କିଛି ମୂଳୋତ୍ପାଟନ କରନ୍ତି। ଭଗବାନ ନୃସିଂହ ଦେବ ଅନର୍ଥ, ଆମ ହୃଦୟରେ ଅନର୍ଥକୁ ନିର୍ବାପନ କରନ୍ତି, ଇଗ୍ନୋରାନ୍ସ ଅଜ୍ଞାନତାକୁ ନିର୍ବାପନ କରନ୍ତି, ଆଉ ଭୟ ଫିୟରଫୁଲନେସ ତାକୁ ନିର୍ବାପନ କରନ୍ତି। ସେଥିପାଇଁ କହିଲି ignorance, material desire, ignorance, fearfulness. ତେଣୁ ଡିଭୋଟି ଭକ୍ତମାନଙ୍କର ତ କୌଣସି ଜିନିଷରେ ଭୟ ନଥାଏ। ଭକ୍ତମାନେ ରାକ୍ଷସ ମାନଙ୍କୁ ଭୟ କରନ୍ତିନି, କିନ୍ତୁ ଭକ୍ତମାନେ କଣ ଭୟ କରନ୍ତି? ରାକ୍ଷସୀୟ ପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାକୁ ଭୟ କରନ୍ତି। ତେଣୁ ଭୌତିକ ଜଗତରେ ସ୍ଥିତ ହବା କିମ୍ବା ଏ ଭୌତିକ ଜଗତରେ ମେଟେରିଆଲ ଆସ୍ପିରେସନ ମାନେ କଣ? ମେଟେରିଆଲ ଏକ୍ଜିଷ୍ଟେନ୍ସ, ମେଟେରିଆଲ ଆସ୍ପିରେସନ ମାନେ ଇଚ୍ଛା କରିବି କି ଭୌତିକ ଜଗତରେ ଭୋଗ କରିବି, ମେଟେରିଆଲ ଆଲ୍ୟୁରମେଣ୍ଟ ହେଲା। ଆଲ୍ୟୁରମେଣ୍ଟ ମାନେ ଆମେ ମାୟାର ଦ୍ଵାରା ପ୍ରଭାବିତ ହେଇଯାଆନ୍ତି, ଟେମ୍ପଟେସନ କୁହାଯାଏ ତାଙ୍କୁ। ତ ଏସବୁ ଜିନିଷ ମୋର ଚେତନାକୁ ଆପଣଙ୍କର ପାଦ ପଦ୍ମରୁ ବିଲୀନ କରୁଛି, ଅର୍ଥାତ ଚେତନାକୁ ଆପଣଙ୍କ ପାଦ ପଦ୍ମରୁ ଚୋରେଇକି ନେଇଯାଉଛି। ତେଣୁ ହେ କୃଷ୍ଣ, ହେ ନରସିଂହ ଭଗବାନ, ଆପଣ କୃପା କରନ୍ତୁ। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ିକି ବିନମ୍ର ପ୍ରଣାମ କରୁଛି, ଶତକୋଟି ପ୍ରଣାମ କରୁଛି କି ମୋ ଭିତରେ ଆପଣଙ୍କ ପ୍ରତି ଏବଂ ଭକ୍ତମାନଙ୍କ ପ୍ରତି ସେବାର ମନୋଭାବ ଭରି ଦିଅନ୍ତୁ। ମୋ ଭିତରେ ଏତିକି ଉତ୍ସାହ ଆଉ ପ୍ରେରଣା ଦିଅନ୍ତୁ କି ଆପଣଙ୍କର ଯୋଉ ଅକାରଣ ୟା ଫିର ଅନମୋଟିଭେଟେଡ ଅନଆଲଏଡ ଡିଭୋସନାଲ ସର୍ଭିସରେ ମୁଁ ରତ ହେଇପାରିବି। ତ ଭଗବାନଙ୍କର ଲୀଳାକୁ ଆମେ ଟିକେ ପ୍ରବେଶ କରିବା ହେଲା। ତ ଭଗବାନଙ୍କର ଲୀଳା ତ ବହୁତ ଅଚିନ୍ତ୍ୟ, ମୁଁ ସବୁ କିଛି ଜାଣିନି ୟା ଫିର ସବୁ କିଛି ଯେତିକି ମୁଁ ଶ୍ରବଣ କରିଛି ପ୍ରଭୁପାଦଙ୍କ ଠାରୁ ଏବଂ ଅନ୍ୟ ବୈଷ୍ଣବ ଆଚାର୍ଯ୍ୟ ମାନଙ୍କ ଠାରୁ ସେତିକି ସେୟାର କରିବି, ଆଉ ଭାଗବତମରୁ ଯେତିକି ଅଧ୍ୟୟନ କରିଛି। ତ ଷ୍ଟିଲ୍ ଆମେ ପରେ ଆହୁରି ଶୁଣିପାରିବା ମହାରାଜ ମାନଙ୍କ ଠାରୁ କିମ୍ବା ପ୍ରଭୁପାଦଙ୍କ ଠାରୁ ଶୁଣିପାରିବା। ତ ଦିତି ମୁଁ କିଛିଟା ଜିନିଷ ସଂକ୍ଷେପରେ କହିବି, କିନ୍ତୁ ଶିକ୍ଷା ଉପରେ ଅଧିକ ଫୋକସ କରିବା ପାଇଁ ଚେଷ୍ଟା କରିବି। ତ ଦିତି ଦୁଇଟି ସନ୍ତାନକୁ ଜନ୍ମ ଦେଇଛନ୍ତି ଆଜି। ଦୈତ୍ୟ ମାନଙ୍କର ଯିଏ ମା ଥିଲେ ଦିତି, ତ ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ହିରଣ୍ୟାକ୍ଷ ଭଗବାନଙ୍କର ବରାହ ଅବତାର ଦ୍ଵାରା ଯେତେବେଳେ ନିହତ ହେଇଛନ୍ତି, ସେତେବେଳେ ହିରଣ୍ୟକଶିପୁ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହେଇଛନ୍ତି ଆଉ ଚ୍ୟାଲେଞ୍ଜ କରିଛନ୍ତି ଭଗବାନ ବିଷ୍ଣୁଙ୍କୁ କଣ କରିବା ପାଇଁ, ନିହତ କରିବା ପାଇଁ। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଥୋଡ଼ି ନା କିଏ ମାରିପାରିବ, ଭଗବାନ ସର୍ବବ୍ୟାପୀ। ତେଣୁ ତପସ୍ୟା କରିବା ପାଇଁ ଯାଇଛନ୍ତି ହେଲା। ତପସ୍ୟା କରିବା ପାଇଁ ଯାଇଛନ୍ତି, ନିଜର ଯୋଉ ମନ୍ଦରା ମାଉଣ୍ଟେନ ଅଛି ସେଠି ତପସ୍ୟା କରିଛନ୍ତି। ନିଜର ଯୋଉ ପାଦର ଯୋଉ ଆଙ୍ଗୁଠି ସେଥିରେ ଛିଡା ହେଇକି ହାତ ପୁରା ଏମିତି ପୁରା ଉପରକୁ କରିକି ଛିଡା ହେଇଛନ୍ତି। ତ ବହୁତ ଘୋର ତପସ୍ୟା କରିଛନ୍ତି, ମାନେ ସିଭିୟର ଅଷ୍ଟେରିଟି। ତ ଏପରିକି ତାଙ୍କର ଯୋଉ ଶରୀରରୁ ଅଗ୍ନିର ଜ୍ୱାଳା କଣ ବାହାରୁଛି, ଯାହା ପ୍ରଳୟ ସମୟର ସୂର୍ଯ୍ୟଙ୍କର ଜ୍ୱାଳା ସହିତ ଭାଗବତମରେ କମ୍ପେୟାର କରାଯାଇଛି। ତେଣୁ ସାରା ସଂସାର ଥରହର ହଉଛି, ଧରିତ୍ରୀ ମାତା ଥରଥର ହଉଛି, ଆଉ ବିଭିନ୍ନ ପ୍ରକାର ନଦୀ ସମୁଦ୍ର ମାନେ ସାରା ଜଳ ପ୍ରଳୟ ଜଳରେ ଏମିତି ଉଥଲ ପୁଥଲ ହୁଏ ସେମିତି ହଉଛି। ଆଉ ସମସ୍ତ ଦେବାଦେବୀ ମାନେ ଏବେ ଭୟରେ ପ୍ରକମ୍ପିତ ହେଇକି ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି କି ହେ ବ୍ରହ୍ମା, ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି କି ଏ ହିରଣ୍ୟକଶିପୁ ଏତେ ଦ୍ରୁତ ଆଉ ଏତେ ଦୃଷ୍ଟ, ତାକି ସିଏ ଆପଣଙ୍କର ଯୋଉ ସ୍ଥାନ ଅଛି, ସର୍ବୋଚ୍ଚ ସ୍ଥାନ ଅଛି ବ୍ରହ୍ମପଦ, ତାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛି। ଆଉ ନୀତି ନିୟମ ଯାହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସବୁକୁ ସିଏ କଣ ଓଲଟ ପାଲଟ କରିବା ପାଇଁ ଚାହୁଁଛି। ଏ ଯୋଉ ୟୁନିଭର୍ସ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତାର ଯୋଉ ନିୟମ କାନୁନ ଅଛି ତାକୁ ସେ ଚେଞ୍ଜ କରିଦେବା ପାଇଁ ଚାହୁଁଛି। ତ ବ୍ରହ୍ମା ବୁଝିଲେ, କିନ୍ତୁ ବ୍ରହ୍ମା ଯେହେତୁ ତାଙ୍କୁ ପ୍ରାର୍ଥନା କରାହେଇଛି, ନରସିଂହ ସରି ଆମର ହିରଣ୍ୟକଶିପୁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ସେ କଣ କଲେ, ଏବେ ଯାଉଛନ୍ତି ଦେଖିବା ପାଇଁ ହିରଣ୍ୟକଶିପୁ କଥା ଶୁଣିବା ପାଇଁ। ତ ଏକା ଯାଇନାହାନ୍ତି, ଭୃଗୁ ଇତ୍ୟାଦି ଋଷିମୁନି ମାନଙ୍କ ସାଙ୍ଗେ ଯାଉଛନ୍ତି। ଯେତେବେଳେ ପ୍ରଥମେ ତ ପାଉନାହାନ୍ତି କୋଉଠି ଆକ୍ଚୁଆଲି ହିରଣ୍ୟକଶିପୁ ଅଛନ୍ତି, କିନ୍ତୁ ଦେଖିଲେ ଗୋଟେ ଉଇ ହୁଙ୍କାରେ ଅଧା ହୁଙ୍କା ଭିତରେ ପଶି ଯାଇଛି ଆଉ ଅଧା ବାହାରିକି ଅଛି। ଆଉ ଯେତିକି ବାହାରିକି ଅଛି ପୁରା କ୍ଷୀଣକାୟ, ପୁରା ବୋନ ମାନେ ଦେଖା ହଉଛି, କଙ୍କାଳ ଦେଖା ହଉଛି।
ଆଉ ଯେତିକି ପଶି ଯାଇଛି ତାକୁ ଉଇ ପିମ୍ପୁଡି ତାକୁ ସବୁ ଖାଇସାରିଲାଣି, ହେଲା। କିନ୍ତୁ ପ୍ରଖର ତେଜ, ପ୍ରଖର କଣ ଅଗ୍ନି ସେଥିରୁ ବାହାରୁଛି। ତ ବ୍ରହ୍ମା କଣ କଲେ, ତାଙ୍କ କମଣ୍ଡଳରୁ ଜଳ କାଢିକି ପକେଇଦେଲେ, ତାକି ସେ ସୁନ୍ଦର ତୁରନ୍ତ ଦିବ୍ୟ ଶରୀରକୁ ଧାରଣ କଲେ, ଦିବ୍ୟତନ ବଳିଷ୍ଠ ଶରୀରକୁ ଧାରଣ କଲେ। କିଏ ନା ହିରଣ୍ୟକଶିପୁ। ତ ହିରଣ୍ୟକଶିପୁ ଏବେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିକି ମାଗୁଛନ୍ତି କଣ କି, ଆକ୍ଚୁଆଲି ବ୍ରହ୍ମାଙ୍କୁ ମାଗୁଛନ୍ତି ମୋର ଗୋଟିଏ ବର ଦରକାର, ଆଉ ଯାହା ମତେ ଅମରତ୍ୱକୁ ପ୍ରଦାନ କରିବ। କିନ୍ତୁ ଅମରତ୍ୱ ବର ତ ଭଗବାନ ବ୍ରହ୍ମା ବି ଦେଇପାରିବେନି, କିନ୍ତୁ ଏଠି ମାଗୁଛନ୍ତି ଅମରତ୍ୱ ପ୍ରାପ୍ତ କରିବାର ଯୋଉ ରାସ୍ତା ଅଛି ତାକୁ ମାଗୁଛନ୍ତି ବହୁତ କନିଙ୍ଗଲି, ଧୂର୍ତ୍ତ ଭାବରେ। ସେଥିପାଇଁ କହିଲି ଯୋଉ ବର ଆଜି ପର୍ଯ୍ୟନ୍ତ କେହି ବି ମାଗି ନାହାନ୍ତି। ତ ସେ କହୁଛନ୍ତି କଣ, ମୁଁ ରାତିରେ ମରିବିନି, ଦିନରେ ମରିବିନି, କି ବାହାରେ ମରିବିନି, ଭିତରେ ମରିବିନି, କୌଣସି ଅସ୍ତ୍ରଶସ୍ତ୍ରରେ ମରିବିନି, କୌଣସି ମଣିଷ, ପଶୁ, ପକ୍ଷୀ, ଦେବତା କି ସିମ୍ପଲ ଲାଙ୍ଗୁଏଜରେ ହେ ବ୍ରହ୍ମା, ଆପଣଙ୍କ ଦ୍ଵାରା ସୃଷ୍ଟ କୌଣସି ଜୀବଜନ୍ତୁରେ ମୁଁ ମରିବି ନାହିଁ। ଆପଣ ଯେତେ ଜୀବଜନ୍ତୁ ସୃଷ୍ଟି କରିଛନ୍ତି ତା ଭିତରେ ମୁଁ ମରିବିନି। ଆଉ ମତେ ଅମାପ କଣ ମତେ କଣ କହନ୍ତି, ଅବାଧ୍ୟ ରାଜ୍ୟ, ମାନେ ସମସ୍ତ ସଂସାରର ମୁଁ ହିଁ ରାଜା, ମାନେ ଅନରାଇଭାଲ ସୋଭରେନିଟି କୁହାଯାଏ, ମୁଁ ରାଜ୍ୟ। ପ୍ରାକ୍ଟିକାଲି ସେ ଚାହୁଁଛନ୍ତି କଣ, ପରମ ପୁରୁଷ ଭଗବାନ ହବା ପାଇଁ, ହେଲା। ତ ଭଗବାନଙ୍କର ଜାଗାକୁ ହଡପ କରିବା ପାଇଁ, କିନ୍ତୁ ବାସ୍ତବରେ ଭଗବାନଙ୍କ ସେବା କରିବା ପାଇଁ ନୁହେଁ। ମାଲିସିୟସ ଇଣ୍ଟେନସନ କୁହାଯାଏ, ଅର୍ଥାତ୍ ଧୂର୍ତ୍ତ ସ୍ୱଭାବର ମନୋଭାବ। ଭକ୍ତମାନେ ଭଗବାନଙ୍କୁ ଫାସିଲିଟି ମାଗନ୍ତି କୃଷ୍ଣଙ୍କ ସେବା କରିବା ପାଇଁ, କିନ୍ତୁ ଏଠି ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଫାସିଲିଟି ମାଗୁଛନ୍ତି, ଆଉ ଫାସିଲିଟି ଉପରେ ଟପ୍ ଜିନିଷକୁ ମାଗୁଛନ୍ତି, ଆଉ କିନ୍ତୁ ଭଗବାନଙ୍କ ବିରୋଧରେ ଯିବା ପାଇଁ। ତ ଏଇଠି ବ୍ରହ୍ମା ତାଙ୍କୁ ଏ ବର ପ୍ରଦାନ କରୁଛନ୍ତି ହିରଣ୍ୟକଶିପୁ। ୟା ପରେ କଣ କରୁଛନ୍ତି କି ହାବକ ମାନେ ସ୍ୱର୍ଗ ଇତ୍ୟାଦିରେ ତ୍ରିରେ ସେ କଣ କରିଛନ୍ତି, ନିଜର ପ୍ରତାପକୁ ବିସ୍ତାର କରିଛନ୍ତି, ସମସ୍ତ ଦେବତା ମାନଙ୍କୁ ବାହାର କରିଦେଇଛନ୍ତି, ଆଉ ତାଙ୍କୁ ଲଜ୍ଜାଜନକ ଶବ୍ଦ ବ୍ୟବହାର କରିଛନ୍ତି, ତାଙ୍କୁ ଗାଳି ମାନେ ତାଙ୍କୁ କଷ୍ଟ ପ୍ରଦାନ, ଶାରୀରିକ କଷ୍ଟ ପ୍ରଦାନ କରିଛନ୍ତି, ଆଉ ତାଙ୍କୁ ବିତାଡ଼ିତ କରିଛନ୍ତି। ତ ସବୁ ପ୍ରକାର ଅସଭ୍ୟ ଜିନିଷ କରିଛନ୍ତି। କୌଣସି ସଂସାରରେ କୌଣସି ଜାଗାରେ ଏମିତି ଭଗବାନ ହରିଙ୍କର ନାମ ଉଚ୍ଚାରଣ ହଉନି ଆଜି, ସବୁ ଜାଗାରେ ଭଗବାନ ହିରଣ୍ୟକଶିପୁଙ୍କର ଜୟକାର ହଉଛି। ତେଣୁ ସେଥିପାଇଁ ଏଇସବୁ ଜିନିଷ ହଉଛି। ହିରଣ୍ୟକଶିପୁର ପ୍ରତାପରେ ଇଭିନ୍ କୁହାଯାଏ ଧରିତ୍ରୀ ମାତା ତାଙ୍କର ଯୋଉ ନାସିକାରୁ ରକ୍ତ ପ୍ରବାହିତ ହୁଏ, ଆଉ ଯୋଉ ମା ୟା ପରେ ଗାଈ ମାନେ ଗର୍ଭବତୀ ହେଇଥାନ୍ତି ତାଙ୍କର ଗର୍ଭ ନଷ୍ଟ ହେଇଯାଏ ଯେତେବେଳେ ହିରଣ୍ୟକଶିପୁ ତାର ପାଦର ଭାରରେ, ପାଦର ପାପର ଭାରରେ ସେ ଚାଲି ଚାଲି ଯାଏ। ତ ଏତେ ଭୟାନକ। ତ ବାସ୍ତବରେ ସେଇ ହିରଣ୍ୟକଶିପୁ ବହୁତ ଶିକ୍ଷଣୀୟ ଜିନିଷ। ସେଇ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରୁଥିଲେ, ତ ଏତେ ତପସ୍ୟାର ଏତେ ଗୁଣ ଆଣିକି ଆସିଥିଲେ କି ମୁଁ ଇନ୍ଦ୍ରିୟ ନିୟନ୍ତ୍ରଣ କରିବି, କୌଣସି ପ୍ରକାର ଇନ୍ଦ୍ରିୟକୁ ବାହାରକୁ ଯିବାକୁ ଦେବିନି, କେବଳ ମନୋନିବିଷ୍ଟ କରିଥିବି କି ଭଗବାନ ବ୍ରହ୍ମାଙ୍କୁ ପ୍ରାପ୍ତ କରିବି ବୋଲି, ତାଙ୍କଠୁ ବର ପ୍ରାପ୍ତ କରିବା ପାଇଁ। ତେଣୁ ଇନ୍ଦ୍ରିୟ ନିଗ୍ରହ କରିବା ତାଙ୍କ ପାଇଁ ସହଜ ହେଇଥିଲା। ଏହାପରେ ତାଙ୍କ ସେ କରୁଥିଲେ ଯେତେବେଳେ ତପସ୍ୟା କରିକି ଭଗବାନ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ। କିନ୍ତୁ ବର ପ୍ରାପ୍ତ କଲା ପରେ କଣ ହବ, ସେଇ ଇନ୍ଦ୍ରିୟ ମାନଙ୍କର ଦ୍ଵାରା ସେ ପୁଣି ତାର କ୍ଷୟ, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସେ ପୁଣି ପ୍ରଭାବିତ ହେଇଗଲେ। ସେଥିପାଇଁ ଯିଏ ଇନ୍ଦ୍ରିୟ ସେନ୍ସ କଣ୍ଟ୍ରୋଲ କରୁଥିଲେ, now he is victim of sense, uncontrollable sense. ତେଣୁ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ନିଜର ଆତ୍ମାର ଶୁଦ୍ଧିକରଣ ପାଇଁ, ଇନ୍ଦ୍ରିୟକୁ ନିଗ୍ରହ କରିକି, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିକି। କିନ୍ତୁ ଯୋଉ ମୁହୂର୍ତ୍ତରେ ଭଗବାନଙ୍କର ଦିବ୍ୟ ପ୍ରସାଦ ପ୍ରାପ୍ତ ହୁଅନ୍ତି, ସେତେବେଳେ ସେମାନେ ପଛକୁ ଦେଖନ୍ତିନି, ହେଲା, ସେମାନେ ଆଉ ପଛକୁ ଦେଖନ୍ତିନି, ସ୍ପଣ୍ଟାନିୟସଲି ସେମାନେ ଆଗକୁ ଯାଆନ୍ତି ଭଗବାନଙ୍କର ଭଲ ଭକ୍ତି କରିବା ପାଇଁ। ଆଉ ଇନ୍ଦ୍ରିୟ ତୃପ୍ତି, ସରି, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ସେମାନଙ୍କ ପାଖରେ ସ୍ୱାଭାବିକ ହେଇଯାଏ। ପ୍ରାଥମିକ ସ୍ତରରେ ବହୁତ କଷ୍ଟ ଥାଏ, କିନ୍ତୁ ଭକ୍ତମାନେ ଯେତେବେଳେ ଇନ୍ଦ୍ରିୟ କଷ୍ଟ, ଇନ୍ଦ୍ରିୟ ନିୟନ୍ତ୍ରଣକୁ କଷ୍ଟ ସ୍ୱୀକାର କରିକି ଗ୍ରହଣ କରନ୍ତି, ସେତେବେଳେ ଧୀରେ ଧୀରେ ଭଗବାନଙ୍କ ପ୍ରତି ଭଲ ପାଇବା ଆସେ, ଭଗବାନଙ୍କ କୃପା ମିଳେ, ସେମାନେ ଆଉ ପଛକୁ ନ ଦେଖିକି ସ୍ୱାଭାବିକ ରୂପରେ ଇନ୍ଦ୍ରିୟ ନିୟନ୍ତ୍ରିତ ହେଇଯାଏ। ତେଣୁ ପ୍ରାକ୍ଟିସ ଷ୍ଟେଜରେ, ଏଇଟା ସାଧନା ଷ୍ଟେଜରେ ଆମକୁ ଅଭ୍ୟାସ କରିବା ଅଛି, କିନ୍ତୁ ଯେତେବେଳେ ଆମେ ଆଡଭାନ୍ସ ଷ୍ଟେଜ ହେଇଯିବା ଭକ୍ତିରେ, ସେତେବେଳେ ସ୍ୱାଭାବିକ ହେଇଯିବ। କିନ୍ତୁ ଯୋଉମାନେ ରାକ୍ଷସୀୟ ଲୋକ, ସେମାନେ ଇନ୍ଦ୍ରିୟ ନିୟନ୍ତ୍ରଣ କରନ୍ତି, ମନକୁ ନିୟନ୍ତ୍ରଣ କରନ୍ତି, ସାଧନା ଚାରିଟା ନିୟମ ଇତ୍ୟାଦି ପାଳନ କରନ୍ତି। କାହିଁକି ନା ସାଧନା ସ୍ତରରେ ପାଳନ କରନ୍ତି। ଆଉ ଯୋଉ ସାଧନାଟା ମେଟେରିଆଲି ମୋଟିଭେଟେଡ, ଅର୍ଥାତ୍ ଭୌତିକ ଭାବ ପ୍ରବଣତାକୁ ଗ୍ରହଣ କରିକି ସେଇ ସାଧନା କରୁଛନ୍ତି। ଆଉ ଯୋଉ ମୁହୂର୍ତ୍ତରେ କୁହାଯାଏ ତାଙ୍କର ତପସ୍ୟା ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଗୋଟେ ସାଧନ। ତ ସେଥିପାଇଁ ଅସୁର ମାନଙ୍କ ମନେ ରଖିବ ଏଇ ଜିନିଷ କି ଭକ୍ତମାନେ ଯେତେବେଳେ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟକୁ ନିଗ୍ରହ କରନ୍ତି, କଣ୍ଟ୍ରୋଲ କରନ୍ତି, ଆଉ ନନ୍ ଡିଭୋଟି ଡିମନ୍ସ ମାନେ କରନ୍ତି, ତାହେଲେ କଣ ଫରକ ଥାଏ ନା। ତେଣୁ ଆଜି ହିରଣ୍ୟକଶିପୁ ନିଜର ପ୍ରଶଂସା, ନିଜର ମାନକୁ ବଢେଇବା ପାଇଁ ନିଜର ଜୟ ଜୟକାର କରୁଛନ୍ତି, ସମସ୍ତେ ତାକୁ ଭଲ ପାଆନ୍ତୁ, ତାକୁ ପୂଜା କରନ୍ତୁ ଚାହାନ୍ତି। କୁହାଯାଏ କି ଫୋର୍ସଡ ଲଭ ଫୋର୍ସଡ ୱର୍ସିପ ଆମର ହୃଦୟକୁ କେବେ ନରିଶ କରେ ନା, ଏଇଟା ସଷ୍ଟେନେବଲ ବି ନୁହେଁ। କାହିଁକି ନା ୟାର ଆଦି ଅଛି, ଅନ୍ତ ବି ଅଛି। ଆମେ ବାଧ୍ୟ କରିକି ଜଣକୁ କହିବା ତୁମେ ମତେ ଭଲ ପାଅ, ହବନି। ସେଥିପାଇଁ ଆମେ ଯୋଉ ଭଗବାନଙ୍କର ଭକ୍ତି କରୁଛେ, ହିରଣ୍ୟକଶିପୁ ୟାର ବିପରୀତରେ ରହୁଥିଲେ, ଅର୍ଥାତ୍ ସେ ସମସ୍ତଙ୍କୁ ବାଧ୍ୟ କରୁଥିଲେ ତୁମେ ମତେ ହିଁ ପୂଜା କର, ଅହଂ ସର୍ବସ୍ୱ ପ୍ରଭୁ, ମୁଁ ହିଁ ସବୁ କିଛି କରିଛି, ମୁଁ ହିଁ ସାରା ସଂସାରର ମାଲିକ ଭଗବାନ ବୋଲି। କିନ୍ତୁ ଯୋଉ ଭକ୍ତି କରୁଛେ, ଭକ୍ତିରେ ଆମେ କଣ ଏନସିଓର କରିବା ପାଇଁ ଚାହୁଁଛେ କି ଆମେ ସ୍ୱାଭାବିକ ରୂପରେ ଭଲ୍ୟୁଣ୍ଟାରିଲି ଭଗବାନଙ୍କୁ ଭଲ ପାଇବା, ଉତ୍ସାହର ସହିତ ଭଲ ପାଇବା, ନା କି କୌଣସି ଓବ୍ଲିଗେସନ ଅଛି କି ବର୍ଡନ ଅଛି ନାଇଁ ତୁମେ ଭଲ ପାଅ ବୋଲି। ଭକ୍ତି ମାର୍ଗରେ ସ୍ୱତନ୍ତ୍ରତା ଅଛି କୃଷ୍ଣଙ୍କର ସେବା କରିବା ପାଇଁ, ସ୍ୱତନ୍ତ୍ରତା ଅଛି ଭଗବାନଙ୍କୁ ଭଲ ପାଇବା ପାଇଁ, ଭଗବାନଙ୍କର ଭକ୍ତମାନଙ୍କୁ ଭଲ ପାଇବା ପାଇଁ। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ଆମ ସମସ୍ତଙ୍କ ଭିତରେ, ଡିଭୋଟି ମାନଙ୍କ ଭିତରେ ଯଦି ଗୋଟେ କୋଡିଆଲ ରିଲେସନସିପ ରହିବ, ତାହେଲେ ବାସ୍ତବରେ ଭଗବାନଙ୍କର ଭକ୍ତ ଭକ୍ତ ଭିତରେ ଯଦି ଗୋଟେ ଭଲ ସୁସମ୍ପର୍କ ରହିବ, ତାହେଲେ ନିଶ୍ଚୟ ଭାବରେ ସେ ସମ୍ବନ୍ଧ ଭଗବାନଙ୍କର ଆଉ ଜୀବର ଯୋଉ ସମ୍ବନ୍ଧ ଅଛି ସେ ସମ୍ବନ୍ଧକୁ ସେଟା ରିଫ୍ଲେକ୍ଟ କରିବ। କାହିଁକି ନା ଅରିଜିନାଲି ଆମେ କୃଷ୍ଣଙ୍କୁ ଭଲ ପାଆନ୍ତି, ସମସ୍ତେ କୃଷ୍ଣଙ୍କର ଡିଭୋଟି, ତେଣୁ ଆମେ କୃଷ୍ଣଙ୍କର ଭକ୍ତମାନଙ୍କୁ ସେଇ ଗୁଣରେ ଭଲ ପାଇବା। ତେଣୁ ଆମେ ଆସ୍ପାୟାର କରିବା ଦରକାର ଭଗବାନଙ୍କର ଭଲ ପାଇବା, କୃଷ୍ଣଙ୍କୁ, ଭକ୍ତମାନଙ୍କୁ ଭଲ ପାଇବା, କୃଷ୍ଣଙ୍କୁ କେନ୍ଦ୍ରରେ ରଖିକି। ତେଣୁ ସେଥିପାଇଁ ଆଜି ହିରଣ୍ୟକଶିପୁ କଣ କରୁଛନ୍ତି ନା ଧରିତ୍ରୀ ମାତାକୁ ବାଧ୍ୟ କରୁଛନ୍ତି ତୁମେ ଶସ୍ୟକୁ ଉପଜାଅ, କି ପ୍ରକୃତିର ସବୁ ଯୋଉ ଋତୁରେ ଫୁଲ ଫଳ ହବାର ନାହିଁ ସେ ଋତୁରେ ବି ସେ ବାଧ୍ୟ କରୁଛନ୍ତି ଗଛଲତା ମାନଙ୍କୁ ତୁମେ ଫଳ ଫୁଲ ଫଳକୁ କଣ ଉପଜେଇକି ଦିଅ ବୋଲି। ବିଭିନ୍ନ ମାନେ ଏତେ ଭୟାନକ ଲୋକ ସିଏ, ଆଥିଷ୍ଟିକ ମାନେ ନାସ୍ତିକବାଦର ସର୍ବୋତ୍କୃଷ୍ଟ ମାନେ ସ୍ତରରେ ପହଞ୍ଚି ଯାଇଛନ୍ତି। ତ ସମୁଦ୍ର ଇତ୍ୟାଦିକୁ ମାନେ ସେ ବାଧ୍ୟ କରୁଛନ୍ତି ତୁମେ କଣ ବିଭିନ୍ନ ପ୍ରକାର ହୀରା ଲୀଳା ମୋତି ମାଣିକ୍ୟ ଅଳଙ୍କାର ତାକୁ ତୁମେ ପ୍ରଦାନ କର। ତ ଭୋଗ କରିବାର ସଂସାଧନକୁ ସେ ପ୍ରକଟ କରୁଛନ୍ତି। ତ ପ୍ରକୃତିର ନିୟମରେ ବାହାରକୁ ଯାଏ। ଭାଗବତମରେ ବର୍ଣ୍ଣନା କରାଯାଇଛି, ଯଥା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମମୟୀ ଚ ବିଦ୍ୱେଷ ସବା ଆସୁ ବିନଶ୍ୟତି। ତଥା ଦେବେଷୁ ଦେବତା ମାନଙ୍କର, ବେଦ ଶାସ୍ତ୍ରରେ ଗୋମାତାଙ୍କର, ବ୍ରାହ୍ମଣ ମାନଙ୍କର, ସାଧୁ ମାନଙ୍କର ଯେତେବେଳେ ଅପମାନ ହୁଏ, ସେତେବେଳେ ୟା ପରେ ଭଗବାନଙ୍କର ଅପମାନ ହୁଏ, ଯୋଉ ଯେକୌଣସି ଭଗବତ ବିଦ୍ୱେଷୀ ବ୍ୟକ୍ତିକୁ ନାଶ କରିବା ପାଇଁ ଭଗବାନ ଆବିର୍ଭାବ ହୁଅନ୍ତି। ତେଣୁ ସେଥିପାଇଁ କାହିଁକି ନା ହିରଣ୍ୟକଶିପୁର ଯୋଉ ସଫଳତା, ତାର ପ୍ରସ୍ପେରିଟି, ତାର ପାୱାର, ତାର ଇନଫ୍ଲୁଏନ୍ସ, ସେ ସବୁ ଜିନିଷ ଟେମ୍ପୋରାରୀ ଥିଲା, କ୍ଷଣିକ ଥିଲା। ତେଣୁ ଭଗବାନ ତାକୁ ମଧ୍ୟ ନଷ୍ଟ କରିଦେବେ। କାହିଁକି ନା ଏହା ଭଗବତ ବିଦ୍ୱେଷୀ ଥିଲା, ବ୍ରାହ୍ମଣ ମାନଙ୍କର ବିଦ୍ୱେଷରେ ଥିଲା, ଶାସ୍ତ୍ର ବିଦ୍ୱେଷୀ ଥିଲା। ତେଣୁ ସେଥିପାଇଁ ଆଉ କହିଲେ ଦେବତାମାନଙ୍କୁ ଭଗବାନ ଆଜି କହୁଛନ୍ତି, ଯେତେବେଳେ ଦେବତା ମାନେ ଭଗବାନ ପାଖକୁ ଯାଉଛନ୍ତି ସେତେବେଳେ ଭଗବାନଙ୍କୁ କଣ କହୁଛନ୍ତି, ଭଗବାନ କହୁଛନ୍ତି କି ଷ୍ଟିଲ୍ ଜଣେ ମହାଭାଗବତ ଭକ୍ତ ଆସିଲେ, ତ ତାଙ୍କର ଯେତେବେଳେ ଛୋଟ ପିଲା ଜଣେ ଭକ୍ତ ଆସିବେ ମହାଭାଗବତ ପ୍ରହ୍ଲାଦ ମହାରାଜ, ତ ତାଙ୍କୁ ଯେତେବେଳେ ହିରଣ୍ୟକଶିପୁ କଷ୍ଟ ଦବ ସେତେବେଳେ ମୁଁ ତାର ବିନାଶ କରିବି, ଟାଇମ ଡିସାଇଡେଡ। ତ ଆମେ ଦେଖୁଛେ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା କରିବା ଯିବା ପୂର୍ବରୁ, ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ ଯିବା ପୂର୍ବରୁ କୟାଦୁ ଥିଲେ, ତ ତାଙ୍କ ସହିତ ଯେତେବେଳେ ସଂସର୍ଗ କରିବା ପାଇଁ ଯାହା ପ୍ରଥମ ଥର ଗଲେ କଣ ବୃନ୍ଦାବନକୁ ଗଲେ ତପସ୍ୟା କରିବା ପାଇଁ, ତ ସେଠି ନାରଦ ମୁନି ଆସିଲେ, ସେ ତାଙ୍କର ଗାଇଲେ ଓಂ ନମୋ କଣ ସବୁ ଗାଇଲେ, ବ୍ରହ୍ମଣେ ଯାହା ବି କଣ ଗାଇଲେ। ତ ଏଇଟା ଆମର ନାରଦ ମୁନି ଆସିଲେ, ସେଠି ତାଙ୍କୁ ଚିଡେଇଲେ, ତୁମେ କଣ କର କି ହରି କୁହ, ନାରାୟଣ କୁହ, ଭଗବତେ ବାସୁଦେବାୟ କୁହ। ସେଠି ସେ ଚିଡଚିଡେଇକି ପଳେଇ ଆସିଲେ। ତାପରେ କଣ ହେଇଛି, ଯେତେବେଳେ ସେ ସମୟରେ ନେକ୍ସଟ ଟାଇମ ଯିବା ପୂର୍ବରୁ କୟାଦୁଙ୍କ ସହିତ ତାଙ୍କର ସହବାସ କରିଥିଲେ, ସେତେବେଳେ କୟାଦୁ ତାଙ୍କୁ ପଚାରୁଛନ୍ତି ସହବାସ ସମୟରେ କି ତୁମେ କାହିଁକି ପଳେଇ ଆସିଲ, ତୁମେ ତ ଯାଇଥିଲ ତପସ୍ୟା କରିବା ପାଇଁ, କାହିଁକି ପଳେଇ ଆସିଲ? ନା ମୁଁ ଯାଇଥିଲି କିନ୍ତୁ ନାରଦ ମୁନି ଥିଲେ, ତ ସେ ମତେ ଡିଷ୍ଟର୍ବ କଲେ ଟିକେ। ନା କଣ କହିଲେ? ନା କୃଷ୍ଣ ରାମ ଗୋବିନ୍ଦ ଯାହା ବି ଭଗବାନଙ୍କ ନାମ ଉଚ୍ଚାରଣ କରି କହିଲେ। ତ ସେଇ ସମୟରେ ଆକ୍ଚୁଆଲି ବର୍ଣ୍ଣନା କରାଯାଏ ତାଙ୍କର ପ୍ରହ୍ଲାଦ ମହାରାଜଙ୍କର ଆବିର୍ଭାବ ହେଇଥିଲା। ତ ସେଥିପାଇଁ ଏଠି ବର୍ଣ୍ଣନା କରାଯାଏ କି ସଂସ୍କାର ମାନେ ଗର୍ଭାଧାନ ସଂସ୍କାର ବିଷୟରେ ବର୍ଣ୍ଣନା କରାଯାଏ। ତେଣୁ ପ୍ରହ୍ଲାଦ ମହାରାଜ ଆଜି 5 ବର୍ଷର ବାଳକ ହେଇଛନ୍ତି। ପ୍ରହ୍ଲାଦ ମହାରାଜ, ଆଚ୍ଛା ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରହ୍ଲାଦ ମହାରାଜଙ୍କ ପୂର୍ବରୁ ହିରଣ୍ୟକଶିପୁ 60,000 ବର୍ଷ ତପସ୍ୟା କରିଥିଲେ ଏଇ ବର ପ୍ରାପ୍ତ କରିବା ପାଇଁ, ହେଲା। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କୁ ପରେ 5 ବର୍ଷ ବୟସରେ କି ହିରଣ୍ୟକଶିପୁ ଭଗବାନ ନରସିଂହଦେବଙ୍କ ଦ୍ୱାରା ସେ ନଷ୍ଟ ହେବେ। ଭାବନ୍ତୁ ଏତେ ବର୍ଷ ତପସ୍ୟା କରିକି ଯଦି ସେତି ତପସ୍ୟାର ଗୁଣକୁ କୃଷ୍ଣଙ୍କ ସେବାରେ ନ ଲଗଉଛେ ତାହେଲେ ସବୁ ତପସ୍ୟା ବ୍ୟର୍ଥ। ତେଣୁ ପ୍ରହ୍ଲାଦ ମହାରାଜ ଯେତେବେଳେ ଆଜି 5 ବର୍ଷ ତାଙ୍କୁ ସ୍କୁଲରେ ଆଡମିସନ ହେଇଯାଇଛି, ସ୍କୁଲ ଅଫ ଆଥେଇଜିମ, ପ୍ରଭୁପାଦ ଲେଖୁଛନ୍ତି ସ୍କୁଲ ଅଫ ଆଥେଇଜିମ ମାନେ ଯୋଉଠି ନିରାକାରବାଦ ହିଁ ପଢା ହୁଏ, ସାମ ଦାମ ଦଣ୍ଡ ଭେଦ ରାଜନୀତି ଡିପ୍ଲୋମାସି, ଧର୍ମ ନାହିଁ, କାମ ଅର୍ଥ ମୋକ୍ଷ ବି ନାହିଁ, ତ ଏସବୁ ଜିନିଷ ପଢାଯାଏ। ଟିଚର କିଏ? ଷଣ୍ଢ ଆଉ ଅମର୍କ।
ଷଣ୍ଢ ଅମର୍କ ତାଙ୍କୁ ଶିଖଉଛନ୍ତି, ପ୍ରହ୍ଲାଦଙ୍କୁ ଶିଖଉଛନ୍ତି କି ତୁମେ ସ୍ୱପର ଅର୍ଥାତ୍ ନିଜର ଆଉ ଅନ୍ୟର ଭିତରେ ଫରକ ଦେଖିବ। କଣ? ଅୟଂ ନିଜ ପରବେଦି ଗଣନା ଲଘୁ ଚେତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଇଏ ମୋର, ଇଏ ତୁମର, ଏସବୁ ଜିନିଷ ସେ ଶିଖଉଛନ୍ତି। ଲଘୁ ଚେତସାମ ଅର୍ଥାତ୍ କମ ସ୍ୱଳ୍ପ ବୁଦ୍ଧିମାନ ଲକ୍ଷଣ ଏଇଟା। ତେଣୁ ସେଥିପାଇଁ ଛୋଟ ଛୋଟ ଡିମନ ସେମାନେ ତାଙ୍କ ସାଙ୍ଗସାଥି ବି ଅଛନ୍ତି ଯୋଉମାନେ ଡିମନ। ଡିମନ ମାନେ ଖାଲି ନୁହଁ ଯାହାର ସିଂହ ଭଳିଆ ବାହାରିଥିବ, ଡିମୋନିଆକ କ୍ୱାଲିଟି ଅଛି ତାଙ୍କ ପାଖରେ, ତ ଛୋଟ ମିନି ଡିମନ। ତେଣୁ ପ୍ରହ୍ଲାଦ ମହାରାଜ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରହ୍ଲାଦ ମହାରାଜ କାହାକୁ ଡିସରେସପେକ୍ଟ କରୁନଥିଲେ, ତାଙ୍କର ଟିଚର ମାନଙ୍କୁ ଡିସରେସପେକ୍ଟ କରୁନଥିଲେ, ତାଙ୍କର ପିତାଙ୍କୁ ବି ଡିସରେସପେକ୍ଟ କରୁନଥିଲେ, ଡିସଆଗ୍ରି କରୁଥିଲେ। Devotee disagree but never disrespect, ମନେ ରଖିବାର ଅଛି। ତେଣୁ ପ୍ରହ୍ଲାଦ ମହାରାଜଙ୍କୁ ଏଇ 5 ବର୍ଷର ଯେତେବେଳେ ଶିକ୍ଷାଦାନ ହେଇଛି, ତ ଷଣ୍ଢ ଅମର୍କ ତାଙ୍କୁ ବୁଲେଇବା ପାଇଁ ଆଣିଛନ୍ତି ହିରଣ୍ୟକଶିପୁଙ୍କର ଯୋଉ ପ୍ୟାଲେସ ଅଛି ତାଙ୍କର ଘରକୁ। ତାଙ୍କୁ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ ଆଜି ଟେଷ୍ଟ କରୁଛନ୍ତି କଣ କି ତୁମେ ମନେ ରଖିଥାଅ, ତୁମେ ଯାହା ଜାଣିଛ, ତୁମକୁ ଯୋଉଟା ଭଲ ଲାଗୁଛି ସେଇଟା କୁହ। ତ ପ୍ରହ୍ଲାଦ ମହାରାଜ କିଏ କହୁଛନ୍ତି? ହିରଣ୍ୟକଶିପୁ କହୁଛନ୍ତି, ତାଙ୍କୁ କୋଳରେ ଧରିକି କହୁଛନ୍ତି। ତ ହିରଣ୍ୟକଶିପୁ ଭାଗବତମରେ ବର୍ଣ୍ଣନା କରାଯାଇଛି, ହିରଣ୍ୟକଶିପୁକୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ତତ୍ସାଧୁ ମନ୍ୟେ ଅସୁରବର ଦେହିନାಂ ସଦା ସମୁଦ୍ବିଗ୍ନ ଧିୟାନ ସଦ୍ଗ୍ରହାତ୍ ହିତ୍ୱାର୍ଥପାତಂ ଗୃହାନ୍ଧକୂପಂ ବନಂ ଗତୋ ୟାଧରିମାଶ୍ରୟେ। ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ଅସୁର ଶ୍ରେଷ୍ଠ, କି ଆପଣ ମୁଁ ମୋର ଆଧ୍ୟାତ୍ମିକ ଗୁରୁଙ୍କ ଠାରୁ ଶ୍ରବଣ କରିଛି କି ଯେ ବ୍ୟକ୍ତି ନିଜର ଶରୀର ଆଉ ଶରୀର ସମ୍ବନ୍ଧୀୟ ବିଷୟବସ୍ତୁରେ କଣ ପ୍ରଭାବିତ ହେଇକି ତା ଦେହରେ ବନ୍ଦି ହେଇକି ରହିଯାଏ, ତ ସେ ଏଇ ଭୌତିକ ସଂସାର ରୂପକ ଭବବନ୍ଧନ ରୂପକ ୟା ପରେ ଭବ ପ୍ରପଞ୍ଚ ରୂପକ, ପ୍ରପଞ୍ଚ କାହିଁକି ନା ଆମେ ଠକି ଯାଉଛେ ଏଠି, ତ ମାୟାର ଘୋର ଅନ୍ଧକାର ଭିତରେ, କୂପ ଭିତରେ ଅନ୍ଧକାର, ଗୃହ ଅନ୍ଧକୂପମ, ତା ଭିତରେ ପଡିଯାଆନ୍ତି। ଯୋଉଠି ଜଳ ବି ନାହିଁ, ଯଦି କୂଅ ଭିତରେ ପଡି ଯାଇଛନ୍ତି, ଅନ୍ଧାର ହେଇଛି କିନ୍ତୁ ପାଣି ନାହିଁ, ତାହେଲେ ଶୋଷ କେମିତି ମେଣ୍ଟିବ? ତେଣୁ ଆନନ୍ଦ ପ୍ରାପ୍ତ ହବାର କୌଣସି ସାଧନ ବି ନାହିଁ। ତେଣୁ ସେଥିପାଇଁ ତୁମେ କଣ କର, ତୁମର ଯୋଉ ପୋଷ୍ଟ ପୋଜିସନ ଅଛି ତାକୁ ଛାଡିକି ବୃନ୍ଦାବନ ବନକୁ ଯାଅ, ବନ ଅର୍ଥାତ ବୃନ୍ଦାବନକୁ ଯାଅ। ଆଉ ବୃନ୍ଦାବନରେ ତୁମେ ଯୋଉ ଜାଗାରେ କୃଷ୍ଣ ଭାବନାମୃତର ବିସ୍ତାର ପ୍ରସାର ହେଇଛି, ତ ସେଇ ଜାଗାରେ ତୁମେ ଭଗବାନ ଶ୍ରୀ ହରିଙ୍କର ଆଶ୍ରୟ ନିଅ। ତାପରେ ହିରଣ୍ୟକଶିପୁ ଜୋର ସେ ହସିଲେ। ଏଠି କଣ ଅସଦ୍ ଗୃହାତ, ଅସଦ୍ ଗୃହାତ କାହିଁକି କୁହାଯାଇଛି ନା ଅସଦ୍ ଗୃହାତ ମାନେ ଆମେ ଆମର କାୟ, ମନ, ବାକ୍ୟ, ଆମର କାର୍ଯ୍ୟକଳାପ ସବୁ ମାଧ୍ୟମରେ ଅସତ୍ ଚିନ୍ତା ଚେତନା କାର୍ଯ୍ୟ ସବୁ କରନ୍ତି। ଆଉ ଅସତ୍ ଗ୍ରହ, ଗ୍ରହ ମାନେ କୁହାଯାଏ କ୍ରୋକୋଡାଇଲ ମାନେ କଣ କୁମ୍ଭୀର, ତ ଗୃହ ସରି ଗ୍ରହ, ତ ଅସତ୍ ଗୃହ ମାନେ କ୍ରୋକୋଡାଇଲ ଅଫ ମାୟା, ଯେମିତି ଗଜେନ୍ଦ୍ରଙ୍କ ବିଷୟରେ ବି କୁହାଯାଏ କ୍ରୋକୋଡାଇଲ ଅଫ ମାୟା। ତେଣୁ ଆମେ ଡିପ୍ ଡାର୍କ ୱେଲ ଭିତରେ ପଡିଯାଇଛେ। ହିରଣ୍ୟକଶିପୁ ଜୋର ସେ ହସିଲେ ଆଉ କହିଲେ, କିଏ ରେ ପୁଅ ତୋର ମୁଣ୍ଡଟାକୁ କିଏ ଖରାପ କରିଦେଇଛି, କିଏ ପଲ୍ୟୁଟ କରିଦେଇଛି, ତେଣୁ ତତେ ଏସବୁ ଜିନିଷ କିଏ କହିଲା? ତ ପ୍ରହ୍ଲାଦ କହୁଛନ୍ତି ମତେ କେହି କହିନାହାନ୍ତି। ସେ କହୁଛନ୍ତି ଯଦି ଆମର ଇନ୍ଦ୍ରିୟ, ଯଦି ଆମର ବୁଦ୍ଧିଟା ନଷ୍ଟ ହେଇଯାଇଥାଏ, ତେଣୁ ଆମେ ଭାବନ୍ତି ସବୁ କିଛି ମୋର ଭୋଗ ପାଇଁ ଉଦ୍ଦିଷ୍ଟ, ଆଉ ସ୍ୱ ପରର ବିଚାର କରନ୍ତି। ତ ଏସବୁ ଜିନିଷ ଯେତେବେଳେ ଶୁଣିଛନ୍ତି, ତ ଏବେ ଷଣ୍ଢ ଅମର୍କକୁ ହିରଣ୍ୟକଶିପୁ ଦେଖୁଛନ୍ତି କି ରାଗିକି ଦେଖୁଛନ୍ତି, ଆଙ୍କୁ ନେଇଯାଅ ଟ୍ରେନିଂ ଦିଅ। ଷଣ୍ଢ ଅମର୍କ ଆଜି ତାଙ୍କୁ ରାଗିକି ତାଙ୍କୁ ଗୋଟେ ବାଡି ଆଣିକି ଷ୍ଟିକ୍ ଧରିକି ପନିଶମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। କାହିଁକି ନା ତୁମେ ରାଜାଙ୍କ ସାମ୍ନାରେ ଆମର ଅପମାନ କରିଦେଲ କି ଆମେ ତମକୁ ଭଲସେ ଶିକ୍ଷା ଦେଇନୁ ବୋଲି, ତୁମେ ଅସୁର କୂଳର କଳଙ୍କ। ପ୍ରହ୍ଲାଦ ମହାରାଜ ଦେଖ, ପ୍ରହ୍ଲାଦ ମହାରାଜଙ୍କୁ ବହୁତ ସେମାନେ ଗାଳି ଦଉଛନ୍ତି ଆଉ ପ୍ରହ୍ଲାଦ ମହାରାଜଙ୍କୁ ବହୁତ ଅପମାନ ଦଉଛନ୍ତି, ବହୁତ କଷ୍ଟ ଦିଅନ୍ତି। କିଏ ନା ଷଣ୍ଢ ଅମର୍କ ଆଉ ସବୁ ମାନେ ଏଇ ରାଜା ହିରଣ୍ୟକଶିପୁ, ମହାରାଜ ହିରଣ୍ୟକଶିପୁ। କିନ୍ତୁ ଏତେ ସବୁ ଇନସଲ୍ଟ ହେଲା ପରେ ମଧ୍ୟ ପ୍ରହ୍ଲାଦ ମହାରାଜ କେବେ ହରିଭକ୍ତି ଛାଡନ୍ତିନି। କାହିଁକି ନା ପ୍ରହ୍ଲାଦ ମହାରାଜ ଜାଣିଛନ୍ତି ହରିଭକ୍ତି ହିଁ ଜୀବନର ସାର ବୋଲି। ଆମେ ଆମର ପାଠ ପଢା ପାଇଁ ଭକ୍ତି ଛାଡି ଦିଅନ୍ତି, ଆମେ ଦେହ ପା ଖରାପ ହେଲେ ଭକ୍ତି ଛାଡି ଦିଅନ୍ତି, ଆମକୁ ଭକ୍ତିରେ ଉତ୍ସାହ ନ ଲାଗିଲେ ଆମେ ଭକ୍ତି ଛାଡି ଦିଅନ୍ତି, ଆମର କାହା ସହିତ ଝଗଡା ହେଲେ ଆମେ ଭକ୍ତି ଛାଡି ଦିଅନ୍ତି, ଆମେ କୌଣସି ଜାଗାରେ ଭାବପ୍ରବଣ ହେଇଗଲେ, ଆସକ୍ତ ହେଇଗଲେ ଭକ୍ତି ଛାଡି ଦିଅନ୍ତି, ଆମର ଇଚ୍ଛା ଅନୁସାରେ ଭକ୍ତି ଆମକୁ ସେଇ ସବୁ ଜିନିଷ ନଦେଲେ ଆମେ ଭକ୍ତି ଛାଡି ଦିଅନ୍ତି। ବିଭିନ୍ନ କାରଣ ଅଛି। There are so many reasons to leave from bhakti, but there is only one reason to stay in bhakti, because we love Krishna, we love Prabhupada. ତେଣୁ ଗୋଟିଏ ରିଜନ ଆମେ ଭଗବାନଙ୍କୁ ଭଲ ପାଇବା, ତ ଏଇଟା ଗୋଟିଏ କାରଣ। କୁହାଯାଏ ଶାସ୍ତ୍ରରେ, ଚିତ୍ତଂ ନୈବ ନିବର୍ତ୍ତତେ କ୍ଷଣମପି ଶ୍ରୀକୃଷ୍ଣ ପଦାମ୍ବୁଜାନ୍ ନିନ୍ଦନ୍ତୁ ପ୍ରିୟ ବାନ୍ଧବା ଗୁରୁଜନା ଗୃହ୍ଣନ୍ତୁ ମୁଞ୍ଚନ୍ତୁ ବା ଦୁର୍ବାଦಂ ପରିଘୋଷୟନ୍ତୁ ମନୁଜା ବଂଶେ କଲଙ୍କେସ୍ତୁ ବା ତାଦୃକ୍ ପ୍ରେମ ଧନାନୁରାଗ ମଧୁନା ମତ୍ତାୟମାନଂ ତୁମେ। ଚିତ୍ତଂ ନୈବ ନିବର୍ତ୍ତତେ କ୍ଷଣମପି, ଗୋଟିଏ କ୍ଷଣ ମଧ୍ୟ, କ୍ଷଣ ବହୁତ କମ ସମୟ ମଧ୍ୟ ଆମେ ଭଗବାନଙ୍କର ଠାରୁ ନିଜର ଚିତ୍ତ ମନକୁ ମାନେ ଛାଡି ପାରିବାନି। କୃଷ୍ଣ ପଦାମ୍ବୁଜାନ, କୋଉ ପରିସ୍ଥିତିରେ? ନିନ୍ଦନ୍ତୁ ପ୍ରିୟ ବାନ୍ଧବା, ମୋର ଅତି ପ୍ରିୟ ଲୋକ, ଏ ତୁ କଣ ଜପ ତପ କରୁଛୁ, ଏଟା କଣ ମିଳିବ ସେଥିରେ, କିଛି ନାହିଁ, ପାଠ ପଢ, ବୟସ ଅଛି ପାଠ ପଢିବାର। ତେଣୁ ସେଥିପାଇଁ ସେ ପ୍ରିୟ ଲୋକ, ନିଜର ପ୍ରିୟ ବନ୍ଧୁ ବାନ୍ଧବ ପରିଜନ, ଏମାନେ ଆମକୁ ଗାଳି ଦେଲେ, ଆମକୁ କ୍ରିଟିସାଇଜ କଲେ, ଆମକୁ କହିଲେ ତମ ତ କୂଳରେ କିଏ ପିଣ୍ଡ ଦବ, ତମେ ତ ବ୍ରହ୍ମଚାରୀ ହେଇକି ଭକ୍ତ ହେଇକି ପଳେଇଲ, କିଏ ପିଣ୍ଡ ଦବ ତମ କୂଳରେ, ତମେ କୂଳର କଳଙ୍କ, କିଛି ବି କହିଦିଅନ୍ତି, କ୍ରିଟିସାଇଜ କରନ୍ତି, ତ ଯାହା ବି କିଛି। ତ କିନ୍ତୁ ମୁଁ ସତର୍କ ହବା ଦରକାର। ଚିତ୍ତଂ ନୈବ ନିବର୍ତ୍ତତେ କ୍ଷଣମପି ତାଦୃକ୍ ପ୍ରେମ କଣ ପାଇଁ? ତାଦୃକ୍ ପ୍ରେମ ଧରାନୁରାଗ ମଧୁନା ମତ୍ତାୟ ମାନଂ ତୁମେ। ଆପଣଙ୍କର ପ୍ରେମ ରସରେ ମୁଁ ମତ ହବା ପାଇଁ ଚାହୁଁଛି, ତେଣୁ ମୁଁ ସମସ୍ତ ପ୍ରକାର ନିନ୍ଦା ଅପବାଦ ଅସହ୍ୟ ବେଦନାକୁ ମୁଁ ସହ୍ୟ କରିବା ପାଇଁ ଚାହୁଁଛି। ବୁଝିଲା? ସମସ୍ତଙ୍କୁ ଧ୍ୟାନ ଦବ। ତେଣୁ ସେଥିପାଇଁ ଡିଭୋଟି ମାନେ କ୍ରିଟିସାଇଜ ହୁଅନ୍ତୁ କିମ୍ବା ଭଲ ପ୍ରେମରେ କାହା ସହିତ ମାନେ ଡିଭୋଟି ମାନଙ୍କ ପ୍ରତି, ଭକ୍ତ ମାନଙ୍କ ପ୍ରତି କି ପ୍ରେମରେ ଭାବରେ କଥା ହୁଅନ୍ତୁ କିମ୍ବା ତାଙ୍କୁ ନିନ୍ଦା କରନ୍ତୁ, କିନ୍ତୁ ସେ ତାଙ୍କର ସାଧନ ଭକ୍ତିକୁ କେବେ ତ୍ୟାଗ କରନ୍ତିନି। ହେଲା, ଯେମିତି ଦେଖିଥିବ, ମୁଁ ପ୍ରାୟ ନୋଟ କରିଛି, ଛୋଟ ପିଲାମାନଙ୍କୁ ତା ମା ଯୋଉ ସେ ଧାଇଁକିନି ବାଡେଇ ଦବ, ସେ ବେଁ ବେଁ ରଡି ଛାଡୁଥିବ, କିନ୍ତୁ ତା ମା କଣ କରୁଥିବ, ତାକୁ ନେଇ ଖାଇବା ଦଉଥିବ, ସେ ଖାଉଥିବ କିନ୍ତୁ ଆଡେ କାନ୍ଦୁଥିବ, ପାଟିଟା ଆଁ କରିଥିବ, ପାଟିରେ କିଛି ଗୋଟେ ଖାଦ୍ୟ ଥିବ, ତାକୁ ସେ କାନ୍ଦି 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 ଖାଉଥିବ। ତ କାନ୍ଦିବାର ଅଛି, ଭଗବାନଙ୍କୁ ଭଲ ପାଇବାର ଅଛି, ସାଧନ ଭକ୍ତି ଛାଡିବାର ନାହିଁ। ହେଲା, ତ ତେଣୁ ସେଥିପାଇଁ ବହୁତ ସମୟରେ ଆମେ ଇଚ୍ଛା କରନ୍ତି କି ମୋ ସାଙ୍ଗ ତ ଭକ୍ତି କରୁନି, ତାର କଣ ପାଠ ହଉନି, ମୋ ସାଙ୍ଗ ତ ଭକ୍ତି କରୁନି, ତାର କଣ କାମ ହଉନି, ସବୁ ହଉଛି। ତେଣୁ ଆମେ ଅନ୍ୟକୁ ଇମ୍ପ୍ରେସ କରିବା ପାଇଁ, କାରଣ ଆମେ ଯଦି ଭକ୍ତି କରୁନେ ତାହେଲେ ନୋ ଡାଉଟ ଆମେ ମେଟେରିଆଲିଷ୍ଟିକ ଲୋକମାନଙ୍କୁ ଇମ୍ପ୍ରେସ କରିବା ପାଇଁ ଚାହାନ୍ତି, ତେଣୁ ସେଥିପାଇଁ ଆମେ ଭକ୍ତି କରନ୍ତିନି। ଏଥିପାଇଁ to impress others, how could I compromise my relationship with Krishna? ମୁଁ ଯଦି ଅନ୍ୟକୁ ଇମ୍ପ୍ରେସ କରିବା ପାଇଁ ଚାହୁଁଛି ତ କେବେ ବି ଯଥାର୍ଥ ନୁହେଁ ମୁଁ ମୋର କୃଷ୍ଣଙ୍କ ସହିତ ଯୋଉ ସମ୍ବନ୍ଧ ଅଛି ତାକୁ ତ୍ୟାଗ କରିବି ବୋଲି। ତ କେବେ ନୁହେଁ, ଭଗବାନଙ୍କୁ ସେବା କରିବା ପାଇଁ ପ୍ରହ୍ଲାଦ ମହାରାଜ ଅର୍ଜ କରୁଛନ୍ତି। ତେଣୁ ସେଥିପାଇଁ ଷଣ୍ଢ ଅମର୍କ ତାଙ୍କୁ ଏବେ ପୁଣି ବଢିଆ ସେ ଟ୍ରେନ ଦେଇକି ସାମ ଦାମ ଦଣ୍ଡ ଭେଦ ପୁରା ଟ୍ରେନିଂ ଦେଇକି ପୁଣି ଆଉଥରେ ହିରଣ୍ୟକଶିପୁ ପାଖରେ ପ୍ରେଜେଣ୍ଟ କରିବେ। ତ ସେଇଠି କହିବେ ଇଏ ଆମର ଏବେ କଣ କୀର୍ତ୍ତିମାନ ଷ୍ଟୁଡେଣ୍ଟ, କୀର୍ତ୍ତିମାନ ଛାତ୍ର। ତେଣୁ ଯେତେବେଳେ ଲାଷ୍ଟ ଟାଇମ କହିଥିଲେ କି ହିରଣ୍ୟକଶିପୁ କହିଥିଲେ କଣ, ତୁମର ହେ ପ୍ରହ୍ଲାଦ, ତୁମର ଯାହା ଇଚ୍ଛା ଅଛି ସେଇଟା କର ବୋଲି। କିନ୍ତୁ ଏବେ କଣ କହିବେ କି ତୁମ ସାର୍ ମାନେ ଯାହା କହିଛନ୍ତି, ତୁମର ଗୁରୁକୁଳରେ ଗୁରୁମାନେ ଯାହା କହିଛନ୍ତି ସେଇଟା କହିବ। ତ ଏଠି ପ୍ରଥମ କୋଶ୍ଚିନରେ ଗୋଟେ ଶ୍ଲୋକ କହିଥିଲେ, ଏବେ ସେକେଣ୍ଡ କୋଶ୍ଚିନରେ ଦିଟା ଶ୍ଲୋକ କହିବେ। ହେଲା, ସେ ଭାବିବେ ପ୍ରହ୍ଲାଦ ମହାରାଜ, ମୋର ଆଧ୍ୟାତ୍ମିକ ଗୁରୁ କଣ କହିଥିଲେ, ମୋର ଆଧ୍ୟାତ୍ମିକ ଗୁରୁ ତ ନାରଦ ମୁନି। ତେଣୁ କଣ କହିବେ, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ସଖ୍ୟಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମ ଆତ୍ମା ନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ୟଦା ତନ୍ମନ୍ୟେଧିତମୁତ୍ତମମ୍। ସେଠି କହିବେ କି ନବଧା ଭକ୍ତି ବିଷୟରେ କହିବେ, ଶ୍ରବଣ କରିବା, କୀର୍ତ୍ତନ କରିବା ଭଗବାନ ବିଷ୍ଣୁଙ୍କର। ପ୍ରହ୍ଲାଦ ମହାରାଜ କହିବେ ସ୍ମରଣ କରିବା, ପାଦ ସେବା କରିବା, ଭଗବାନଙ୍କର ଅର୍ଚ୍ଚନ ଇତ୍ୟାଦି କରିବା, ବନ୍ଦନ କରିବା, ଦାସ୍ୟ ଭାବ ସ୍ୱୀକାର କରିବା, ସଖ୍ୟ ଭାବ ସ୍ୱୀକାର କରିବା କି ପୂର୍ଣ୍ଣ ସମର୍ପଣ ହବା। ତ ଏସବୁ ଭକ୍ତିର ନଅଟା ଲକ୍ଷଣ ବିଷୟରେ କହିବେ। ହିରଣ୍ୟକଶିପୁ ସବୁ କିଛି ଠିକ ଅଛି, ଖାଲି ଗୋଟେ ଟର୍ମଟା ଚେଞ୍ଜ କରିଦେବାର ଅଛି। କଣ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ନୁହଁ ହିରଣ୍ୟକଶିପୁ, ବାକି ସବୁ ଠିକ ଅଛି, ଖାଲି ହିରଣ୍ୟକଶିପୁ ଚେଞ୍ଜ କରିଦେବାର ଅଛି। ତେଣୁ ଏଇଭଳି ମେଣ୍ଟାଲିଟି ଥାଏ। ତେଣୁ ଷଣ୍ଢ ଅମର୍କକୁ ଏବେ ହିରଣ୍ୟକଶିପୁ ବହୁତ ଭୟାନକ ଭାବରେ ଦେଖୁଛନ୍ତି, କହୁଛନ୍ତି ତୁମେ ତାକୁ ଏଇଆ ଶିଖେଇଲ, ସାମ ଦାମ ଦଣ୍ଡ ଭେଦ ଶିଖିବା ଜାଗାରେ ତୁମେ ତାଙ୍କୁ ଭକ୍ତିର, ସିଏ ଛୋଟ ପିଲା, ତା ଭିତରେ ଭକ୍ତିର ଏତେ ଉତ୍ସାହ ଭରି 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 ଯାଉଛି, ସେ ମତେ ବି ଡରୁ ନାହିଁ। ତ ଷଣ୍ଢ ଅମର୍କ ତାକୁ ପୁଣି ଗାଳି ଦେଲେ, କାହାକୁ? ପ୍ରହ୍ଲାଦକୁ। କହିଲେ କି ତୁମର ଯୋଉ ବଂଶ ଅଛି, ତ ବଂଶରେ ତୁମେ ପୁରା କଳଙ୍କ, ସବୁଠାରୁ ନିମ୍ନତର ଚେତନାର ଲୋକ ହେଲେ ତୁମେ। ଏତେ କହିଲେ, ଆଉ ତୁମର ଯୋଉ ଇନଅସ୍ପିସିୟସ ମେଣ୍ଟାଲିଟି, କି ମାନେ କଣ ଅଭଦ୍ର ଯୋଉ ଚେତନା ଅଛି, ତେଣୁ ତୁମେ ତାକୁ ନିଶ୍ଚୟ ଦୂର କରିବା ଦରକାର, ନହେଲେ ତୁମେ ଆମ ଅସୁର କୂଳର କୀର୍ତ୍ତି ହେଇପାରିବନି। ତେଣୁ ଷଣ୍ଢ ଅମର୍କ ବହୁତ ଗାଳି ଦେଲେ ତାଙ୍କୁ। ଥାର୍ଡ ଟାଇମ ଷଣ୍ଢ ଅମର୍କ ପୁଣି ତାଙ୍କୁ ପୁରା ଆଉଥରେ ଟ୍ରେଣ୍ଡ କରିକି, ସେତେବେଳେ ଷଣ୍ଢ ଅମର୍କ ଟ୍ରେଣ୍ଡ ମାନେ କରୁଥିଲେ କଣ, ତାଙ୍କୁ ଦଣ୍ଡ ଦଉଥିଲେ, ତାଙ୍କୁ ଶିଖଉଥିଲେ, କିନ୍ତୁ ତାଙ୍କର ମନ ଲାଗୁନଥିଲା। କିନ୍ତୁ ଥାର୍ଡ ଟାଇମ ଯେତେବେଳେ ପ୍ରେଜେଣ୍ଟ କରିଛନ୍ତି, ଥାର୍ଡ ଟାଇମ ହିରଣ୍ୟକଶିପୁ ପାଖରେ ପ୍ରେଜେଣ୍ଟ କଲେ, ତ ସେତେବେଳେ ତିନିଟା ଶ୍ଲୋକ କହିବେ। କହିବେ ମତିର୍ନ କୃଷ୍ଣ ପରତୋ ସତୋ ବା ମିଥୋପି ପଦ୍ୟାତି ଗୃହ ବ୍ରତାନାಂ ଅଦାନ୍ତ ଗୋପୀର୍ବିଶତାಂ ତମିଶ୍ରಂ ପୁନଃ ପୁନଃ ଶର୍ବିତା ଚର୍ବଣାନାಂ। ପ୍ରହ୍ଲାଦ ମହାରାଜ କହିବେ କି ମତୀର୍ଣ୍ଣ କୃଷ୍ଣ, କେହି କେହି କୁହନ୍ତି କି କୃଷ୍ଣ ତ ଦ୍ୱାପର ଯୁଗରେ ଆସିଲେ, ଦ୍ୱାପର ଯୁଗରେ ଆସିଲେ, ସତ୍ୟ ଯୁଗରେ ଭଗବାନ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ମହାରାଜ ଭଗବାନ କୃଷ୍ଣ ବୋଲି କାହିଁ କହୁଛନ୍ତି? ତ କୃଷ୍ଣ ସତ୍ୟ ଯୁଗରେ ବି ଥିଲେ, କୃଷ୍ଣ ସବୁ ସମୟରେ ଥିଲେ। ତ ମତୀର୍ଣ୍ଣ କୃଷ୍ଣ ପରତୋ ସତୋ ବା, ତ ଯାହାର ମତି ଆଉ ଇନ୍ଦ୍ରିୟ ଦିଟା ଆଗ ଭୌତିକ ଭାବ ପ୍ରବଣତାରେ ପ୍ରଭାବିତ ହେଇକି ଅଛି, ତ ସେ ବ୍ୟକ୍ତି ଏ ଭୌତିକ ଜଗତର ନାରକୀୟ ସ୍ଥିତିରୁ କେବେ ଉଦ୍ଧାର ହେଇପାରିବନି। ସେ କଣ କରିବ? ବାରମ୍ବାର ଯାହା ଏ ଭୌତିକ ଜଗତରେ ଭୋଗ କରୁଛି ତାକୁ ପୁନଃ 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 ସେ କଣ ଭୋଗ କରିବା ପାଇଁ ଚାହିଁବ। କାହିଁକି ସେ କୃଷ୍ଣ ଭାବନାମୃତ ତା ହୃଦୟରେ ଆସିବନି, ନିଜର ଇନ୍ଦ୍ରିୟକୁ ସଂଯମ କରିବା ମାଧ୍ୟମରେ ଆସିବନି, କିମ୍ବା କାହିଁକି ନା ସଂଯମ କରିବା ମାଧ୍ୟମରେ କଣ ଦେଖିଲେ ନନ୍ ଡିଭୋଟି ୟା ପରେ ରାକ୍ଷସ ମାନେ ଇନ୍ଦ୍ରିୟ ସଂଯମ କରୁଥିଲେ ଇନ୍ଦ୍ରିୟ ଭୋଗ କରିବା ପାଇଁ ପରେ, କିନ୍ତୁ ସେଥିପାଇଁ କହିଲି ସେମାନଙ୍କର ଭିତରେ କୃଷ୍ଣ ଭାବନାମୃତ ଆସିବନି ନିଜର ଇନ୍ଦ୍ରିୟ ସଂଯମ ମାଧ୍ୟମରେ କିମ୍ବା ଅନ୍ୟ କଥା ଶୁଣିକି, ଅର୍ଥାତ୍ ଆଧ୍ୟାତ୍ମିକ ଗୁରୁଙ୍କୁ ଗ୍ରହଣ କରିକି ଆସିବନି। ତେଣୁ ସେଥିପାଇଁ ଏହା ଦିଟାର ମିଶିଲେ ବି ଆସିବନି, ତାଙ୍କ ଭିତରେ ଆସିବନି। କାହାର ଆସିବନି? ଯାହାର ଇନ୍ଦ୍ରିୟ ମାନେ ଅନିୟନ୍ତ୍ରିତ ଅଛନ୍ତି। ମତୀର୍ଣ୍ଣ କୃଷ୍ଣ ପରତୋ ସତୋ ବା। ତ ଏଇଠି କୁହାଯାଇଛି କି ଗୃହବ୍ରତାନାମ, ତ ଏଇ ସଂସାର ଭିତରେ ସେମାନେ ବାନ୍ଧି ହେଇକି ରହିଛନ୍ତି। କିଏ କିଏ ଦେଖିଥିବେ ଖରାଦିନେ ଆମେ କୋଉ ଜୁସ୍ ପିଅନ୍ତି, ସୁଗାର କେନ୍, ଆଖୁ ଜୁସ୍ ପିଅନ୍ତି, ବା ସେ ମେସିନରେ ଥରେ ପୁରେଇ ଦେଲା, ପୁରା ବଢିଆ ସେ ଜୁସ୍ ବାହାରିଗଲା। ତାପରେ ସେକେଣ୍ଡ ଟାଇମ ସେ ପୁରେଇ ଦେଲା ସେ ମେସିନ ଭିତରେ, ପୁଣି ଆହୁରି ବଢିଆ ସେ ଜୁସ୍ ବାହାରିଗଲା। ଥାର୍ଡ ଟାଇମ କଲେ ଜୁସ୍ ର ଆମାଉଣ୍ଟ କମି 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 ଯିବ। ତ ଏଇ ଭୌତିକ ଦୁନିଆରେ ଆମେ ଇନ୍ଦ୍ରିୟକୁ ତୃପ୍ତ କରନ୍ତି, ଆମର ଯୋଉ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ଏହାକୁ ଆମେ ତୃପ୍ତ କରନ୍ତି, ମନ ବୁଦ୍ଧି ଅହଙ୍କାରକୁ ତୃପ୍ତ କରନ୍ତି। କିନ୍ତୁ ଆମର ସବୁ ଜନ୍ମରେ କରିଛନ୍ତି, ସବୁ ସ୍ପେସିସରେ ଆମେ ଖାଦ୍ୟ ଖାଇଛନ୍ତି, ନିଦ୍ରା ଶୟନ କରିଛନ୍ତି, ସଂସାରକୁ ଭୋଗ କରି ସେକ୍ସ କରିଛନ୍ତି, ଆଉ କଣ ପ୍ରତିରକ୍ଷା କରିଛନ୍ତି, ଆହାର ନିଦ୍ରା ଭୟ ମୈଥୁନ ସବୁ ଯୋନିରେ କରିଛନ୍ତି। ଷ୍ଟିଲ୍ ଆମର ଇଚ୍ଛା କେମିତି ଆସୁଛି ବାରମ୍ବାର? ଆମର ଇନ୍ଦ୍ରିୟ ମାନେ ନିୟନ୍ତ୍ରିତ ଅଛନ୍ତି। କେତେ ଘଣ୍ଟା ଆମେ ଶୋଇପାରିବା, କେତେ ଘଣ୍ଟା ଆମେ କଣ ଖାଦ୍ୟ ଖାଇପାରିବା, କେତେ ଖାଦ୍ୟ ଖାଇପାରିବା, କେତେ ଘଣ୍ଟା ଗୋଟେ ଜୀବ, ଯେକୌଣସି ମଣିଷ କେତେ ଘଣ୍ଟା ସିଏ ଏଇ ଯୌନ କ୍ରୀଡ଼ାରେ ବ୍ୟସ୍ତ ରହିପାରିବ, କେତେ ଘଣ୍ଟା ଗୋଟେ ଲୋକ ଆତ୍ମରକ୍ଷା କରିପାରିବ, କେତେ ସମୟ ରକ୍ଷା କରିପାରିବନି। ତେଣୁ ସେଥିପାଇଁ ଆମର ଇନ୍ଦ୍ରିୟ ମାନେ ଲିମିଟେଡ ଅଛନ୍ତି, କିନ୍ତୁ ଆମେ ତାପରେ ଅନଡ୍ୟୁ ଏକ୍ସପେକ୍ଟେସନ ଅଛି। ମନେ ରଖିବ, ଇନ୍ଦ୍ରିୟ ମାନେ ଆମର ଲିମିଟେଡ, ଅନଡ୍ୟୁ ଏକ୍ସପେକ୍ଟେସନ ଅଛି, ନାଇଁ ମୋ ଇନ୍ଦ୍ରିୟ ମାନେ ମତେ ସୁଖ ଦେବେ, ମୋ ଇନ୍ଦ୍ରିୟ ମାନେ ମତେ ସୁଖ ଦେବେ। ବାସ୍ତବରେ ସେମାନେ ସୁଖ ଦିଅନ୍ତିନି। ଆମର ଡିଜାୟାର ଏତେ ହାଇ ଲେଭେଲକୁ ନେଇଯାଇଛେ, ଯେତେବେଳେ ଏତେ ହାଇ ଲେଭେଲ ମାନେ ଆମର ସୀମିତ ଇନ୍ଦ୍ରିୟ ମାଧ୍ୟମରେ ଆମେ ଭୋଗ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ବହୁତ କମ ସମୟରେ ସେ ଆମର ଭୌତିକ ଜଗତର ସୁଖଟା କଣ କହିଥିଲେ, ଭୋଗ ଆଉ ତ୍ୟାଗ, ତା ଭିତରେ ଚପଳ ସୁଖ ମାନେ କ୍ଷଣିକ ସୁଖ। ତ ଆମ ଇନ୍ଦ୍ରିୟ ମାନେ ଆମକୁ ବହୁତ କମ ଆଉ କ୍ଷଣିକ ସୀମିତ ସୁଖ ପ୍ରଦାନ କରନ୍ତି, କ୍ଷଣିକ ଆଉ ସୀମିତ ସୁଖ ପ୍ରଦାନ କରନ୍ତି, କିନ୍ତୁ ଆମର ଅନଡ୍ୟୁ ହାଇ ଏକ୍ସପେକ୍ଟେସନ ଅଛି। ତ ସେଠୁ ଯେତେବେଳେ ଆମେ ତଳେ ପଡନ୍ତି, ସେତେବେଳେ ଆମେ କୁହନ୍ତିନି ଏବେ ଭୟ ପ୍ରପଞ୍ଚ ଭିତରେ ପଡିଯାଆନ୍ତି, ଧରାଶାୟୀ ହେଇଯାଆନ୍ତି। ତ ଆମକୁ ବହୁତ କଷ୍ଟ ହୁଏ। କାହିଁକି ମାନେ କହିବ ଠିକ ଅଛି, ଏତେ ତ ଜୁସ୍ ବାହାରୁନି, ତାହେଲେ ଆମେ ପୁଣି କାହିଁକି ସେଥିରେ ଇନ୍ଦ୍ରିୟ ସୁଖ ଭିତରେ ପୁଣି ଭୋଗ କରୁଛେ? କାହିଁକି ନା ମିଥ୍ୟା ଆଶା ଅଛି। ବାରମ୍ବାର ଆମେ ସେଠି କିକ୍ ମାନେ କଣ, ଆମେ ପ୍ରତାଡ଼ିତ ହଉଛେ, ତଥାପି ଆମେ ସେଇ ଇନ୍ଦ୍ରିୟ ସୁଖ ଭିତରେ ଯାଉଛେ। ତ ଏଇଟା ହେଲା କୁହାଯାଏ କି ବ୍ୟଭିଚାରୀ ସ୍ତ୍ରୀ, ବ୍ୟଭିଚାରୀ ସ୍ତ୍ରୀ, ବ୍ୟଭିଚାରୀ ମନ। ବ୍ୟଭିଚାରୀ ସ୍ତ୍ରୀ ମାନେ ଯଦି ବେଶ୍ୟା ସ୍ତ୍ରୀ, ସେ କଣ ବାରମ୍ବାର ସେ ସୁଖକୁ ଭୋଗ କରିବା ପାଇଁ ଚାହେଁ, କିନ୍ତୁ ବାସ୍ତବରେ ସେଠି ସୁଖ ନାହିଁ। ପ୍ରଭୁପାଦ କୁହନ୍ତି କି ଯଦି ଏଇ ସବୁ ଜିନିଷରେ ୟା ପରେ ବ୍ୟଭିଚାର କରିବାରେ ଯଦି ସୁଖ ଥାନ୍ତା, ତାହେଲେ ଯୋଉମାନେ ବ୍ୟଭିଚାରୀ ଲୋକମାନେ ସେମାନେ ଦୁନିଆର ଧନୀ ଲୋକ ହେଇଥାନ୍ତେ। ତେଣୁ ସେଥିପାଇଁ ମନ ରୂପକ ଆମର ବ୍ୟଭିଚାରୀ ମନ, ଭକ୍ତି ଠାକୁର ଏ ଶବ୍ଦ ବ୍ୟବହାର କରନ୍ତି, ପ୍ରୋଷ୍ଟିଚ୍ୟୁଟ ମାଇଣ୍ଡ। ତ ଇଏ ଆମକୁ ସବୁବେଳେ ଇଚ୍ଛାଟାକୁ ବହୁତ ଟପ୍ କରିକି ରଖିଥାଏ, ମୁଁ ସଂସାରକୁ ଭୋଗ କରିବି, ମିଥ୍ୟା ଆଶା ମିଥ୍ୟା ପ୍ରତିଆଶା ବାରମ୍ବାର ଏହା ଭିତରେ କରିକି ରଖିଥାଏ। ସେଥିପାଇଁ ଆମେ ଭୋଗ ପ୍ରପଞ୍ଚରେ ବାରମ୍ବାର ପଡନ୍ତି। ଆମେ ଗୋଟେ ଶବ୍ଦ ଅଛି ସେମିତି ଅଫେଣ୍ଡେଡ, ଅଫେଣ୍ଡେଡ ମାନେ ଆମେ ଅଫେଣ୍ଡେଡ ମାନେ ଥରେ ତ ମରିବା, ତା ପୂର୍ବରୁ ପ୍ରତି କ୍ଷଣରେ ଆମେ ମରୁଛେ, ଅର୍ଥାତ୍ ଭୌତିକ ସଂସାରର ଜଳାରେ ପ୍ରପୀଡ଼ିତ ହଉଛେ। ସେଥିପାଇଁ high limited sense capacity, unlimited material desire, material enjoyment କରିବା ପାଇଁ ଡିଜାୟାର। ସେଥିପାଇଁ ଏ ମିଥ୍ୟା ଆଶା ଭିତରେ ପୁନଃ ପୁନଃ ଚର୍ବିତ ଚରଣାନାମ, ବାରମ୍ବାର ଆମେ ସେମ୍ ଜିନିଷକୁ ଆମେ ବହୁତ ଉନ୍ନତ ବହୁତ ଉଚ୍ଚ ଆଶା ରଖିକି ଆମେ ତାକୁ କଣ କରୁଛେ, ଭୋଗ କରିବା ପାଇଁ ଚେଷ୍ଟା କରୁଛେ। ତାପରେ କହିବେ ତାହେଲେ ମୁକ୍ତ ପାଇବାର, ହଁ ଆହୁରି କହିବେ, ନତେ ବିଦୁ ସ୍ୱାର୍ଥ ଗତିಂ ହି ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନା ଅନ୍ଧା ଯଥାନ୍ଧୈରୁପନୀୟ ଉପଗୀୟ ଉପନୀୟମାନା ସ୍ତେ ଅପି ସ୍ୱତନ୍ତ୍ରାମୁରୁଦ୍ଧାମ୍ନି ବୃଦ୍ଧା। ତ ଏଠି କୁହାଯାଏ କି ଇଗ୍ନୋରାଣ୍ଟ ଲୋକ, ଯୋଉମାନେ ଅଜ୍ଞ ଲୋକ, ସେମାନେ ଜାଣନ୍ତିନି ତାଙ୍କ ସ୍ୱାର୍ଥ କଣ। କି ନତେ ବିଦୁ ସ୍ୱାର୍ଥ ଗତିମ ହି ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର ପାଖରେ ସମର୍ପିତ ହବା, ତ ଏଇଟା ଜୀବର ବାସ୍ତବ ସ୍ୱାର୍ଥ ହବା ଦରକାର।
ଚୈତନ୍ୟ ମହାପ୍ରଭୁ କଣ କହିଲେ କି ପ୍ରେମ ପୁମାର୍ଥ ମହାନ, କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବା ବାସ୍ତବ ପୁରୁଷାର୍ଥ। ଏଇ ଯୋଉ ଚାରି ପୁରୁଷାର୍ଥ, ଚାରି ପରମାର୍ଥ ଅଛି କି ଧର୍ମ, ଅର୍ଥ, କାମ, ମୋକ୍ଷ, ତାପରେ ପଞ୍ଚମ ପୁରୁଷାର୍ଥ, ସେ ଚାରି ପୁରୁଷାର୍ଥ ଅଛି। ତ ପଞ୍ଚମ ପୁରୁଷାର୍ଥ ହେଲା ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ନିବେଦନ କରିବା। ତ ସେ ପ୍ରେମ ହିଁ ବାସ୍ତବରେ ମନୁଷ୍ୟ ଜୀବନର ଲକ୍ଷ୍ୟ। ତ ଏଇ ଜିନିଷ କିଏ ଜାଣନ୍ତିନି? ଯେ ଅଜ୍ଞ ଲୋକ ସେ ଜାଣନ୍ତିନି। ନତେ ବିଦୁ ସ୍ୱାର୍ଥ ଗତିମ ବିଷ୍ଣୁ ଦୁରାଶୟା। ଦୁରାଶୟ ମାନେ ଆଶା ପୋଷଣ କରନ୍ତି। ଆଶାର ଅପୋଜିଟରେ କଣ ଅଛି? ଦୁରାଶା। ଦୁରାଶା ମାନେ କେବେ ପୂରଣ ହବନି। ଦୁରାଶୟା ଯେ ବହିରର୍ଥ ମାନେ ନା, ସେ ପୂରଣ ହବନି, ବହୁତ ଦୂରରେ ଅଛି, କିନ୍ତୁ ସେ ଆଶାଟା କୋଉ ଜାଗାରେ ଅଛି? ବହିରର୍ଥ। ଅନ୍ତର ଅର୍ଥ ଅର୍ଥାତ କୃଷ୍ଣ ଭକ୍ତି କରିବା। ତ ୟାର ବିପରୀତରେ ବହିରର୍ଥ ଅର୍ଥାତ ବାହାର ଲୋକ, ବାହାର ସମାଜ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଯୋଉ ଲାଳସା ଅଛି, ଭୌତିକ ପ୍ରପଞ୍ଚ ଅଛି, ଭୌତିକ ଜଗତରେ ଯୋଉ ଭୋଗ କରିବାର କାମନା ବାସନା ଅଛି, ବହିରର୍ଥ, ତ ତାକୁ ପାଇବାର ଯୋଉ ଦୁରାଶା, ତାକୁ ସେମାନେ ହୃଦୟରେ ଧାରଣ କରନ୍ତି। ତ ଅନ୍ଧ ଯଥା ଅନ୍ଧି ଉପଗୀୟମାନ। ତ ଗୋଟେ ଅନ୍ଧ ଲୋକ ସିଏ ଆଉ ଗୋଟେ ଅନ୍ଧ ଲୋକକୁ ଟାଣି ଟାଣି ନଉଛି, ତ କଣ ହବ? ଦି ଜଣ ଗାତରେ ପଡିବେ। ତ ଏଠି ଗୋଟେ ବର୍ଣ୍ଣନା କରାଯାଇଛି, ଅନ୍ଧ ଯଥା ଅନ୍ଧେ ଉପନୀୟମାନ ସେ ଅବିଷଦ ଏଇ ଯୋଉ ଉରୁଧାମ୍ନି ବୃଥା। ଉରୁଧାମ୍ନି ମାନେ କଣ? ତ ଆମେ ଶୁଣିଛେ କି ବାଲ ଗୋପାଳଙ୍କୁ ଯଶୋଦା ମା କଣ କରିଥିଲେ? ବାନ୍ଧିଥିଲେ। ପ୍ରଥମେ ବାନ୍ଧିବା ପୂର୍ବରୁ ଭଗବାନ ନାରାଜ ହଉଥିଲେ, ମୁଁ ବନ୍ଧା ହେବିନି, ବନ୍ଧା ହେବନି। ଆଉ କେତେ ଆଙ୍ଗୁଠି ସର୍ଟ ପଡୁଥିଲା? ଦି ଆଙ୍ଗୁଳି ସର୍ଟ ପଡୁଥିଲା। ତ ଏଇଠି ଉରୁଧାମ୍ନି ବନ୍ଧା ମାନେ ଭଗବାନଙ୍କର ମାୟାଶକ୍ତି ଜୀବକୁ ଏମିତି ବାନ୍ଧି ଦିଏ, ମାନେ ବହୁତ ବଡ ରସିରେ ବାନ୍ଧି ଦଉଛି। ସେ ରସି ହେଲା ଇନ୍ଦ୍ରିୟ ଭୋଗ କରିବାର ରସି। ଆଉ ଏତେ ବି ଦରକାର ନଉନି, ଦି ଆଙ୍ଗୁଳି ରସି, ଛୋଟ ରସିରେ ଭଗବାନ ବାନ୍ଧିବାର ବ୍ୟତିକ୍ରମ ହଉଥିଲା ଦି ଆଙ୍ଗୁଳି ପାଇଁ ଭଗବାନଙ୍କ ପାଇଁ, କିନ୍ତୁ ଏଠି ଦିଟା ଛୋଟ ଛୋଟ କଣ ଲଲିପପ ଦେଇକି ଆମକୁ ମାୟା ଫସେଇ ଦଉଛି। ସେଥିପାଇଁ ଭଗବାନ ହେଲେ ଦାମବନ୍ଧ। ଦାମବନ୍ଧ ମାନେ ଭଗବାନ ଯଶୋଦା ମାଙ୍କର ସ୍ନେହ ପ୍ରେମରେ ବନ୍ଧନ ହେଇଥିଲେ, କିନ୍ତୁ ଏଠି ଉରୁଗ ନିବନ୍ଧ। ଉରୁଗ ନିବନ୍ଧ ମାନେ ଭଗବାନଙ୍କର ମାୟା ଶକ୍ତି ଆମକୁ ବାନ୍ଧି ପକଉଛି। ସେଠି ଭଗବାନ ନାରାଜ ହଉଥିଲେ ବନ୍ଧା ହବା ପାଇଁ, ଏଠି ଆମେ ଆଗ୍ରହୀ, ମତେ ବାନ୍ଧ, ମତେ ବାନ୍ଧ। କାହିଁକି ନା ମୁଁ ସଂସାର ଭିତରେ ଖୁସି ଆନନ୍ଦ ପାଇବାକୁ ଚାହୁଁଛି। ସେଠି କୃଷ୍ଣ ପ୍ରୋଟେଷ୍ଟ କରୁଥିଲେ, ଏଠି ଆମେ ଇଗରଲି ଚାହୁଁଛନ୍ତି। ସେଥିପାଇଁ ମାୟା ମଧ୍ୟ ଚାହୁଁଛନ୍ତି କେତେ ବଢିଆ ପିଲା ମୋର, କେତେ ଭଲ ସୁନ୍ଦର ଅଛି, ତେଣୁ ସେ ଆମକୁ ଆଲିଙ୍ଗନ କରିଦଉଛି, ଠିକ ଅଛି, ତୁମେ ଆଜିଠୁ ମୋର। ତେଣୁ ଏଠି ପ୍ରହ୍ଲାଦ ମହାରାଜ କହିବେ, ତାହେଲେ ମୁକ୍ତ କେମିତି ପାଇବା? ତାହେଲେ ମୁକ୍ତି ପାଇବାର ରାସ୍ତା ଅଛି। ମୁଁ ବହୁତ ସିକ୍ୱେନ୍ସିଆଲି କହୁଛି, ଯଦି ତମେ ନୋଟ କରିବ ତାହେଲେ ବହୁତ ଇଜି ହବ ବୁଝିବା ପାଇଁ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ। ତେଣୁ ଏଠି ତାପରେ କହିବେ ମୁକ୍ତି ପାଇବାରେ କଣ କଣ ମାନେ ପ୍ରକ୍ରିୟା ଅଛି। ତାପରେ କହିବେ ନୈଷାଂ ମତିସ୍ତାବତୁରୁକ୍ରମାଙ୍ଗୀ ସ୍ପୃଶ୍ୟତନାର୍ଥା ଉପଗମ ୟଦର୍ଥା ମହୀୟସାಂ ପାଦରଜୋଭିଷେକಂ ନିଷ୍କିଞ୍ଚନାନାଂ ନ ବୃଣିତା ୟାବତ୍। ତ ଭଗବାନଙ୍କର ପାଦ ପଦ୍ମରେ ଯଦି କେହି ଆଶ୍ରୟ ନେଇପାରୁନି, କାହିଁକି ନା ଭୌତିକ କଳମସ ଅଛି। କଳମସ କଣ ଆମେ ପଛ ଦିଟା ଶ୍ଲୋକରେ ଶୁଣିଲେ। ତ ଭଗବତ ପାଦରେ ଯଦି କେହି ଆଶ୍ରୟ ନେଇପାରୁନି ଭୌତିକ କଳମସ ଜନିତ, କାହିଁକି ନା ଭୌତିକ ଆସକ୍ତି, ଭୌତିକ ଜଗତ ପ୍ରତି ଜଣଙ୍କର ଯୋଉ ସ୍ନେହ ପୂର୍ଣ୍ଣ, ଆସକ୍ତ ପୂର୍ଣ୍ଣ ଭାବପ୍ରବଣତା ଆମ ହୃଦୟକୁ ଏମିତି ବାନ୍ଧି ଦିଏ, ବେଳେବେଳେ ଆମେ ଅଣନିଶ୍ୱାସୀ ହେଇପାରନ୍ତି, ତଥାପି ଆମେ ସେ ଦୁରାଶା ପ୍ରତି ତା ପଛରେ ଧାବମାନ ହୁଅନ୍ତି। ମରିଚିକା ପ୍ରତି ଆମେ ବାରମ୍ବାର ବାରମ୍ବାର ଆମେ ଭାବନ୍ତି ନାଇଁ, ଏ ଯୋଉ ମିଛ ମରିଚିକା ପ୍ରତି ଆମେ ଧାବମାନ ହେଇକି ଆମେ ପଡି ଉଠି କ୍ଷତ ବିକ୍ଷତ ହେଲାଣି, ତଥାପି ଆମେ ସେଇ ଜିନିଷକୁ ଛାଡିବା ପାଇଁ ନାରାଜ। କାମ ଅର୍ଥ କଣ ଆହାର ନିଦ୍ରା ଭୟ ମୈଥୁନ ତ ବାହ୍ୟ ଦୃଷ୍ଟିରେ, କିନ୍ତୁ ହୃଦୟର ଅନ୍ତରେ ଯୋଉ କାମ, ଲୋଭ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଅଛି, ତ ଆମ ହୃଦୟକୁ ସେ ଛିନଭିନ କରିସାରିଲାଣି, ରକ୍ତାକ୍ତ କରିସାରିଲାଣି, ତଥାପି ଆମେ ସେଥିରେ ମଧୁକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କେବେ ମିଳିବ ତ ସମ୍ଭବ ନାହିଁ। ତ ଏଇ ଭୌତିକ ପ୍ରତ୍ୟାଶା, ଭୌତିକ ଆଶାକୁ ଧାରଣ କରିକି ଆମେ ଭଗବାନଙ୍କ ପାଖକୁ ଯାଇପାରିବାନି। କିନ୍ତୁ ଗୋଟେ ଉପାୟ କହୁଛନ୍ତି ପ୍ରହ୍ଲାଦ ମହାରାଜ କି କୃଷ୍ଣ ଚେତନଶୀଳ ହବା ପାଇଁ କେବଳ କୃଷ୍ଣ ଭକ୍ତ ମାନଙ୍କର, ଶୁଦ୍ଧ କୃଷ୍ଣ ଭକ୍ତ ମାନଙ୍କ ଶରଣରେ ଯିବାର ଅଛି। କାହିଁକି ନା ସେମାନେ ଆମକୁ ଭଗବାନ ତାଙ୍କୁ ଇନଚାର୍ଜ ଦେଇଛନ୍ତି, ଇନଚାର୍ଜ କରିଛନ୍ତି, ତୁମେ ଜୀବମାନଙ୍କୁ ଉଦ୍ଧାର ଏମିତି କରିବ। ତ ତାଙ୍କ ପାଖରେ ଆମେ ନିଜର କର୍ମ ସବୁ ଉପସ୍ଥାପନା କଲେ ଆଉ ତାଙ୍କ ଦ୍ଵାରା ଆମେ କଣ ନିୟନ୍ତ୍ରିତ ହେଲେ, ସେଇ ଭକ୍ତମାନଙ୍କ ଦ୍ଵାରା ଆମେ ଯେତେବେଳେ ପ୍ରଶିକ୍ଷିତ ହବା, ଆମ ଭିତରେ ସେ କୃଷ୍ଣ ପ୍ରେମ ଜାଗ୍ରତ ହବ, ଏଇ କଳମସ ଗୁଡା ଅପସରି ଯିବ। ତ ରାସ୍ତା କଣ କହିଲି? ଏ କଳମସ ଅପସରିବାର ରାସ୍ତା ହେଲା କି ଏଠି ଲେଖା ହେଲା କଣ, ମହୀୟସାମ ପାଦ ରଜ ଅଭିଷେକମ। ମହିଷା ମାନେ ଭଗବାନଙ୍କର ଗ୍ରେଟ ଡିଭୋଟି, ପିଓର ଡିଭୋଟି। ପାଦ ରଜ ଅଭିଷେକମ ଅର୍ଥାତ ତାଙ୍କର ପାଦର ଯୋଉ ଧୂଳି ଅଛି ସେଥିରେ ଆମେ ସ୍ନାନ କରିବା। ପ୍ରହ୍ଲାଦ ମହାରାଜ କହୁଛନ୍ତି ମୁଁ ସ୍ନାନ କରିଛି କାହାର ନା ନାରଦ ମୁନିଙ୍କର। ତ ଶୁଦ୍ଧ ଭକ୍ତ ନାରଦ ମୁନିଙ୍କର ପାଦ ରଜ ଅଭିଷେକ, ଭକ୍ତ ମାନଙ୍କର, ଶୁଦ୍ଧ ଭକ୍ତ ମାନଙ୍କର ପାଦ ରଜର ଅଭିଷେକ କୁ ଆମେ ଗ୍ରହଣ କଲେ ନେଇ, ତା ମାନେ ନୁହେଁ ଖାଲି ନେଇକି ମଥାରେ ମାରିଦେବା, ଅର୍ଥାତ ତାଙ୍କର ନିୟମକୁ ଆମେ ତାଙ୍କ ଦ୍ଵାରା ଆମେ ୱିଲଫୁଲି ଅର୍ଥାତ ଭଲେଣ୍ଟାରିଲି ତାଙ୍କର ନିୟନ୍ତ୍ରଣରେ ଆସିଯିବା।
ପ୍ରଭୁପାଦଙ୍କର କଥାକୁ ଆମେ ଶ୍ରବଣ କରିକି ମାନିବା, ତାହେଲେ ତାଙ୍କର ପାଦରଜର ଅଭିଷେକ କଲେ, ବୁଝିଲା? ତ ସେଇଟା ମୋଷ୍ଟ ଆଉ ଠିକ ମନୋଭାବ ନେଇକି ଆମେ କରିବା, ତାହେଲେ ନିଶ୍ଚୟ ଭାବରେ ଆମେ କୃଷ୍ଣ ପାଇବା। ତ ହିରଣ୍ୟକଶିପୁ ବହୁତ ଜୋର ସେ ଭୟ, ମାନେ ଭୟ ତ କହିବାନି, ଫ୍ୟୁରିୟସ ମାନେ କଣ, ବହୁତ ଭୟାନକ ରୂପରେ ଗର୍ଜନ କରିବା ପାଇଁ ଲାଗିଲା। କିନ୍ତୁ ଏଥର କୌଣସି ଦଣ୍ଡ ତୁରନ୍ତ ଦେଲାନି, କିଛି ଫିଡବ୍ୟାକ ଦେଲାନି କି ସଜେସନ ଦେଲାନି। ଗୋଟିଏ ଷ୍ଟେଟମେଣ୍ଟ କହିଲେ, "Kill this boy, ଆଉ ରଖିବାର ନାହିଁ। ଏଣ୍ଟାୟାର ୟୁନିଭର୍ସ, ସାରା ବିଶ୍ୱ ବ୍ରହ୍ମାଣ୍ଡ ମୋର ଅଧୀନତା ସ୍ୱୀକାର କରିଛି। ସମସ୍ତ ଦେବ ଦାନବଗଣ, ସମସ୍ତ ସଚରାଚର ଜଗତର ସବୁ ଜୀବମାନେ, ସମସ୍ତ ପ୍ରକୃତିର ନିୟମ ମୋର ଅଧୀନସ୍ଥ ଅଛି। କିନ୍ତୁ ଏ 5 ବର୍ଷର ଛୋଟ ପିଲା, ଯାହାର ଉଚ୍ଚତା ମୋର ବାରି ଅର୍ଥାତ୍ ଖଡ୍ଗର ଉଚ୍ଚତା ବି ନୁହେଁ, ସିଏ ଆଜି ମତେ ଭଗବାନଙ୍କର ମୋର ଶତ୍ରୁ ତାର ଗୁଣଗାନ କରୁଛି। Kill this boy." ତ ମେଟେରିଆଲିଷ୍ଟିକ ଲୋକର ଏଭଳି ଚିନ୍ତାଧାରା ଥାଏ, କେତେ ଇଗୋ। ତେଣୁ ଆମ ପାଖରେ ସବୁ କିଛି ଥିବ, କେବଳ ଗୋଟିଏ ଛୋଟ ଜିନିଷ ନଥିବ, ସବୁ କିଛି ବିଶ୍ୱ ବ୍ରହ୍ମାଣ୍ଡର ସିଏ ନିୟାମକ, ଛୋଟ ପିଲାକୁ ନିୟନ୍ତ୍ରଣ କରିପାରୁନି, ସେତେବେଳେ କହୁଛି ନାଇଁ ମତେ ସେଇଟା ଦରକାର, ଯଦି ନାହିଁ ତାହେଲେ ସେଇଟା ମୋର ନୁହଁ କି କାର ନୁହଁ। ତେଣୁ ସେଥିପାଇଁ ବହୁତ ଦଣ୍ଡ ବିଧାନ କରୁଛନ୍ତି ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ଉପରେ, ତାଙ୍କର ଷଣ୍ଢ ଅମର୍କଙ୍କ ଦ୍ଵାରା, ତାଙ୍କର ସୈନ୍ୟମାନଙ୍କ ଦ୍ଵାରା। କେତେବେଳେ ହାତୀର ପାଦ ତଳେ କଣ ତାକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ, କେତେବେଳେ ସର୍ପ ଦଂଶନ ମାଧ୍ୟମରେ, କେତେବେଳେ ପର୍ବତର ଚୋଟିରେ ନେଇକି ପକେଇଦେବାକୁ ଚାହୁଁଛନ୍ତି, ପଏଜନ ଆଉ ପ୍ରିଜନ, ପଏଜନ ମାନେ ବନ୍ଦୀ ଘରେ ପକେଇ ଦଉଛନ୍ତି, କେତେବେଳେ ବିଷ ଦେଇ ଦଉଛନ୍ତି, ଭୋକିଲା ରଖି ଦଉଛନ୍ତି, ଆଉ ଏମିତି କି ବଡ ବଡ ପଥର ନେଇକି ମାନେ ତାଙ୍କ ଉପରେ ଫୋପାଡୁଛନ୍ତି, ସମୁଦ୍ର ନଦୀରେ ଫୋପାଡି ଦଉଛନ୍ତି। ମାନେ ଏତେ ତାଙ୍କୁ ସେ ଛୋଟ ପିଲା, କଣ ଶିଶୁ, 5 ବର୍ଷର ଶିଶୁ ଆଉ କେତେ, ତାକୁ ସେମାନେ କଣ ବହୁତ ଅଗ୍ନି କିମ୍ବା ପବନ କିମ୍ବା ଜଳ ୟାର ପ୍ରଭାବରେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଷ୍ଟେଟମେଣ୍ଟ ମୋର କଣ ପକଉଛି ଏବେ, ହିରଣ୍ୟକଶିପୁ କଣ ବର ମାଗିଥିଲେ କି ଏଇ ପଞ୍ଚ ମହାଭୂତର ଅଧୀନତା ସ୍ୱୀକାର କରିବେନି, ତାକୁ ନିୟନ୍ତ୍ରଣ କରିବେ, ତା ଦ୍ୱାରା ତାଙ୍କର ବିଲୟ ହବନି, ହିରଣ୍ୟକଶିପୁ ବର ମାଗୁଛନ୍ତି। କିନ୍ତୁ ଏଠି ପ୍ରହ୍ଲାଦ ମହାରାଜ ଭଗବାନଙ୍କର ଶୁଦ୍ଧ ଭକ୍ତ ନାରଦ ମୁନିଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରିକି ଏ ପଞ୍ଚ ମହାଭୂତ ଯୋଉ ଅଛି, ଭୂମି, ରପ, ଜନ, ବାୟୁ, ଖମ, ମନ, ବୁଦ୍ଧି, ଅହଙ୍କାର, ଏସବୁ 7ଟା 8ଟି ଏଲିମେଣ୍ଟ ରହିଲା, ତ ୟାର ପ୍ରଭାବରୁ ମୁକ୍ତ ହବ, ମାନେ ଇଏ ପ୍ରୟାସ କରୁନାହାନ୍ତି କିନ୍ତୁ ମୁକ୍ତ ହଉଛନ୍ତି। କେମିତି ଶୁଣିବା। ତ ପ୍ରହ୍ଲାଦ ମହାରାଜଙ୍କୁ ଏତେ ତାଙ୍କର ଯୋଉ ହିରଣ୍ୟକଶିପୁଙ୍କର ତାଙ୍କର ସୈନ୍ୟମାନେ, ରାକ୍ଷସ ମାନେ ଛାଡିବା ପାଇଁ ଚାହୁଁନାହାନ୍ତି, ମାରିଦେବାକୁ ଚାହୁଁଛନ୍ତି। କିନ୍ତୁ ଭଗବାନ ଗୋବ୍ରାହ୍ମଣ ହିତାୟ ଚ, ଭଗବାନ ସମସ୍ତ ଭକ୍ତଙ୍କର ରକ୍ଷା କରନ୍ତି। ତ ଏଠି ପ୍ରହ୍ଲାଦ ଗୋଟେ ଛୋଟ ବାଳକ ଏବଂ ବୈଷ୍ଣବ ମଧ୍ୟ, ତ ଭଗବାନ କେମିତି ସହାୟ କରିବେ? ଭଗବାନ ସହାୟ କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଭଗବାନ କଣ କରୁଛନ୍ତି? ଭକ୍ତକୁ ଆଲିଙ୍ଗନ କରୁଛନ୍ତି। ପ୍ରହ୍ଲାଦଙ୍କୁ ଯେତେବେଳେ ପୁରା ଶୀତଳ ଜଳ, ଶୀତଳ ପୁରା ଥଣ୍ଡା, ତାଙ୍କ ଶରୀରକୁ ନଷ୍ଟ କରିବା ପାଇଁ ଶୀତଳ ଜଳକୁ ନେଇକି ପ୍ରବାହ କରୁଛନ୍ତି ଭଗବାନ, କିମ୍ବା ଅଗ୍ନିକୁ ପ୍ରବାହ କରୁଛନ୍ତି, ଭଗବାନ ତାଙ୍କୁ ଆଲିଙ୍ଗନ କରୁଛନ୍ତି, ୱାର୍ମ ଆଉ କୁଲ ୱାର୍ମ ଏମ୍ବ୍ରେସ୍। ତେଣୁ ସେଥିପାଇଁ ଭଗବାନ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଯେତେବେଳେ ମାଉଣ୍ଟେନ ଉପରୁ ଫୋପାଡ଼ି ଦଉଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ ଅସୁରମାନେ, ଯେତେବେଳେ ଭଗବାନ ଗୋଟେ ସଫ୍ଟ ବେଡ ହେଇକି ଭଗବାନ ତାଙ୍କର କରକମଳରେ କଣ କରୁଛନ୍ତି, ଧାରଣ କରୁଛନ୍ତି। ଆଉ ଯେତେବେଳେ ପ୍ରହ୍ଲାଦଙ୍କୁ ଭଗବାନ ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ବିଷ ପ୍ରଦାନ କରୁଛନ୍ତି କି ତୁମେ ନିଶ୍ଚୟ ଭାବରେ ମରିବା ଦରକାର, ତୁମ ଶରୀର, ତୁମର ଏଇ ଭୌତିକ ଜଗତରେ কোনো ଅସ୍ତିତ୍ୱ ନ ରହିବା ଦରକାର, ଆଟଲିଷ୍ଟ ତୁମେ ମୋ ନିୟନ୍ତ୍ରଣରେ ଯଦି ନ ରହିବ, ତାହେଲେ ବିଷ ଦଉଛନ୍ତି। ସେତେବେଳେ ଭଗବାନ ତାଙ୍କୁ ଅମୃତ ପାନ କରାଉଛନ୍ତି। ହଁ, ତେଣୁ ସେଥିପାଇଁ ଯେମିତି ଦ୍ରୌପଦୀ ଦେବୀଙ୍କୁ ଭଗବାନ ଶରଣାଗତ ପ୍ରଦାନ କରିଥିଲେ କି ଭୀମଙ୍କର ବିଷକୁ ପଏଜନ ଟୁ ପାୱାର, ତାଙ୍କୁ ପଏଜନ ଦେଇକି ତାଙ୍କୁ ପାୱାରଫୁଲ ବନେଇ ଦେଇଥିଲେ। ସେମିତି ଭଗବାନ କହନ୍ତି ନା ଭଗବତ ଗୀତାରେ ଯୋଗକ୍ଷେମ ବହାମ୍ୟହମ୍। ବାସ୍ତବରେ ପ୍ରାକ୍ଟିକାଲି ଭଗବାନ ଯଦି ଆମେ ଭଗବାନଙ୍କ ଉପରେ ନିଷ୍ଠା ରଖିବା, ପ୍ରହ୍ଲାଦ ମହାରାଜଙ୍କୁ ଯେମିତି ଭଗବାନ ତାଙ୍କର ଭକ୍ତିକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ତ ସେମିତି ଭଗବାନ ମଧ୍ୟ ଆମକୁ ସୁରକ୍ଷା ପ୍ରଦାନ କରିପାରେ। ତେଣୁ ସେଥିପାଇଁ କୁହାଯାଏ, apparent calamity in the life of a devotee does not arise by the neglect of Krishna. ଭଗବାନଙ୍କର ନେଗ୍ଲେକ୍ଟରୁ ଗୋଟେ ଭକ୍ତ ଜୀବନରେ କୌଣସି ସମସ୍ୟା ଆସେନି, କିନ୍ତୁ ଭଗବାନ ଦେଖେଇ ଦେବାକୁ ଚାହୁଁଛନ୍ତି ଗୋଟେ ଡିଭୋଟିର ଫ୍ୟାକ୍ଚୁଆଲ ଆଫେକ୍ସନ କଣ ଅଛି ଭଗବାନଙ୍କ ପ୍ରତି, ଗୋଟେ ଭକ୍ତର, ଉଲ୍ଟା କହିଲି, ଭକ୍ତ ପ୍ରତି ଜଣେ ଭଗବାନଙ୍କର ବାସ୍ତବ ସ୍ନେହ ଭକ୍ତି କେତେ ଦୂର ଅଛି, କେତେ ଦୂର ସେ କନଫିଡେଣ୍ଟ, କେତେ ଦୂର ଫେଥଫୁଲ, କେତେ ଦୂର ଡେଡିକେଟେଡ। ତେଣୁ apparent calamity in the life of a devotee does not arise from the neglect of Supreme Lord, but it represent the faithfulness, the dedication or the love and affection of a devotee towards Krishna. ସେଥିପାଇଁ କୁହାଯାଏ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ କହୁଛନ୍ତି, ତୁମେ ତ ମରୁନ, ବୋଧହୁଏ ତୁମ ପାଇଁ ମୁଁ ମରିଯିବି କି? ଭଗବାନ ନୋଟ କରୁଛନ୍ତି, ଠିକ ଅଛି। ତେଣୁ କାହିଁକି ନା ଛୋଟ 5 ବର୍ଷର ବାଳକକୁ ଯାହା କଲେ ବି ତାଙ୍କର ମୃତ୍ୟୁ ହଉନି। ତ ଏବେ ପ୍ରହ୍ଲାଦ ମହାରାଜଙ୍କୁ ଷଣ୍ଢ ଅମର୍କ ଭାବିଛନ୍ତି, ତାକୁ ନେଇଯାଅ, ମୋ ଆଗରୁ ନେଇଯାଅ ତାକୁ, ତାକୁ କିଛି ରଖିବା ଦରକାର ନାହିଁ। ତ ପ୍ରହ୍ଲାଦ ମହାରାଜଙ୍କୁ ନେଇକି ଯାଉଛନ୍ତି କୋଉଠିକି? ପୁଣି ଗୁରୁକୁଳ, ବ୍ୟାକ୍ ଟୁ ପାଭିଲିୟନ, ଗୁରୁକୁଳ ଯାଉଛନ୍ତି। କାହିଁକି ନା ଆଉ ଟିକେ ଟିଚିଂ ଦବ, ଯାହା ବୁଝିଲା ବୁଝିଲା, ଛୋଟ ପିଲା କଣ ସିଏ ଆଉ ବାଳକ ମନ ଆଉ କଣ ସିଏ ଅଛି, ଯାହା ଟିକେ ଭଗବାନଙ୍କ ବିଷୟରେ କହୁଛି, ମୋ ଶତ୍ରୁ ବିଷୟରେ କଣ କହୁଛି କହୁଛି। ତ ନେଇକି ଯାଇଛନ୍ତି। ଏତେବେଳେ ଏମିତି ବିଷୟଟା କଣ ଫେଲିଯାଏ, କିନ୍ତୁ ଏଠି ଭଗବାନଙ୍କର ଭକ୍ତ ସେ କଣ କରିଛନ୍ତି, ତାଙ୍କର ସ୍କୁଲ ସାଙ୍ଗମାନଙ୍କୁ ଭକ୍ତମାନେ ସେଠି କହୁଛନ୍ତି, କୌମାର ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷಂ ଜନ୍ମ ତଦପି ଧ୍ରୁମମର୍ଥଦମ୍। ତ କୌମାର ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି, କୌମାର ଆଚରତେ ପ୍ରାଜ୍ଞ, ସାଙ୍ଗମାନେ ଏବେ ଆମେ ଛୋଟ ଅଛେ, କୌମାର ବୟସ ପ୍ରାପ୍ତ କରିଛେ, ତ ଆଚରତେ ପ୍ରାଜ୍ଞ, କିନ୍ତୁ ଆମେ ବୁଦ୍ଧିମାନ ହବା। ଛୋଟ ହେଲେ ସାନ ସିନା ଦାନତା ମହାନ, ଅର୍ଥାତ୍ ସେ ମହାନ ଗୁଣର ଅଧିକାରୀ ହବା, ଅର୍ଥାତ୍ ଆମେ ଭଗବାନ ଶ୍ରୀ ହରିଙ୍କର ଭକ୍ତି କରିବା। ତ ଆତ୍ମତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ଭଗବତ ତତ୍ତ୍ୱକୁ ଏମିତି ପ୍ରସ୍ତୁତ କରିଛନ୍ତି, କହିଛନ୍ତି ଦୁର୍ଲଭ ମାନୁଷ ଜନ୍ମ, ଅର୍ଥାତ୍ ମଣିଷ ଜନ୍ମ ଅତି ଦୁର୍ଲଭ କିନ୍ତୁ ଅର୍ଥପୂର୍ଣ୍ଣ। କେମିତି? କୃଷ୍ଣ ସେବା କଲେ ଅର୍ଥପୂର୍ଣ୍ଣ। ତ ଏତେ ସୁନ୍ଦର ଭାବରେ ପ୍ରହ୍ଲାଦ ମହାରାଜ କୃଷ୍ଣ ଭାବନାକୁ ତାଙ୍କର ବନ୍ଧୁମାନଙ୍କ ସହିତ ବାଣ୍ଟିଛନ୍ତି। ତ ସେମାନେ ତାଙ୍କର ଯୋଉ ଷଣ୍ଡ ଅମର୍କ ଥିଲେ, ବୋରିଂ ଟିଚର, ତାଙ୍କୁ କହିଲେ ଭଲ ଲାଗୁନି, ସାମ ଦାମ ଦଣ୍ଡ ଭିତରେ ପୁରା ଶୁଖିଲା ଶୁଖିଲା ଲାଗିଲାଣି, ଆମକୁ ଏଇଟା ଶିଖିବାର ଅଛି, ପ୍ରହ୍ଲାଦ ମହାରାଜଙ୍କ ଶିଖିବାର ଅଛି। ତ ଇଣ୍ଟରେଷ୍ଟ, ଭକ୍ତି ସୁସୁଖମ କର୍ତ୍ତୁମ ଅବ୍ୟୟମ, ଭକ୍ତି କଲେ ଆମକୁ ଆନନ୍ଦ ଲାଗିବ। ସେଥିପାଇଁ ତାଙ୍କର ସବୁ ପ୍ରକାର ଯୋଉ ନିଷ୍ଠା, ତାଙ୍କର ସବୁ ପ୍ରକାର ନିଷ୍ଠା ଯୋଉଟା ସାମ ଦାମ ଦଣ୍ଡ ଭେଦ ତାଙ୍କ ଟିଚର ମାନେ ଶିଖଉଥିଲେ, ସେଠୁ ସିଏ ସିଫ୍ଟ ହେଇଯାଇଛି କୃଷ୍ଣ ଭକ୍ତିରେ। ଷଣ୍ଡ ଅମର୍କ ଚିନ୍ତାରେ ପଡିଛନ୍ତି, ସେ କହିଲେ ଆମ ଜବ୍ ଗଲା, ଆମେ ତାଙ୍କୁ ଶିଖଉଥିଲୁ, ଏବେ ସେମାନେ ଏତେ ସୁନ୍ଦର ଭାବରେ ମିନି ଡିମନ ଥିଲେ, ମିନି ଡିଭୋଟି ହେଇଗଲେଣି, ତ ସେମାନେ ଆଉ ଆମ କଥା ଶୁଣୁନାହାନ୍ତି, ତେଣୁ ଆମେ ବୋଧେ ଜବଲେସ୍ ହେଲେ। ତେଣୁ କଣ କଲେ, ଷଣ୍ଡ ଅମର୍କ ପ୍ରହ୍ଲାଦଙ୍କୁ ବାହାର କରିଦେଲେ। ତ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ବାହାର କରିଦେଇଛନ୍ତି, ଘରକୁ ଆସିଛନ୍ତି। ତ ଘରକୁ ଆସିକି ସେଠି ହିରଣ୍ୟକଶ୍ୟପକୁ କହିବେ, ହିରଣ୍ୟକଶ୍ୟପ ତାଙ୍କୁ କହିବେ, ପ୍ରହ୍ଲାଦ ତୁମେ ଏତେ କେମିତି ହେଇପାରୁଛ, ଏତେ ଏକଜିଦିଆ କାହିଁକି ହଉଛ, ତୁମେ କାହିଁକି ମାନୁନ ମୁଁ ହିଁ ଭଗବାନ ବୋଲି, ଆଉ ତୁମେ ଏତେ ଇମ୍ପ୍ୟୁଡେଣ୍ଟ, ମାନେ ଏତେ ଅସହ୍ୟ, ତୁମ ଭିତରେ ଶକ୍ତି ସାମର୍ଥ୍ୟ କେମିତି ଆସିଛି ଯେ ତୁମେ ମୋ କଥା ବି ଶୁଣୁନ, ଆଉ ତୁମେ ହରିଙ୍କୁ ମୋ ଶତ୍ରୁଙ୍କୁ ପୂଜା କାହିଁକି କରୁଛ, ତୁମେ ଏତେ ନିର୍ଭୟ କେମିତି ହଉଛ, ମୁଁ ତୁମକୁ ଏତେ ଗାଳି ଦଉଛି, ଏତେ କଷ୍ଟ ଦଉଛି, ଆଉ ତୁମର ଦେବତା ମାନେ ହିଁ ମତେ ଡରୁଛନ୍ତି, ତୁମେ ମତେ କାହିଁକି ଡରୁନ? ତେଣୁ କେମିତି, ଏଇଟା ଫୋର୍ଥ କୋଶ୍ଚିନ୍ ହେଲା। ତ ଏଇଟା ଫୋର୍ଥ କୋଶ୍ଚିନ୍ ପଚାରୁଛନ୍ତି। ତ ସେଇଠି ପ୍ରହ୍ଲାଦ ମହାରାଜ ଏବେ କହିବେ କି ଆପଣଙ୍କର ଯୋଉ ଶକ୍ତି ଆପଣ ପାଇଛନ୍ତି, ସେ ଶକ୍ତି ମଧ୍ୟ ମୋ ଦେହରେ ଅଛି, ଯୋଉ ଶକ୍ତିରେ ଆପଣ ବଳିଆନ, ସେ ଶକ୍ତିରେ ମୁଁ ମଧ୍ୟ ବଳିଆନ, ଆଉ ସେଇ ଶକ୍ତିରେ ମୁଁ କଣ ଭଗବାନଙ୍କର ଆଶ୍ରୟରେ ଅଛି, ତେଣୁ ମୁଁ ନିର୍ଭୟ ଅଛି। ନ କେବଲଂ ମେ ଭଗବତଶ୍ଚ ରାଜନ ସବେ ବଲଂ ବଲିନାଂ ଚା ପରେଶାମ, ସେ ବଳରେ ଆପଣ ବଳିଆନ, ସେ ବଳରେ ମୁଁ ବଳିଆନ, ସେ ବଳଟା କଣ? ବିଷ୍ଣୁ। ଯେତେବେଳେ ଏତିକି କହିଛନ୍ତି, ସେତେବେଳେ ହିରଣ୍ୟକଶିପୁର ଯୋଉ ମିଥ୍ୟା ଅହଙ୍କାରକୁ ଗୋଟେ ବହୁତ ଶକ୍ତ ଚାପୁଡା ଲାଗିଛି। କାହିଁକି ନା ସିଏ ଭାବୁଥିଲେ ସବୁଠାରୁ ସବୁର କେନ୍ଦ୍ରବିନ୍ଦୁ, ସବୁ ଶକ୍ତିର ଆଧାର ହେଲେ ମୁଁ ହିରଣ୍ୟକଶିପୁ, କିନ୍ତୁ ମୁଁ ଆଜି ହିରଣ୍ୟକଶିପୁର ଅର୍ଥ ହେଲା ହିରଣ୍ୟ ଅର୍ଥାତ୍ ସୁନା, କଶିପୁ ଅର୍ଥାତ୍ ସଫ୍ଟ ବେଡ। ଜଣେ ଭୋଗ ଐଶ୍ୱର୍ଯ୍ୟ ଆଉ ସ୍ତ୍ରୀ, ଏ ଦିଟାରେ ଯଦି କିଏ ଲିପ୍ତ ହେଇକି ରହୁଛି, ତାହେଲେ ସେ ଭଗବତ ପ୍ରାପ୍ତି କରିପାରିବନି। ସେଥିପାଇଁ ଏ ଲିପ୍ତ ହବାର ଆଧାର କଣ ନା ମିଥ୍ୟା ଅହଙ୍କାର। ତ ମିଥ୍ୟା ଅହଙ୍କାର ଏଇ ଯୋଉ କାମୁକତା ପ୍ରବଣ ବୁଦ୍ଧିକୁ ପ୍ରଶ୍ରୟ ଦିଏ, ତା ମାଧ୍ୟମରେ ସେ ଭିନ୍ନ ମନର ଭିନ୍ନ ଭିନ୍ନ ଯୋଉ ଭୌତିକ ଇଚ୍ଛାକୁ ସିଏ କଣ ଧାରଣ କରେ ଆଉ ଇନ୍ଦ୍ରିୟ ମାନଙ୍କ ଭିତରେ ସମ୍ପାଦନ କରେ। ତେଣୁ ହିରଣ୍ୟକଶିପୁ ଯେତେବେଳେ ଏଇ ଯୋଉ ମିଥ୍ୟା ଅହଙ୍କାରର ପ୍ରତୀକ ରୂପରେ ନିଜକୁ ଦେଖୁଛନ୍ତି, ସେତେବେଳେ ତାଙ୍କର ପୁତ୍ର ପ୍ରହ୍ଲାଦ ଯେତେବେଳେ କହୁଛନ୍ତି ସେ ମିଥ୍ୟା ଅହଙ୍କାର ବାସ୍ତବରେ ମିଥ୍ୟା ଅହଙ୍କାର ନୁହଁ, ଭଗବାନ ବିଷ୍ଣୁ ହିଁ ସବୁର କେନ୍ଦ୍ରବିନ୍ଦୁ, ସେତେବେଳେ ତାଙ୍କୁ ବହୁତ ଶକ୍ତ ଧକ୍କା ଲାଗିଛି। ସେଥିପାଇଁ ୟା ପରେ ବି କହିଛନ୍ତି କୃଷ୍ଣ, ତାପରେ ବିଷ୍ଣୁ ହେଲେ ପରମ ପୁରୁଷ ଭଗବାନ, ପୂର୍ଣ୍ଣ ସ୍ୱତନ୍ତ୍ର, ପୂର୍ଣ୍ଣ ନିୟାମକ, ଆଉ ପୂର୍ଣ୍ଣ ମାନେ କଣ ଭୁକ୍ତାରଂ ଯଜ୍ଞଦାସ ସର୍ବଲୋକ ମହେଶ୍ୱରମ, ବିଭିନ୍ନ କଥା କହିଛନ୍ତି। ବିଷ୍ଣୁ ଆମର ଶତ୍ରୁ ନୁହେଁ, ବାସ୍ତବରେ ଆମ ଶତ୍ରୁ ତ ଆମ ହୃଦୟରେ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମ ହୃଦୟରେ ଅଛି। ତ ଏସବୁ ଯେତେବେଳେ ଶୁଣିଛନ୍ତି, ତାଙ୍କର ମାନେ ରକ୍ତ ମାନେ ପାରା ହାଇ ହେଇଗଲା। ହିରଣ୍ୟକଶିପୁ ପୁରା ଡରିକି ମାନେ ତାଙ୍କର କ୍ରୋଧ ଜର୍ଜରିତ ହେଇଛନ୍ତି। ତ ପଚାରିଲେ, ତୁମର ଭଗବାନ, ମୁଁ ଯେମିତି ପଚାରିଛି ନୁହେଁ, ତ ତୁମର ଭଗବାନ ବହୁତ କ୍ରୋଧରେ ଆବେଶରେ ବହୁତ ଗର୍ଜନ କରି ପଚାରିଲେ, ତୁମର ଭଗବାନ କୋଉଠି ଅଛନ୍ତି? ତ ହିରଣ୍ୟକଶିପୁଙ୍କୁ ତାଙ୍କର ପୁତ୍ର ଏବେ କହୁଛନ୍ତି ସର୍ବତ୍ର ଅଛନ୍ତି। ତ ସେତେବେଳେ କହିଛନ୍ତି ସର୍ବତ୍ର ଅଛନ୍ତି, କାହିଁକି ନା ହିରଣ୍ୟକଶିପୁ ପୁରା କନଫିଡେଣ୍ଟ ଥିଲେ। ତାଙ୍କର ଯୋଉ ପ୍ରାସାଦ, ରାଜପ୍ରସାଦ ନିର୍ମାଣ କରିବା ସମୟରେ ହିରଣ୍ୟକଶିପୁ ପୁରା କନଫିଡେଣ୍ଟ ଥିଲେ କି ମୁଁ କୌଣସି ଜାଗାରେ, ହିରଣ୍ୟକଶିପୁ କହୁଛନ୍ତି ମୁଁ କୌଣସି ଜାଗାରେ ବିଷ୍ଣୁଙ୍କୁ ରଖିନି, ସବୁ ଅଣୁ ପରମାଣୁରେ କୌଣସି ଜାଗାରେ କଣ ଭଗବାନ ନାହାନ୍ତି, ୟା ପରେ ବିଷ୍ଣୁ ନାହାନ୍ତି, ମୁଁ କନଫିଡେଣ୍ଟ। ତେଣୁ ମୋ ପୁଅ କାହିଁକି କହୁଛି ଏ ସବୁ ଜାଗାରେ ଅଛନ୍ତି, ତାହେଲେ ଚେକ୍ କରିବା। ତ କଣ କଲେ, ତାଙ୍କର ମୁଷ୍ଟିର ପ୍ରହାରରେ ସେ ତାଙ୍କର ଗୋଟେ ପିଲାରକୁ, ପାଖରେ ଯୋଉ ପିଲାର ଅଛି ତାକୁ ଭାଙ୍ଗିଦେଲେ। ବହୁତ ଜୋର ସେ ଗର୍ଜନ କଲା ଭଳିଆ ଗୋଟେ ଶବ୍ଦ ହେଲା। ଆଉ ଏତେ ଜୋର ସେ ଶବ୍ଦ ହେଲା, ପ୍ରଥମେ ତ ହିରଣ୍ୟକଶିପୁ ଚାହିଁଲେ ତାଙ୍କ ପୁତ୍ରକୁ ବଧ କରିବା ପାଇଁ ତାଙ୍କର ଖଡ୍ଗ ନେଇକି। ତାପରେ କହିଲେ ନାଇଁ ନାଇଁ, ପୁଅକୁ ତ ମାରିବି, ଛାଡିବିନି, କିନ୍ତୁ ତାଙ୍କର ଭଗବାନ ଯିଏ ଅଛି ବିଷ୍ଣୁକୁ, ତାକୁ ଛାଡିବିନି, ବାସ୍ ତାକୁ ଦେଖିବି, ତାପରେ ପୁଅକୁ ସେ ମାରିବି। ଯେତେବେଳେ ଗର୍ଜନ କଲେ ସେ ସ୍ତମ୍ଭକୁ ମାନେ ବିସ୍ଫୋଟ ହେଲା ସ୍ତମ୍ଭ ଭିତରେ, ତ ଏତେ ସୁନ୍ଦର ମାନେ ଏତେ ଭୟାନକ ଗର୍ଜନ ହେଲା, ତ୍ରିତା ମାନେ ତ୍ରିଲୋକର ସର୍ବୋଚ୍ଚ ସ୍ତର ଯୋଉ ବ୍ରହ୍ମଲୋକ ପର୍ଯ୍ୟନ୍ତ ବିସ୍ତାରିତ ହେଲା। ସମସ୍ତ ଦେବତା ମାନେ ଅସୁର ମାନେ ଭୟରେ ପ୍ରକମ୍ପିତ ହେଲେ, ଥରିଲେ। ସେଠି ଭାଗବତ ବର୍ଣ୍ଣନା କରାଯାଏ ସତ୍ୟମ, ଭଗବାନ କାହିଁକି ଆବିର୍ଭାବ ହଉଛନ୍ତି? ସତ୍ୟଂ ବିଧାତୁಂ ନିଜ ଭୃତ୍ୟ ଭାଷିତಂ ବ୍ୟାପ୍ତିಂ ଚ ଭୂତେଷୁ ଅଖିଲେଷୁ ଚାତ୍ମନଃ ଅଦୃଶ୍ୟତାମତି ଅଦ୍ଭୁତ ରୂପମୁଦ୍ବହନ୍ ସ୍ତମ୍ଭେ ସଭାୟାಂ ନ ମୃଗಂ ନ ମାନୁଷಂ। ସତ୍ୟಂ ବିଧାତୁಂ, ତ ସତ୍ୟ ଶବ୍ଦର ଅର୍ଥ କଣ? ଭଗବାନ କୃଷ୍ଣଙ୍କୁ ହିଁ ସତ୍ୟ ବୋଲି କୁହାଯାଏ। ସତ୍ୟ ପରମ ସତ୍ୟମ ଶ୍ଲୋକ ଅଛି। ଅର୍ଥାତ୍ ତଳେ ଗର୍ଭସ୍ଥିତିରେ ଭଗବାନଙ୍କୁ ଯଶୋଦା, ଭଗବାନଙ୍କୁ ଦେବତା ମାନେ ପ୍ରାର୍ଥନା କରୁଛନ୍ତି ଆପଣ ହିଁ ସତ୍ୟ ବୋଲି। ତ ସତ୍ୟମ ବିଧାତୁମ, କିନ୍ତୁ ଏଠି ସତ୍ୟ କଣ କୁହାଯାଉଛି କି ଭଗବାନ ଭକ୍ତର କଥାକୁ ପ୍ରାମାଣିକ, ଭଗବାନ ଭକ୍ତର କଥାକୁ ସତ୍ୟ ବୋଲି ପ୍ରତିପାଦନ କରିବା ପାଇଁ ଭଗବାନ ଆବିର୍ଭାବ ହଉଛି। ସତ୍ୟ ବିଧାତୁମ ନିଜ ଭୃତ୍ୟ ଭାଷିତମ। ତ ଭଗବାନଙ୍କର ସେବକ କିଏ? ପ୍ରହ୍ଲାଦ। ତ ପ୍ରହ୍ଲାଦଙ୍କ କର୍ତ୍ତା, ପ୍ରହ୍ଲାଦ କଣ କହିଲେ? ବ୍ୟାପ୍ତିಂ ଚ ଭୂତେଷୁ ଅଖିଲାସୁ ଚାତ୍ମନଃ, ଅର୍ଥାତ୍ ଭଗବାନ ସର୍ବବ୍ୟାପୀ ସର୍ବବିଦ୍ୟମାନ। ବାସ୍ତବରେ ଭଗବାନ ଏଇଟା ଏମିତି ନୁହେଁ କି ହିରଣ୍ୟକଶିପୁ ସେଇ ଖମ୍ବକୁ ଭାଙ୍ଗିଲେ ବୋଲି ଭଗବାନ ଆସିଲେ, ନାହିଁ। ପ୍ରହ୍ଲାଦ ମହାରାଜ, ହିରଣ୍ୟକଶିପୁ ସବୁ ଜାଗାରେ ବିଦ୍ୟମାନ, କିନ୍ତୁ ପ୍ରହ୍ଲାଦ ମହାରାଜ ହିରଣ୍ୟକଶିପୁ ଭାବୁଥିଲେ ମୋର ପ୍ରହ୍ଲାଦ ମତେ ଯୋଉ ଆଡକୁ ଇଙ୍ଗିତ କରିବ ମୁଁ ସେଇ ଆଡେ ହିଁ ଆସିବି। ତେଣୁ ସେଥିପାଇଁ ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ଯେତେବେଳେ ଇଙ୍ଗିତ କରି କହିଲେ ଏଥିରେ ଅଛନ୍ତି ନା ଏଥିରେ ବି ଅଛନ୍ତି, ତ ପ୍ରହ୍ଲାଦଙ୍କର ମାନେ କଥାକୁ ସତ୍ୟ କରିବା ପାଇଁ ଭଗବାନ ଆବିର୍ଭାବ ହୋଇଛନ୍ତି। ନ ମୃଗମ ନ ମାନୁଷମ, ଏଇଭଳିଆ ରୂପ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେବେ ଆସିନି କି କେବେ କେହି ଦେଖି ନାହାନ୍ତି। ଆଉ କୋଉଠୁ ଆସିଛନ୍ତି? ସ୍ତମ୍ଭରୁ ଭଗବାନ ଆସିଛନ୍ତି। ଭଗବାନଙ୍କର ମାତା ପିତା କିଏ? ସ୍ତମ୍ଭ। ଲାଷ୍ଟକୁ ମାତା ପିତା କହିବି, ମାତା ପିତା ଆଉ କିଏ ଅଛନ୍ତି। ତେଣୁ କିନ୍ତୁ ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କୌଣସି ଭଗବାନ ନରସିଂହ ରୂପରେ ଆସୁଛନ୍ତି, ନ ନର ନ ମଣିଷ। ଆଉ ଏଇଟା ଗୋଟେ ନୂଆ ସ୍ପେସିସ୍। ଭଗବାନ ବରାହ ଅବତାରରେ ଆସିଲେ, କିନ୍ତୁ ବହୁତ ଗୁଡା ବରାହ ଅଛି, ତା ଭିତରେ ଶ୍ରେଷ୍ଠ ଭଗବାନ ବରାହ ଅବତାରରେ। ମତ୍ସ୍ୟ ଅବତାରରେ ଆସିଲେ, ବହୁତ ଗୁଡା ବଡ ବଡ ମାଛ ଅଛନ୍ତି, କିନ୍ତୁ ଭଗବାନ ମତ୍ସ୍ୟ ଅବତାରରେ ଆସିଛନ୍ତି। ତ ଗୋଟେ ସ୍ପେସିସ ରେ ବହୁତ ଗୁଡା ପ୍ରଡକ୍ଟ ଅଛି, କିନ୍ତୁ ଭଗବାନ ସିଙ୍ଗଲ ହେଇକି ଆସୁଛନ୍ତି। କିନ୍ତୁ ଏଠି କଣ ଅଛି? No replica of the Lord. ଭଗବାନ କୌଣସି ରିପ୍ଲିକା ନାହିଁ, ଅର୍ଥାତ୍ ଜଣେ ହିଁ ନୃସିଂହ ଭଗବାନ, ସେକେଣ୍ଡ ନାହିଁ। ତେଣୁ ସେଥିପାଇଁ ଭଗବାନ ଆଜି ହିରଣ୍ୟକଶିପୁ, ସରି, କାହାର ନା ପ୍ରହ୍ଲାଦଙ୍କର କଥାକୁ ସତ୍ୟ କରିବା ପାଇଁ ଆସୁଛନ୍ତି। ଫାଷ୍ଟ। ସେକେଣ୍ଡ, ହିରଣ୍ୟକଶିପୁ ପୂର୍ବ ଜନ୍ମରେ କଣ ଥିଲେ? ଜୟ ବିଜୟ। ତ ଜୟ ଥିଲେ, ତ ଜୟ ତାଙ୍କର ସିଏ ବି ଭକ୍ତ ଥିଲେ, ତ ନିଶ୍ଚୟ ଭାବରେ ବ୍ରହ୍ମାଙ୍କ ପାଖରେ ସିଏ ବି ପ୍ରାର୍ଥନା କରୁଛନ୍ତି, ମୁଁ ଆପଣଙ୍କ ସୃଷ୍ଟିରେ ତ ମରିବିନି, କିନ୍ତୁ ମତେ ଭଗବାନଙ୍କ ହାତରେ ମରିବାର ଅଛି। ପୂର୍ବରୁ କହିଦେଇଥିଲେ କି ଆପଣ ହିଁ ଉଦ୍ଧାର କରିବେ। ତେଣୁ ତାଙ୍କ କଥା ସତ କରିବା ପାଇଁ ଭଗବାନ ଆସିଛନ୍ତି ହିରଣ୍ୟକଶିପୁ। ବ୍ରହ୍ମାଙ୍କର ବରକୁ କଣ କରିବା ପାଇଁ, ପ୍ରମାଣ ଦେବା ପାଇଁ କି ବ୍ରହ୍ମାଙ୍କର ବର ସତ୍ୟ ବୋଲି ପ୍ରମାଣ କରିବା ପାଇଁ ଆସିଛନ୍ତି। ସେଥିପାଇଁ respect the autonomy of the Lord Brahma. ତ ବ୍ରହ୍ମା ଦେଖନ୍ତୁ, ବ୍ରହ୍ମା ଭଗବାନଙ୍କର ଏଇ ଯୋଉ ଭୌତିକ ସୃଷ୍ଟିର ଅନ୍ତର୍ଭୁକ୍ତ। ଗୋଟେ ସେକେଣ୍ଡ। ଭଗବାନ ବ୍ରହ୍ମା ଏ ଭୌତିକ ସୃଷ୍ଟିର ଅନ୍ତର୍ଭୁକ୍ତ, କିନ୍ତୁ ବ୍ରହ୍ମାଙ୍କୁ ଭଗବାନ କିଛି ଅଟୋନୋମି, କିଛି ସ୍ୱୟଂ ଶାସନ କରିବାର କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ଭଗବାନ ଏମିତି ନୁହଁ କି ହିରଣ୍ୟକଶିପୁ ଏତେ ସବୁ ବର ମାଗିଥିଲେ, ଭଗବାନ ଚାହିଁଥିଲେ ତାଙ୍କୁ କୌଣସି ରୂପରେ ମାରି ଦେଇଥାନ୍ତେ, ହାର୍ଟ ଆଟାକ କରିକି ମାରି ଦେଇଥାନ୍ତେ କିମ୍ବା ଗୋଟେ ପତ୍ର ପକେଇକି ମାରି ଦେଇଥାନ୍ତେ। କିନ୍ତୁ ଭଗବାନ ଚାହାନ୍ତି ତାଙ୍କର ଭକ୍ତଙ୍କର କଥାକୁ ସୁରକ୍ଷା ପ୍ରଦାନ କରିବା ପାଇଁ। କାହିଁକି? Not out of obligation, କୌଣସି ପ୍ରକାରର ବାଧ୍ୟ ନୁହେଁ ଭଗବାନ, କିନ୍ତୁ ଆଉଟ ଅଫ ଆଫେକ୍ସନ ଭଗବାନ ତାଙ୍କର ଭକ୍ତକୁ ସ୍ନେହ କରନ୍ତି। ଆଉ ଏଠି ବିଶେଷ କରିକି ବ୍ରହ୍ମାଙ୍କର ସ୍ୱୟଂ ଶାସିତ ଯୋଉ କ୍ଷମତା ଅଛି ତାକୁ ସମ୍ମାନ କରିବା ପାଇଁ ଭଗବାନ ଏଇ ବିଶେଷ ରୂପ ଧାରଣ କରିଛନ୍ତି, ଯୋଉଟା ସାରା ସଂସାରରେ 84 ଲକ୍ଷ ଜୀବଜନ୍ତୁ ଭିତରେ ବାହାରେ ଅଛି। ଆଉ ଜଣେ ଡିଭୋଟିଙ୍କର ସତ୍ୟକୁ କଥାକୁ ସତ୍ୟ କରିବା ପାଇଁ ଆସିଥିଲେ। କିଏ କହିପାରିବ? ମୁଁ ତିନି ଜଣ କହିଲି। ନାରଦ ମୁନି, କ୍ଷମା କରିବ, ମୁଁ ଆନ୍ସର କହିଦେଲି। ଓକେ, ତ ନାରଦ ମୁନି, ତ ନାରଦ ମୁନିଙ୍କର କଥାକୁ ସତ୍ୟ କରିବା ପାଇଁ ଭଗବାନ କଣ ସ୍ତମ୍ଭରୁ ଆବିର୍ଭାବ ହେଇଛନ୍ତି। କାରଣ ନାରଦ ମୁନି ଦେବତା ମାନେ ଯେତେବେଳେ କୟାଦୁଙ୍କୁ ଅପହରଣ କରିକି ନେଇଯାଉଥିଲେ, ସେତେବେଳେ ନାରଦ ମୁନି ଭେଟ ହେଲେ। ତ ନାରଦ ମୁନି ତାଙ୍କୁ କହିଲେ, ତୁମେ ଛାଡିଦିଅ କୟାଦୁଙ୍କୁ, କାହିଁକି ନା ତୁମେ ପ୍ରହ୍ଲାଦଙ୍କୁ ମାରି ପାରିବନି, ୟାଙ୍କର ଯୋଉ ଗର୍ଭବତୀ ଅଛନ୍ତି ତୁମେ ଗର୍ଭ ନଷ୍ଟ କରିପାରିବନି, କାହିଁକି ନା ଇଏ ଜଣେ ମହାଭାଗବତ ଭକ୍ତ। ଯେତେବେଳେ ଶୁଣିଥିଲେ ଦେବତା ମାନେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି କୟାଦୁଙ୍କୁ ତାଙ୍କର ପ୍ରଦକ୍ଷିଣା କରିଛନ୍ତି। ଆଉ ସେଇ ସମୟରେ ତାଙ୍କ କଥାକୁ ସତ କରିବା ପାଇଁ ଭଗବାନ ନିଜେ ଆସୁଛନ୍ତି। ତ ଭଗବାନ ତାଙ୍କୁ ମାରିବେ କେମିତି ନା ଭଗବାନ ସବୁ ପ୍ରକାର ଯୋଉ କଣ୍ଡିସନ ଅଛି ତାକୁ ସାଟିସ୍ଫାଏ କରିବେ। ଏବେ ସାଟିସ୍ଫାଏ କରିକି ଭଗବାନ ତାଙ୍କୁ ଦିନରେ ନୁହେଁ, ରାତିରେ ନୁହେଁ, ଅର୍ଥାତ୍ ଯେତେବେଳେ ସାୟଂ କାଳରେ, ତ ସନ୍ଧ୍ୟା ସମୟରେ ଘରର ବାହାରେ ନୁହେଁ କି ଭିତରେ ନୁହେଁ, ଅର୍ଥାତ୍ ତାଙ୍କର କାରଣ ଭଗବାନ ଦେଖିବେ ପଞ୍ଚ ମହାଭୂତରେ କୌଣସି ଜାଗା ନାହିଁ ଏ ଜୀବ ମୃତ୍ୟୁକୁ ବରଣ କରିବ। ତେଣୁ ମୋର କୋଳ, ଅର୍ଥାତ୍ ମୋର ଯୋଉ କୋଳ ଅଛି, ତ ଏଇଟା ତ ଭଗବତ ଧାମ, ୟାପରେ ମୁଁ ହିଁ ଭଗବାନ। ତ ଭଗବାନ କଣ କରିବେ, ତାଙ୍କ ପାଇଁ କୋଳରେ ରଖିକି ମାରିବେ। କେବେ ବି ଭୌତିକ ମାନେ ଭୌତିକ ବାତ ଭୌତିକତାରୁ ମୁକ୍ତ ହବା ପାଇଁ ଆଜି ହିରଣ୍ୟକଶ୍ୟପ କଣ କରିଥିଲେ, ଯୋଉ ପଞ୍ଚ ମହାଭୂତ ଅଛି ତାକୁ ପୂର୍ଣ୍ଣ ନିୟନ୍ତ୍ରଣ କରିକି ରଖିଥିଲେ। ତେଣୁ ସେଥିପାଇଁ ତା ଦ୍ଵାରା ତାଙ୍କର କୌଣସି ଶରୀର ନଷ୍ଟ ହବନି। ସେଥିପାଇଁ ଭଗବାନ କଣ କଲେ, ତାଙ୍କୁ ନିଜର କୋଳରେ ଧାରଣ କଲେ। କୌଣସି ବାର ମାସରେ ମରିବନି। ତ ଭଗବାନ କୋଉଥିରେ ମାରିଲେ ତାଙ୍କୁ, କିଏ କହିପାରିବ ଭଗବାନ କୋଉଥିରେ ମାରିଲେ ତାଙ୍କୁ? ପୁରୁଷୋତ୍ତମ ଅଧିକ ମାସରେ ଭଗବାନ ତାଙ୍କୁ ମାରିଲେ ହେଲା। ଆଉ କଣ ହେଲା, କୌଣସି ଅସ୍ତ୍ରଶସ୍ତ୍ର ନୁହଁ, ଭଗବାନ ତାଙ୍କୁ ନିଜର ନାକୁ ମାନେ ନଖରେ ତାକୁ ବିଦାରଣ କଲେ। ତ ସବୁ ତାକୁ କଣ୍ଡିସନ ସାଟିସ୍ଫାଏ କରିକି ଭଗବାନ ତାଙ୍କୁ ମାରିଲେ। ଆଉ ନିଜେ ତାଙ୍କ ହୃଦୟକୁ ଖୋଳିକି ଦେଖିଲେ କି ଯୋଉ ଅନ୍ତଭୁଜଳା ତାଙ୍କର ଥିଲା ତାକୁ ନେଇକି ମାଳ ଭଳିଆ ପିନ୍ଧେଇଲେ। ତ କାହିଁକି ଶାସ୍ତ୍ର କହେ, କାହିଁକି ଭଗବାନ କେହି କଣ ଫ୍ଲାୱାର ଗାର୍ମେଣ୍ଟ, ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି ଭଗବାନଙ୍କ ପାଖରେ ବୈଜୟନ୍ତୀ ମାଳା ଥାଏ, କିନ୍ତୁ ଏଠି କଣ ବୈଜୟନ୍ତୀ ମାଳା ନାହିଁ, ଏଠି ଅନ୍ତଭୁଜଳାର ମାଳାକୁ ନେଇ ଭଗବାନ ଧାରଣ କରିଛନ୍ତି। କାହିଁକି ନା ଭଗବାନ ଭକ୍ତର ହୃଦୟକୁ ଦେଖୁଛନ୍ତି, ଇଏ ମୋର ଭକ୍ତ ଥିଲା, ଆଜି କଣ ହେଲା, ତା ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଜିନିଷ ଧାରଣ କରି ରଖିଛି, ମୋ ଜାଗାରେ ସେ ବସିଛି। ଭଗବାନ ଭଗବତ ଗୀତାରେ କହୁଛନ୍ତି ହୃଦୟ ସେ ଅର୍ଜୁନ ତିଷ୍ଠତି, ମୁଁ ହୃଦୟରେ ରହିବା କଥା, କିନ୍ତୁ ମତେ ଏଠୁ ଶାସନରୁ ବାହାର କରିଦେଇ ଭଗବାନଙ୍କୁ ଆକ୍ଚୁଆଲି ଅଫେଣ୍ଡେଡ ଲାଗେ, ମାନେ ଭଗବାନଙ୍କୁ ଅପମାନିତ ହେଲା ଭଳିଆ ଲାଗେ ଯେତେବେଳେ କୌଣସି ଜୀବ ତା ହୃଦୟରେ ଏ କାମ, କ୍ରୋଧ, ଲୋଭ, ମୋହ ଯୋଉ ଷଡ଼ ରିପୁ ଅଛି ତାକୁ ସ୍ଥାନ ଦିଅନ୍ତି। ତେଣୁ ଭଗବାନଙ୍କୁ ଅପମାନିତ ଲାଗେ। ଭଗବାନ ଆଜି ନିଜେ ଚିରିକି ନିଜେ ଦେଖୁଛନ୍ତି ଏ ହୃଦୟରେ ମୋ ସ୍ଥାନରେ ଏସବୁ ଜିନିଷ କୋଉଠୁ ଆସିଲା। ତ ଭଗବାନ ତାକୁ ଚିରିକି ଦେଖୁଛନ୍ତି ପ୍ରାକ୍ଟିକାଲି। ଆଉ ଭଗବାନ ଏତେ ଉଗ୍ର ରୂପ ଧାରଣ କରିଛନ୍ତି, ତାଙ୍କର ଠାରୁ ଯେ ଜଳା ମାନେ ପ୍ରବାହିତ ହଉଛି, ଅଗ୍ନିର ଜଳା ପ୍ରବାହିତ ହଉଛି, ସାରା ସଂସାରକୁ ଦଗ୍ଧୀଭୂତ କରୁଛି। ଆଉ ସେଇ ସମୟରେ ଭଗବାନ ଦେଖୁଛନ୍ତି, ଭଗବାନ କଣ କଲେ, ସେଇ ମାଳାକୁ ଧାରଣ କଲେ। କାହିଁକି ନା ହିରଣ୍ୟକଶ୍ୟପର ଶରୀର ପୂର୍ଣ୍ଣ ରୂପେ ଅପବିତ୍ର ଥିଲା, କିନ୍ତୁ ଯେତେବେଳେ ହିରଣ୍ୟକଶ୍ୟପଙ୍କର ଯୋଉ ପ୍ରହ୍ଲାଦ ମହାରାଜ ଆବିର୍ଭାବ ହଉଛନ୍ତି, ତାଙ୍କ ଶରୀରରେ ହିରଣ୍ୟକଶ୍ୟପଙ୍କର ଶରୀରରୁ ହିଁ ପ୍ରହ୍ଲାଦ ମହାରାଜ ଆସୁଛନ୍ତି। ତେଣୁ ଯୋଉ ମାଧ୍ୟମରେ ପ୍ରହ୍ଲାଦ ମହାରାଜ ଯୋଉ ବୀର୍ଯ୍ୟ ରୂପରେ ଯୋଉ ଅନ୍ତନଳୀରେ ପ୍ରବାହମାନ ହେଇଥିଲେ, ତ ସେଇଟାକୁ ଭଗବାନ ଶୁଦ୍ଧ ବୋଲି ମାନୁଛନ୍ତି। ସେଥିପାଇଁ ପ୍ରହ୍ଲାଦ ମହାରାଜଙ୍କୁ ସିଏ ଯାହାଙ୍କର ସ୍ପର୍ଶ, ଜଣେ ଭକ୍ତ ତାଙ୍କର ସ୍ପର୍ଶକୁ ଗ୍ରହଣ କରିବା ପାଇଁ ଭଗବାନ ମଧ୍ୟ ଅନ୍ତଭୁଜଳାକୁ ନିଜ ହୃଦୟରେ ଧାରଣ କରୁଛନ୍ତି। ତେଣୁ ଭଗବାନ ଆଜି କଣ କରୁଛନ୍ତି, ପ୍ରହ୍ଲାଦଙ୍କୁ ସୁରକ୍ଷା ଦେବା ପାଇଁ ପ୍ରହ୍ଲାଦଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। କିନ୍ତୁ ସେଠି ପ୍ରହ୍ଲାଦ ସବୁ ଦେବାଦେବୀ ମାନେ ଉପସ୍ଥିତ ହେଇଛନ୍ତି, ତେଣୁ ଡରୁଛନ୍ତି କଣ ଭଗବାନଙ୍କ ପାଖକୁ ଯିବା ପାଇଁ। ଲକ୍ଷ୍ମୀ ଦେବୀଙ୍କ କଥା ଅଛି, ଲକ୍ଷ୍ମୀ ଦେବୀ ମନା କରୁଛନ୍ତି ଏଇଭଳିଆ ଉଗ୍ର ରୂପକୁ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। କାହିଁକି ନା ଭଗବତ ଧାମରେ ମଧ୍ୟ ଭଗବାନ ଏତେ ଉଗ୍ର ନୁହଁ। ଭଗବାନ ଉଗ୍ର କାହିଁକି, ଯେତେବେଳେ ଭଗବାନଙ୍କର ଭକ୍ତ ଭଗବାନଙ୍କ ପାଇଁ ବ୍ୟଗ୍ର ହୁଅନ୍ତି, କିନ୍ତୁ ସମସ୍ୟାରେ ପଡିଯାଆନ୍ତି, କୌଣସି ଭୌତିକ ଭାବପ୍ରବଣ ଲୋକମାନେ ତାଙ୍କୁ ଆଘାତ ପ୍ରଦାନ କରନ୍ତି, ସେତେବେଳେ ଭଗବାନ ଉଗ୍ର ରୂପ ଧାରଣ କରନ୍ତି। କିନ୍ତୁ ବାସ୍ତବରେ ଭଗବାନଙ୍କର ଭକ୍ତ ପ୍ରତି ଅନୁଗ୍ରହ ଥାଏ। ତେଣୁ ଭାରତ ବର୍ଷ ଅଛି, ତ ଆଉ ବିଶେଷ ଯିବାନି, ସମୟ ବି ହେଲାଣି, ଆଉ 5-10 ମିନିଟରେ ମୁଁ କ୍ଲୋଜ କରିବି, ବଢିଆ 3-4ଟା ପାସ୍ ଟାଇମ୍ସ କହିକି। ତ ଭାରତ ବର୍ଷରେ ସରି ଆମର ଯୋଉ ହଁ ବିଭିନ୍ନ ପ୍ରକାର ବର୍ଷ ଅଛି, ଯୋଉ ଆମର ଜମ୍ବୁଦ୍ୱୀପ ଅଛି, ଜମ୍ବୁଦ୍ୱୀପରେ ବିଭିନ୍ନ ପ୍ରକାର ବର୍ଷ ମାନେ ସ୍ଥାନ, ଭାରତ ବର୍ଷ ଅଛି, ସେମିତି ହରିବର୍ଷ ଅଛି। ହରିବର୍ଷ ହେଲା ଆମର ପ୍ରହ୍ଲାଦ ମହାରାଜଙ୍କର ରହିବାର ସ୍ଥାନ। ସେଇଠି ଡିଭୋଟି ମାନେ ବିଶେଷ କରିକି ପ୍ରହ୍ଲାଦ ମହାରାଜଙ୍କ ନେତୃତ୍ୱରେ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, କଣ ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଲା ପ୍ରସୀଦତାମ। ଏ ଶ୍ଲୋକଟା ଆମେ ଗାଇବା, କେହି ଜଣେ ଅନମ୍ୟୁଟ କରିକି ସମସ୍ତେ ଗାଇବ, କେହି ଜଣେ ଅନମ୍ୟୁଟ କରି ଗାଇଲେ ଭଲ ହବ। ଭିଡିଓ ଅଫ୍ ଅଛି, କିଏ ଗାଇବ? କିଏ ଗାଇବ? ଚେଷ୍ଟା କରିବ ଗାଇବା ପାଇଁ। ହରେ କୃଷ୍ଣ। ଓକେ, କିଏ ଯଦି ଗାଇବ ଅନମ୍ୟୁଟ କରିପାରିବ ଜଣେ। ବହୁତ ସୁନ୍ଦର ଶ୍ଲୋକ ଏଠି ଅଛି। ଓକେ, ଠିକ ଅଛି, ମୁଁ ଗାଇ ଦଉଛି। ସମସ୍ତେ କିନ୍ତୁ ଶୁଣ। ସ୍ୱସ୍ତ୍ୟସ୍ତୁ ବିଶ୍ୱସ୍ୟ ଖଲା ପ୍ରସୀଦତାಂ ଧ୍ୟାୟନ୍ତୁ ଭୂତାନି ଶିବଂ ମିଥୋ ଧିୟା ମନସ୍ୱଭଦ୍ରಂ ଭଜତାଦଧୋକ୍ଷଜେ ଆବେଶତାଂ ନୋ ମତିରପ୍ୟହେତୁକି। ତ ଭଗବାନ କହୁଛନ୍ତି ସ୍ୱସ୍ତ୍ୟସ୍ୟ ବିଶ୍ୱସ୍ୟ ଖଲ ପ୍ରସୀଦତାಂ, ନୀତି ଶ୍ଲୋକରେ କୁହାଯାଏ ନା, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ରୌଷଧି ବଶ ସର୍ପ ଖଳ କେନ ନିବାର୍ୟତେ। ଗୋଟେ ଖଳ ବ୍ୟକ୍ତିକୁ ଆମେ ତାର ନିବାରଣ ନାହିଁ, କିନ୍ତୁ ଗୋଟେ ସର୍ପ ଅଛି, ଖଳ ସର୍ପ ଅଛି, ତାକୁ ମନ୍ତ୍ର ଔଷଧି ଦେଲେ ସେ ଶାନ୍ତ ହେଇଯାଇପାରିବ। କିନ୍ତୁ ଖଳ ପ୍ରକୃତିର ବ୍ୟକ୍ତି ଯାହା ଭିତରେ ଈର୍ଷା ଅଛି, ଈର୍ଷାକୁ ଆମେ କୃଷ୍ଣଙ୍କ ସେବାରେ ଲଗେଇ ପାରିବାନି। କାମକୁ ଲଗେଇ ପାରିବା, ଲୋଭକୁ ଲଗେଇ ପାରିବା, ଲୋଭକୁ କୃଷ୍ଣଙ୍କର କଥା ଶ୍ରବଣରେ ଲଗେଇ ପାରିବା, କାମକୁ କୃଷ୍ଣଙ୍କ ସେବାରେ ଲଗେଇ ପାରିବା, ସବୁକୁ ଭଗବାନଙ୍କ ସେବାରେ ଲଗେଇ ପାରିବା, ଈର୍ଷାକୁ ଲଗେଇ ପାରିବାନି। ତ ଈର୍ଷା ପର ବ୍ୟକ୍ତି ହୃଦୟରେ ଯଦି ଈର୍ଷା ଥିବ ତ ସେ ବ୍ୟକ୍ତି ଖଳ ସ୍ୱଭାବର ଲୋକ। ତ ସ୍ୱସ୍ତି ଅସ୍ତୁ ବିଶ୍ୱସ୍ୟ ଖଳ ପ୍ରସାଦମ। ସ୍ୱସ୍ତି ମାନେ ସମସ୍ତେ ନିର୍ବାପି, ଏଇ ଯୋଉ ଖଳ ପ୍ରବୃତ୍ତି ଲୋକମାନେ ନିର୍ବାପିତ ହୁଅନ୍ତୁ, ଅର୍ଥାତ୍ ତାଙ୍କର ହୃଦୟରେ ପ୍ରଶାନ୍ତି ଆସୁ। ପ୍ରସୀଦତାଂ ଧ୍ୟାୟନ୍ତୁ ଭୂତାନି ଶିବଂ ମିଥୋଦିଆ, ସବୁଠାରୁ ମଙ୍ଗଳକର ବସ୍ତୁ ଭଗବାନଙ୍କର ସେ ଗ୍ରହଣ କରେ। କୃଷ୍ଣ କନସିୟସ ହେଲେ ଜଣେ ନନ୍ ଏନଭିୟସ୍ ହେଇପାରିବ। ତେଣୁ ସେଥିପାଇଁ କୁହାଯାଏ, ପ୍ରଭୁପାଦ ଲେଖିଛନ୍ତି, ପ୍ରଭୁପାଦଙ୍କ ଟ୍ରାନ୍ସଲେସନ ପଢିବା। May there be good fortune throughout the universe. May all envious person pacified. ସମସ୍ତେ ଶାନ୍ତ ହୁଅନ୍ତୁ। May all living entities become calm by practicing bhakti yoga. ସମସ୍ତ ସଚରାଚର ଜୀବଜନିର ସମସ୍ତ ଜୀବ କୃଷ୍ଣ ଭକ୍ତିକୁ ପ୍ରାପ୍ତ ହେଇକି ଶାନ୍ତ ହୁଅନ୍ତୁ। By accepting devotional service, they will think of each other's welfare. Krishna ଭାବନାମୃତଶୀଳ ହେଲେ, ଶୁଦ୍ଧ ଭକ୍ତିର ପଥରେ ଅନୁଗାମୀ ହେଲେ ସେମାନେ ନିଶ୍ଚୟ ଭାବରେ ଜଣେ ଅନ୍ୟ ଜଣଙ୍କର ମଙ୍ଗଳ ଚିନ୍ତା କରିବ। ସେଥିପାଇଁ ଆମେ ସମସ୍ତେ ଆସନ୍ତୁ ଭଗବାନ ଶ୍ରୀ ପରମ କୃଷ୍ଣଙ୍କର କଣ କରିବା, ଗୁଣଗାନ କରିବା, ତାଙ୍କର ଭକ୍ତି କରିବା ଆଉ ତାଙ୍କର ଚେତନାରେ ରହିବା। ତ ଏଇ ସୁନ୍ଦର ପ୍ରାର୍ଥନା କରୁଛନ୍ତି। ତ ସେଥିପାଇଁ ଆମ ମନଟା ଶାନ୍ତ କରିବାର ଗୋଟିଏ ଜିନିଷ, ଆମ ହୃଦୟରେ କୌଣସି ନା କୌଣସି ଈର୍ଷା ଥିଲେ, ଭୌତିକ ଭୋଗ କରିବାର କାମନା ବି ଈର୍ଷା, କିଛି ମେଟେରିଆଲ ଆସ୍ପିରେସନ ଇଚ୍ଛା କରିବା ହିଁ ଈର୍ଷା, ଭୋଗ କରିବା ହିଁ ଈର୍ଷା। ସବୁ ଜିନିଷ ଈର୍ଷା ଗୋଟିଏ ଗୁଣ ଯାହା ପାଇଁ ଆମେ ଭୌତିକ ଜଗତରେ ପତନ ହେଇଛେ। ଈର୍ଷା ଆଉ ଗୋଟେ ଟର୍ମ ଅଛି ଉତ୍ସୁକତା, ପରେ କହିବି ଉତ୍ସୁକତା କଣ। କିନ୍ତୁ ଈର୍ଷା ଗୋଟେ ଟର୍ମ ଅଛି ଯୋଉଥିରେ ଆମ ହୃଦୟରେ ଆମକୁ ବାନ୍ଧିକି ରଖିଛି ଭୌତିକ ଜଗତରେ। ସେଥିପାଇଁ ହିରଣ୍ୟକଶିପୁ ଦେଖୁଛନ୍ତି ମୋ ପାଇଁ ସେ କାହିଁକି ଈର୍ଷା କରିଛି, ତା ହୃଦୟକୁ ଚିରିକି ଆମ ବାବା ଆମ ଯୋଉ ହାର୍ଟ ହୃତ୍ପିଣ୍ଡ ଅଛି ଆମେ ଯାହାଟା କହୁଛେ, ଭଗବାନ ଫିଜିକାଲି ତାକୁ ଦେଖୁଛନ୍ତି ଛାଡିକି କାହିଁ ଆଉ କିଛି ମତେ କୋଉଠି ଅଛି ଆକ୍ଚୁଆଲି ଖୋଜୁଛନ୍ତି। ସେଥିପାଇଁ ପ୍ରତି ସ୍ତରରେ ଆମେ ସେଥିପାଇଁ ପ୍ରଭୁପାଦ କି ନାରଦ ମୁନି ଏଇଭଳି ଶୁଦ୍ଧ ଭକ୍ତଙ୍କ ପାଖରେ ଆମେ ଆନୁଗତ୍ୟ ସ୍ୱୀକାର କରିବା ଦରକାର ଆଉ ଭଗବାନ ନୃସିଂହ ଦେବଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଦରକାର। କାହିଁକି ନା external calamity will come and go, ମାନେ ଯେମିତି ଆଗମ ଅପାୟନୋ ଅନିତ୍ୟ, କାରଣ ସମସ୍ୟା ଆସିବ ଯିବ ଆସିବ ଯିବ, କିନ୍ତୁ ଯିଏ ନିଷ୍ଠାପର ଭାବରେ ସ୍ଥିରୀକୃତ ଭାବରେ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିବ, ବାରମ୍ବାର ଚେଷ୍ଟା କରୁଥିବ, ସେତେବେଳେ କଣ ତାର ଚେତନା ଶୁଦ୍ଧ ହବ। ନା କି ଭୌତିକ ସମସ୍ୟା ଏକ୍ସଟର୍ନାଲ ସବୁବେଳେ, ଏଟା କେବେ ବି ଇଣ୍ଟରନାଲ ନୁହଁ। କାହିଁକି ନା ଆମେ ଶାଶ୍ୱତ ରୂପରେ କୃଷ୍ଣଙ୍କ ସେବକ, ତ ଏଇଟା ବାଇ ଡିଫଲ୍ଟ କ୍ୟାରେକ୍ଟର ଆମର। ଆଉ ଆମେ ଭୌତିକତାରେ ନ ପଡିବା ଏଇଟା ଆମେ କରିପାରିବା, କାହିଁକି ନା ଆମେ ସ୍ୱଳ୍ପ ସ୍ୱତନ୍ତ୍ରତା ପାଇଛେ, ଜଷ୍ଟ ମିସୟୁଜ କରିଦେଇଛେ, ଆଜି ଡେଭିଏଟ ହେଇଯାଇଛେ। କିନ୍ତୁ ଯଦି କୃଷ୍ଣ ଭକ୍ତି କରିବା ନା, ବାସ୍ତବରେ ଆମେ ସେତେ ଷ୍ଟ୍ରଙ୍ଗ ଫେଥ୍ ପଳେଇ ଆସିବ କି କୃଷ୍ଣ ମୋର ସ୍ୱାମୀ, କୃଷ୍ଣଙ୍କ ପାଖରେ ମୁଁ ସେବା କରିବି, ଆଉ କୌଣସି ଭୌତିକ ପ୍ରଲୋଭନରେ ପୁନଃ ପଡିବାନି। ତେଣୁ ଚେତନା ଏଇସବୁ ଜିନିଷ ହେଇପାରିବ ଏତିକି ସେତେବେଳେ ଆମ ହୃଦୟ ପୂର୍ଣ୍ଣ ରୂପେ ଏ ଯୋଉ ପ୍ରଶାନ୍ତ ଲାଭ କରିପାରିବ, ପ୍ରଶାନ୍ତ ମହାସାଗର ଭଳିଆ ପ୍ରଶାନ୍ତ ଲାଭ କରିପାରିବ। ଅର୍ଥାତ୍ ବହୁତ ବ୍ରୋଡ ମାଇଣ୍ଡେଡ ଆଉ ସମସ୍ତଙ୍କର ସେବା କରିବା ପାଇଁ ଆମେ ଚିନ୍ତା କରିପାରିବା। ମାୟାପୁରରେ 24 ମାର୍ଚ୍ଚ 1984 ମସିହା ରାତି 12:20ରେ କିଛି ଡାକୁ ଲୋକ କଣ କରିଛନ୍ତି, ଆକ୍ରମଣ କରିଛନ୍ତି ମାୟାପୁର ଚନ୍ଦ୍ରୋଦୟ ମନ୍ଦିର। ସମସ୍ତେ ଆମେ ଦେଖୁଛେ ରାଧା ମାଧବ ଅଷ୍ଟସଖୀ ବୃନ୍ଦ, ସାମ୍ନାରେ ଛୋଟ ଛୋଟ ରାଧା ମାଧବ ଆଉ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ପଞ୍ଚତତ୍ତ୍ୱ ଅଛନ୍ତି, ନୃସିଂହ ଭଗବାନ ମଧ୍ୟ ଅଛନ୍ତି। ତ 1984 ମସିହାରେ ବହୁତ ଜଣ ଆକ୍ରମଣ କରିଛନ୍ତି। ତ ସେ ସମୟରେ ବହୁତ ଆକ୍ରମଣ କରିଛନ୍ତି, ଭକ୍ତମାନଙ୍କୁ ବହୁତ ଖରାପ ବ୍ୟବହାର କରିଛନ୍ତି, ଟର୍ଚର କରିଛନ୍ତି, ଆଉ ବହୁତ ଭୟାନକ ପରିସ୍ଥିତି ଆସିଛି। ଆଉ ସେମାନେ ଡାକୁମାନେ ସଫଳ ହେଇନାହାନ୍ତି ପ୍ରଭୁପାଦଙ୍କର ବିଗ୍ରହ ଚୋରେଇବାରେ, ଅର୍ଥାତ୍ ପ୍ରଭୁପାଦଙ୍କ ବିଗ୍ରହ ସୁରକ୍ଷିତ ରଖିଛନ୍ତି ଭକ୍ତମାନେ। ତାଙ୍କର କାହାର ଗୋଡରେ, ପରମ ପୂଜ୍ୟ ଭକ୍ତି ରାଘବ ସ୍ୱାମୀ ଗୁରୁ ମହାରାଜ ତାଙ୍କର ଗୋଡ ଯାଇଛି, ଅର୍ଥାତ୍ ଗୁଳି ଫୁଟିକି ଯାଇଛି। ତ ବହୁତ ଡିଭୋଟି ମାନେ କ୍ଷୟକ୍ଷତି ହେଇଛି, ମନ୍ଦିରରେ ମଧ୍ୟ ବହୁତ ଜିନିଷ ନଷ୍ଟ ହେଇଛି। ପ୍ରଭୁପାଦଙ୍କ ବିଗ୍ରହ ସୁରକ୍ଷା କରିଛନ୍ତି, କିନ୍ତୁ ଶ୍ରୀମତୀ ରାଧାରାଣୀଙ୍କର ବିଗ୍ରହ ସେମାନେ ନେଇଯାଇଛନ୍ତି। ଭକ୍ତମାନେ ବହୁତ ମର୍ମାହତ ହେଇଛନ୍ତି। ଆଉ କାହିଁକି ନା ଏଇଟା ଗୋଟେ ଥର ନଥିଲା, ବହୁତ ଥର ହେଇଥିଲା। ଡାକୁମାନେ ଆକ୍ରମଣ କରିଥିଲେ, ଆଉ ସମସ୍ତେ ତ ବିଦେଶୀ ଭକ୍ତ ଥିଲେ, ସରଳ ଭକ୍ତ ଥିଲେ, ବୈଷ୍ଣବ ତା ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ଖଳ ଲୋକମାନେ ଆକ୍ରମଣ କରିଛନ୍ତି, ରାଧାରାଣୀଙ୍କୁ ନେଇଯାଇଛନ୍ତି, ରାଧାରାଣୀ ଲାପତା। ଭାବନ୍ତୁ, ମାୟାପୁର ଚନ୍ଦ୍ରୋଦୟ ମନ୍ଦିରରେ ରାଧାରାଣୀ ନାହାନ୍ତି, ଭକ୍ତମାନେ ଭାବି ପାରିବେନି। ତ ଜିବିସି ଗଭର୍ଣ୍ଣିଂ ବଡି କମିଶନ ଯେତେବେଳେ କନସଲଟାଣ୍ଟ ଥିଲେ, ତ ଭାବାନନ୍ଦ ପ୍ରଭୁ, ପରମ ମାନେ ଶ୍ରୀପାଦ ଭାବାନନ୍ଦ ପ୍ରଭୁ ସଜେସନ ଦେଇଛନ୍ତି କି ମାୟାପୁରରେ କଣ ଲକ୍ଷ୍ମୀ ନୃସିଂହଙ୍କର ବିଗ୍ରହ ଆମେ ସ୍ଥାପନା କରିବା। ତ ସେ ସମୟରେ ଯେମିତି ପୂର୍ବରୁ ଯୋଗପୀଠରେ ଯେତେବେଳେ ସମସ୍ୟା ଆସିଥିଲା, ଭକ୍ତି ବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମଧ୍ୟ କାହାର ପୂଜା କରିଥିଲେ? ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିଥିଲେ। ତ କିନ୍ତୁ ସମସ୍ତେ ରାଜି ହଉନାହାନ୍ତି, କାହିଁକି ନା ନୃସିଂହ ଦେବଙ୍କର ସେବା ପୂଜା କରିବା ପାଇଁ ବହୁତ ପବିତ୍ରତା ଦରକାର, ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଦରକାର, ଆଉ ବହୁତ କଣ ବହୁତ ମାନେ ସଂଯମତା ସହିତ ପାଳନ କରିବା, ସେବା କରିବାର ଅଛି। ଷ୍ଟିଲ୍ ଭାବାନନ୍ଦ ପ୍ରଭୁ ଦୃଢ ପ୍ରତି ମାନେ ସଂକଳ୍ପ ହଉଛନ୍ତି କି ନାହିଁ, ଆମକୁ ମାୟାପୁରରେ ଲକ୍ଷ୍ମୀ ନରସିଂହଙ୍କର ବିଗ୍ରହ ସ୍ଥାପନ କରିବାର ଅଛି। ତ ଭକ୍ତି ସିଦ୍ଧାନ୍ତ ଜଣେ ଥିଲେ, ଭକ୍ତି ସିଦ୍ଧାନ୍ତ ପ୍ରଭୁ ଆଉ ଆତ୍ମତତ୍ତ୍ୱ ପ୍ରଭୁ ଦି ଜଣ ଥିଲେ। ତ ତାଙ୍କୁ ନୃସିଂହ ଭଗବାନଙ୍କର ଯୋଉ ରୂପରେଖ ଅଛି, ତ ତାକୁ ମାନେ ସ୍କେଚରେ ଆଙ୍କିକି ଦଉଛନ୍ତି। ତାଙ୍କର ଆଖି ଏମିତି ହବ, ମାନେ ପୁରା ଫାୟାରି ହବ, ଆଉ ତାଙ୍କର ପାଦଟା ଏମିତି ରହିଥିବ, ଏମିତି ଜମ୍ପ କରିବେ ତୁରନ୍ତ, ମାନେ ହିରଣ୍ୟକଶିପୁ ଉପରେ ଜମ୍ପ କରିବେ, ଆଉ ଉଗ୍ର ସ୍ତମ୍ଭ, ଉଗ୍ର ରୂପରେ ଭଗବାନ ଆସିବେ। ତ ସେଇ ସମୟରେ ରାଜି ହେଇଛନ୍ତି। ୟା ଭିତରେ କେହି ରାଜି ହଉନଥିଲେ ସେବା କରିବା ପାଇଁ। ତ ଶ୍ରୀପାଦ ପଙ୍କଜାଙ୍ଘ୍ରି ପ୍ରଭୁ, ତ ସିଏ ରାଜି ହେଇଛନ୍ତି ଭଗବାନଙ୍କର ସେବା କରିବା ପାଇଁ, ନୃସିଂହ ଭଗବାନଙ୍କର। ଆଉ ଜଣେ ପ୍ରଭୁ ଥିଲେ, ତ ସିଏ ରାଧାପାଦ ପ୍ରଭୁ କୁହାଯାଏ। ତ ସିଏ 1.5 ଲକ୍ଷ, 1,30,000 ଏମିତି ଦେଇଛନ୍ତି ଆଉ ତାକି ସେବା ନୃସିଂହ ଭଗବାନଙ୍କର ବିଗ୍ରହ ଆଣିବା ପାଇଁ। ତ ସାଉଥ ଇଣ୍ଡିଆ ଯାଇଛନ୍ତି 3 ମାସ ପରେ କନଫର୍ମ ମାନେ କରିବା ପାଇଁ କି 3 ମାସ ଭିତରେ ନୃସିଂହ ଭଗବାନଙ୍କର ବିଗ୍ରହ ଆସିବେ। ତ ଜଣେ ମୂର୍ତ୍ତିକାର ଦକ୍ଷିଣ ଭାରତରେ ଯାଇଛନ୍ତି, ଯିଏ ବାସ୍ତୁକୁ ବି ଜାଣିଛନ୍ତି, ଆଉ ସିଏ ସବୁ କଥା ଶୁଣିଛନ୍ତି। ତାଙ୍କ ସହିତ ମାନେ ମାୟାପୁର ଯୋଉ ଭକ୍ତ ରହିଥିଲେ ରାଧାପାଦ ପ୍ରଭୁ, ଆଉ ସେ ଯୋଉ ମୂର୍ତ୍ତିକାର, ଯିଏ ମୂର୍ତ୍ତି ବନେଇବେ ନୃସିଂହ ଭଗବାନଙ୍କର, ତାଙ୍କ ସହିତ କଥା ହେଇଛନ୍ତି ସବୁ, ସିଏ ରାଜି ହେଇଛନ୍ତି। କିନ୍ତୁ ଯେତେବେଳେ କହୁଛନ୍ତି ଆମେ ବିଗ୍ରହ ବନେଇବୁ, ସେତେବେଳେ ମନା କରୁଛନ୍ତି, ନାଇଁ ନାଇଁ, ମୁଁ ରାଜି ହେବିନି। ତ ଆତ୍ମତତ୍ତ୍ୱ ପ୍ରଭୁ ବହୁତ ମନ ଦୁଃଖ କରିଛନ୍ତି। ତ ଥରେ ନୁହଁ, ଆଉ ଥରେ ଯାଇଛନ୍ତି। ତ ନେକ୍ସଟ ଥର ଗଲା ବେଳକୁ ସିଏ କିଛି ନୋଟ କରିକି ଯାଇଥିଲେ, ଶାସ୍ତ୍ରରୁ ନୋଟ କରି ଯାଇଥିଲେ। ତାଙ୍କୁ ଦେଖେଇଲେ, କହିଲେ ଆପଣ ଦେଖନ୍ତୁ, ଏଇଟା ନୃସିଂହ ଭଗବାନଙ୍କର ସ୍ୱରୂପକୁ ଦେଖନ୍ତୁ, ଏମିତି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ତ ସିଏ କଣ କଲେ? କରେକ୍ଟ କରିଦେଲେ, ତାର ରାଇଟ ପିକ୍ଚରଟା ବର୍ଣ୍ଣନା କରିଦେଲେ ହେଲା। ତ ତଥାପି ମନା କଲେ, କହିଲେ ନାଇଁ ଆମେ କରିବୁନୁ। ତ କାହିଁକି ନା ତାଙ୍କୁ କୌଣସି ଜାଗାରୁ ପରମିଶନ ମିଳୁନଥିଲା। ତ ନେକ୍ସଟ ଥର ଯେତେବେଳେ ଯାଉଛନ୍ତି, ତ ନୃସିଂହ ଭଗବାନଙ୍କ କୃପାରୁ ତ ସେ କହୁଛନ୍ତି କଣ, ଯେତେବେଳେ ଭେଟୁଛନ୍ତି ସେ ରାଜି ହେଇଛନ୍ତି କି ନୃସିଂହ ଭଗବାନଙ୍କର ବିଗ୍ରହ ବନେଇବେ। ତ ସେତେବେଳେ କାହିଁକି ନା ସେ କହୁଛନ୍ତି କି ପ୍ରଥମେ ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ଶଙ୍କରାଚାର୍ଯ୍ୟ ମନା କରୁଥିଲେ, ଦକ୍ଷିଣ ଭାରତରେ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ମନା କରୁଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ସ୍ୱପ୍ନରେ ନୃସିଂହ ଭଗବାନ ଆବିର୍ଭାବ ହେଇକି କହିଛନ୍ତି କି ଇସ୍କନ ମାୟାପୁରରେ ମୁଁ ସ୍ଥାପିତ ହେବାକୁ ଚାହୁଁଛି। ତ ସେଥିପାଇଁ ସେ ଯୋଉ ମୂର୍ତ୍ତିକାର ଥିଲେ ତାଙ୍କୁ ଇନ୍ସପାୟାର କରିଛନ୍ତି, ପ୍ରେରଣା କରିଛନ୍ତି, ତୁମେ ଏବେ ସାଙ୍କସନ, ଅର୍ଥାତ ତୁମେ ମୂର୍ତ୍ତି ବନେଇବାର ଅଛି। ହଁ, ତ ସେଇ ସମୟରେ ଯେତେବେଳେ ମୂର୍ତ୍ତିକାରଙ୍କ ପାଖକୁ ରାଧାପାଦ ପ୍ରଭୁ ଯାଇଛନ୍ତି, ତ ସେତେବେଳେ ମୂର୍ତ୍ତି ଦେଖିଲେ, ବିଗ୍ରହ ଦେଖିଲେ, ଉଗ୍ର ନୃସିଂହ କାଟାଗୋରୀ ଅଛି ନା, ମୁଁ 9 ପ୍ରକାର ନୃସିଂହ ଭଗବାନଙ୍କର ବର୍ଣ୍ଣନା କଲି, ତ ଉଗ୍ର କାଟାଗୋରୀ। ତ ସେ ରାଜି ହଉନଥିଲେ, କହିଲେ କାହିଁକି ତୁମେ ଏସବୁ କରିଅଛ? ଯୋଉ ବିଗ୍ରହ 3000 ବର୍ଷ ପୂର୍ବରୁ ମିଳୁଥିଲେ, ଅର୍ଥାତ 3000 ବର୍ଷ ପୂର୍ବରୁ ସ୍ଥାପିତ ହଉଥିଲେ, କିନ୍ତୁ କେହି କେହି ସେବା ପୂଜା ଠିକ ସେ କରୁନଥିଲେ, ଯୋଉ ଜାଗାରେ ସ୍ଥାପିତ ହଉଥିଲେ ଏଠି ଭୂତ କୋଟି ହେଇଯାଇଛି, ଅର୍ଥାତ ସେ ଜାଗାଟା ଆଉ ଯିବା ପାଇଁ ଯୋଗ୍ୟ ନୁହେଁ। ତ ତୁମେ କାହିଁକି ରିସ୍କ ନେବାକୁ ଚାହୁଁଛ? କିନ୍ତୁ ଭକ୍ତମାନଙ୍କର ଯୋଉ ଇଣ୍ଟେନ୍ସିଟି ଦେଖିକି ତ ସେ ରାଜି ହେଲେ, ତ ବନେଇଲେ। ଆଉ କହିଲେ କି ଗୋଟେ ଜୀବନ୍ତ ଶିଳା, ଜୀବନ୍ତ ଶିଳା ମାନେ ଶାଳଗ୍ରାମ ଶିଳା ଜୀବନ୍ତ, ତ ଜୀବନ୍ତ ଶିଳା ଖୋଜିଲେ, ଯୋଉ ଶିଳାରେ ଗୋଟେ ଜାଗାରେ ଶବ୍ଦ କଲେ, ମାନେ ଗୋଟେ ଜାଗାରେ ଆଘାତ କଲେ 7ଟି ଅଲଗା ଜାଗାରୁ, ସେଇ ଶିଳା ଭିତରେ 7ଟି ଅଲଗା ଜାଗାରୁ ଅଲଗା ଅଲଗା ପ୍ରକାରର ଶବ୍ଦ ଆସିବ। ତ ଜୀବନ୍ତ ଶିଳା ଅର୍ଥାତ ପୁରା ନରସିଂହ ଭଗବାନ ହିଁ ପ୍ରକଟ ହେବେ। ତ ସେଥିପାଇଁ ତାକୁ ସୁନ୍ଦର ଭାବରେ ବନେଇଲେ, ଯାହା ଶାସ୍ତ୍ରରେ ଯେମିତି ଅଛି ନୃସିଂହ ଭଗବାନଙ୍କର ଉଗ୍ର ରୂପକୁ ବନେଇଲେ। ଦେଖିବେ ମାୟାପୁର ନୃସିଂହ ଦେବ ଅଭିଷେକ ହେବେ ଆଜି। ତ ଦିନେ କଣ ହେଇଛି, ସେ ତାଙ୍କର ଯୋଉ ଚାଳ ଘରେ ବନଉଥିଲେ, ତ ସେ ବହୁତ ଜୋରସେ ବର୍ଷା ହେଲା, ସେଠି ଭଗବାନ ନୃସିଂହ ଦେବ ଅଛନ୍ତି, ତ ଉପରେ ସେଡ୍ ଅଛି, ତ ତୁରନ୍ତ ବର୍ଷାରେ ଯୋଉ ବିଜୁଳି ମାରିଲା, ତ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଲା, ପୁରା ଜାଳିଦେଲା ସବୁ କିଛି। କିନ୍ତୁ ନୃସିଂହ ଦେବଙ୍କ ମାନେ ଦିବ୍ୟ ଶରୀରରେ କୌଣସି ମାନେ ଖରଚ ବି ଆସିନି, ଟିକେ ହେଇନି। ତ ତାପରେ ତୁରନ୍ତ ସେ କଥା ହେଲେ ଆତ୍ମତତ୍ତ୍ୱ ପ୍ରଭୁ, ଆଚ୍ଛା ସରି ରାଧାପାଦ ପ୍ରଭୁ କହିଲି, ତ ଆତ୍ମତତ୍ତ୍ୱ ପ୍ରଭୁ, ତ ଆତ୍ମତତ୍ତ୍ୱ ପ୍ରଭୁ କଣ କଲେ, ତାଙ୍କୁ ଡାକିଲେ। ଆତ୍ମତତ୍ତ୍ୱ ପ୍ରଭୁ କହିଲେ ଏବେ ଭଗବାନ ନୃସିଂହ ଦେବ ଆପଣଙ୍କ ଧାମକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ନେଇଯାଆନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ନେଇଯାଆନ୍ତୁ। ତ ବହୁତ ଆନନ୍ଦିତ ହେଲେ ଆତ୍ମତତ୍ତ୍ୱ ପ୍ରଭୁ। ତ ତାପରେ ଫାଇନାଲି 24 ଘଣ୍ଟା ଭିତରେ, ଭାବ ସାଉଥ ଇଣ୍ଡିଆନ ସେତେବେଳେ ଏତେ ଫାସିଲିଟି ନଥିଲା, 24 ଘଣ୍ଟା ଭିତରେ ସବୁ ପ୍ରକାର କ୍ଲିୟରାନ୍ସ, କାରଣ ଗୋଟେ ଡିଟିକୁ ନେଇକି ଯିବା ସେଟା ଆପାରେଣ୍ଟଲି ବାହାର ଲୋକଙ୍କ ପାଇଁ ଧାତୁରେ ବନା ହୁଏ, ତେଣୁ ତାଙ୍କୁ ନେଇକି ଯିବା, ବିଗ୍ରହ ବହୁତ ବଡ ବିଗ୍ରହ ସାଇଜ ଅଛନ୍ତି, ତେଣୁ ନେଇକି ଯିବା ସମ୍ଭବ ନୁହଁ, ବହୁତ କାଗଜପତ୍ର, ବହୁତ କିଛି ମ୍ୟୁନିସିପାଲିଟି ଚେକଅପ୍, ବହୁତ ଷ୍ଟେଟ ଟୁ ଷ୍ଟେଟ ଯାଉଛନ୍ତି ନା, ସବୁ ଚେକଅପ୍ ବଗେରା କରିକି ନେଇକି ଯିବା। 24 ଘଣ୍ଟା ଭିତରେ ମାୟାପୁରରେ ପହଞ୍ଚିଲେ। ହଉ, ଆଉ ଜୁଲାଇ 1986 ମସିହାରେ 3 ଦିନ ଫେଷ୍ଟିଭାଲ ହେଲା ନୃସିଂହ ଦେବଙ୍କର ଆବିର୍ଭାବରେ ହେଲା, ତ ସବୁ ଭକ୍ତମାନେ ଖୁସି ହେଲେ। ତେଣୁ ବହୁତ ଗୁଡା ନୃସିଂହ ଭଗବାନ, ମାୟାପୁର ନୃସିଂହ ଭଗବାନ ବହୁତ ବହୁତ ସୁନ୍ଦର ସୁନ୍ଦର ଲୀଳା କରିଛନ୍ତି।
ଗୌର ପୂର୍ଣ୍ଣିମାରେ ଥରେ ମାତାଜୀ କଣ କରିଛନ୍ତି, ଦୁଇ ତିନିଟା ସେୟାର କରିବି, ତାପରେ କ୍ଲୋଜ କରିବା। ତ ଗୌର ପୂର୍ଣ୍ଣିମାରେ ଜଣେ ମାତାଜୀ କଣ କରିଛନ୍ତି, ସେଠି ମଙ୍ଗଳ ଆରତୀ ହଉଛି, ତ ସେଇ ସମୟରେ ସେ କଣ କରିଛନ୍ତି, ତାଙ୍କର ଇଚ୍ଛା ଥିଲା ମୁଁ କିଛି ଭଗବାନଙ୍କର ନୃସିଂହ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ କି ଭଗବାନ କୃପା କରନ୍ତୁ, ମୁଁ ଆପଣଙ୍କର କିଛି ଗୋଟେ ଡାଇରେକ୍ଟ ସେବା କରିବି। ତ ସେଇ ସମୟରେ ପୂଜାରୀ ଚନ୍ନିବାସ ପ୍ରଭୁ ନା ପଙ୍କଜାଙ୍ଗରୀ ପ୍ରଭୁ ଥିଲେ, ତ ସେ କଣ କଲେ, ତାଙ୍କୁ ନେଇଛନ୍ତି, କହିଛନ୍ତି ତୁମେ ନିଅ। ଏଇ ନୃସିଂହ ଭଗବାନଙ୍କ ଆରତି କରିଛନ୍ତି, ତ ଆରତି ପରେ ଯୋଉ ଆରତି ଦୀପ, ଆରତି ଦୀପକୁ ନେଇକି ତାଙ୍କୁ ଦେଇଛନ୍ତି, ତୁମେ ସବୁ ଡିଭୋଟି ମାନଙ୍କ ଭିତରେ ମାନେ ବାଣ୍ଟି ଦିଅ। ତ ସେ ଅତ୍ୟନ୍ତ ପ୍ରସନ୍ନ ହଉଛନ୍ତି, କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ନୃସିଂହ ଭଗବାନ ଆପଣଙ୍କୁ ପ୍ରାର୍ଥନା କଲି କି ଆପଣଙ୍କର କୌଣସି ଏକ ସେବା କରିବି, ତ ଏତେ ଡିଭୋଟି ଥିଲେ ତାହା ଭିତରେ ପୂଜାରୀ ମତେ ହିଁ ଚୁଜ କରି କହିଲେ କି ତୁମେ ନେଇକି ସବୁ ମାତାଜୀ ମାନଙ୍କ ଭିତରେ, କିନ୍ତୁ ମାତାଜୀ ଥିଲେ, ମାତାଜୀ ମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିବା ପାଇଁ। ଜଣେ ମାତାଜୀ ଥିଲେ ଆତ୍ମରତି ମାତାଜୀ, ତ ତାଙ୍କର I problem ଥିଲା। ତ ନୃସିଂହ ଦେବଙ୍କୁ ସେ ପ୍ରାର୍ଥନା କରିଛନ୍ତି, ତୁରନ୍ତ ସେଇ ଜାଗାରେ ତାଙ୍କର ମାନେ I problem ତୁରନ୍ତ ଠିକ ହେଇଯାଇଛି। ଆଉ ଜଣେ ଡିଭୋଟି ମଧ୍ୟ ନୃସିଂହ ଭଗବାନଙ୍କର ଯୋଉ ଚକ୍ଷୁ ଅଛି, ଦିବ୍ୟ ଚକ୍ଷୁ ଅଛି, ତାକୁ ଦାନ କରିଛନ୍ତି। ବହୁତ ଜଣ ଜଣେ ଡିଭୋଟି ବି ଥିଲେ, ମୋର ଆକ୍ଚୁଆଲି ନାଁ ମନେ ପଡୁନି, ସେଥିପାଇଁ ମୁଁ ଖାଲି ଡିଭୋଟି କହିଦଉଛି। ଡିଭୋଟି ଥିଲେ ଯିଏ ସେଠି ଚାଲି ପାରୁନାହାନ୍ତି, ଛିଡା ହେଇପାରୁନାହାନ୍ତି। ନୃସିଂହ ଦେବଙ୍କର, ମାୟାପୁର ନୃସିଂହ ଦେବଙ୍କର ସାମ୍ନାରେ ଯୋଉ ଖମ୍ବ ଅଛି, ତ ସେ ଖମ୍ବ ସାଇଡରେ ଛିଡା ହେଇକି ଦର୍ଶନ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କର ଲେଗ ପ୍ରୋବ୍ଲେମ ଥିଲା। ତ ଭଗବାନଙ୍କ ପାଖରେ ମାନେ ଯାଇକି ପହଞ୍ଚିଛନ୍ତି, କିନ୍ତୁ ଛିଡା ହେଇପାରୁନାହାନ୍ତି। ତ ତୁରନ୍ତ ସେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ତୁରନ୍ତ କୌଣସି ଏକ ଆଶ୍ଚର୍ଯ୍ୟ ମିରାକଲ ହେଇଛି, ତ ଭଗବାନଙ୍କର ପାଦ ଛିଡା ଠିକ ହେଇଯାଇଛି। ତ ଭଗବାନଙ୍କ ଦର୍ଶନ କରି ପ୍ରାର୍ଥନା କରିଛନ୍ତି। ମାନେ ଡିଭୋଟି ଏମିତି ଥିଲେ, ବାହାର ବିଦେଶର ଲୋକ। ତ ସେ ଶୁଣିଲେ କି ମାୟାପୁର ନୃସିଂହଦେବ ବହୁତ ମିରାକୁଲସ। ତ ସେତେବେଳେ ଶୁଣିଛନ୍ତି, ସେତେବେଳେ ସେ କଣ କରିଛନ୍ତି, ତାଙ୍କୁ କ୍ୟାନ୍ସର ଥିଲା, ତ ସେତେବେଳେ ସେ ପ୍ରାର୍ଥନା କରିଛନ୍ତି କି ଏତେ ମେଡିସିନ ବଗେରା ଖାଇଲେଣି, କିଛି ହଉନି, ଆପଣ ଟିକେ କୃପା କରନ୍ତୁ ନୃସିଂହ ଭଗବାନ, ପ୍ରାର୍ଥନା କରନ୍ତୁ। ଭଗବାନଙ୍କର ଗୋଟିଏ ହିଁ ସୁରକ୍ଷାର କବଚ ହେଲେ ନୃସିଂହ ଦେବଙ୍କର ଆରତି। ଯେତେବେଳେ ସେ ନୃସିଂହ ଦେବଙ୍କୁ ପ୍ରାର୍ଥନା କରିଛନ୍ତି, ତ ନେକ୍ସଟ ଇୟର ଯେତେବେଳେ ମାନେ ଭିଜିଟ କରିଛନ୍ତି ମାୟାପୁରକୁ, ତ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କୁ ଭୋଗ ଅର୍ପଣ କରିଛନ୍ତି। ତ କିଛି ଦିନ ପରେ ତାଙ୍କର ପୁଣି ଯେତେବେଳେ ଇନଭେଷ୍ଟିଗେଟ କଲେ, ହେଲ୍ଥ ଇନଭେଷ୍ଟିଗେଟ କଲେ, ତ ତାଙ୍କର କ୍ୟାନ୍ସର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ମାୟାପୁର ନୃସିଂହଦେବ। ତ ସେଥିପାଇଁ ଜଣେ ମାତାଜୀ ଥିଲେ ପୂଜାରୀ ରୁମରେ, ସେଠି ସେ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥିଲେ। ତ ଦିଟା ଜିନିଷ ସ୍ୱପ୍ନରେ ଦେଖିଥିଲେ କି ନୃସିଂହଦେବ ତାଙ୍କୁ ଆସି କହୁଛନ୍ତି କି ମତେ ଆମ୍ବ ଖାଇବାର ଅଛି, ଆଉ ଗୋଟେ କହୁଛନ୍ତି କି ମୋର ଇଚ୍ଛା ଅଛି ମୁଁ ଜଣେ ଭକ୍ତଙ୍କୁ ନେଇକି ଯିବି, ପୂଜାରୀ ଯିଏ ଅଛନ୍ତି ଆଉ ଜନ୍ୟବାସ ପ୍ରଭୁ ପଙ୍କଜାଙ୍ଘ୍ରି ପ୍ରଭୁ, ତାଙ୍କୁ ନେଇକି ଯିବି ମୋ ସାଙ୍ଗରେ ଧାମକୁ, ସେ ମୋର ସେବା କରିବେ ସେଠି। ତ ପୂଜାରୀ ସେ ମାତାଜୀ ଆସି କହିଲେ ପ୍ରଭୁ ଜନ୍ୟବାସ ପ୍ରଭୁ ଆଉ ପଙ୍କଜାଙ୍ଘ୍ରି ପ୍ରଭୁଙ୍କୁ କି ଭଗବାନ ନୃସିଂହଦେବ ଚାହୁଁଛନ୍ତି ଆମ୍ବ ଖାଇବା ପାଇଁ। ତ ଠିକ ଅଛି, ତ ଆମ୍ବ ଆଣିବାକୁ ଯିବେ ସପରୁ, ଯୋଉ ସପରୁ ଆଣିବାକୁ ଯିବେ ସେଠି ତାଙ୍କୁ ଭଲ ଲାଗିବନି, ତ ସେଥିପାଇଁ ସେ ଅଲଗା ଆରେଞ୍ଜମେଣ୍ଟ କରିବେ, କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କହିବେ। କାରଣ ଏମାନେ ଯୋଉ ପୂଜାରୀ ଥିବେ ଯିଏ, ସେ ମାତାଜୀଙ୍କୁ କହିବେ କି ଆପଣ ବହୁତ ଭାଗ୍ୟବାନ, କାହିଁକି ନା ଭଗବାନ ନୃସିଂହଦେବ ଆପଣଙ୍କ ସ୍ୱପ୍ନରେ ଆସିକି ଆପଣଙ୍କୁ ଏଭଳିଆ ନିର୍ଦ୍ଦେଶ, ବ୍ୟକ୍ତିଗତ ନିର୍ଦ୍ଦେଶ ଦଉଛନ୍ତି। ଆଉ ହଁ, ତାଙ୍କୁ କହିବେ କି ସେ ମାତାଜୀ ଥିବେ, ସେ କହିବେ କି ଭଗବାନ ଆସିଲେ ଆଉ ମତେ ମୋ ହାତ ଧରିଲେ, ମାନେ ଗୋଟେ ଫାଦରଲି ଆଫେକ୍ସନ, ଗୋଟେ ପିତା ତୁଲ୍ୟ ହେଇକି ମୋର ହାତ ଧରିଲେ, ମତେ କହିଲେ କି ଆମ୍ବ ଖାଇବାର ଅଛି ମତେ, ତେଣୁ ମତେ ଆମ୍ବ ଭୋଗ ଲଗାଇବାର ଅଛି। ତ ସେଠି ଯେତେବେଳେ ଏଇଟା କହିଲେ, ତାପରେ ସେ ପ୍ରଭୁଜୀ ମାନଙ୍କୁ ମାତାଜୀ ଏଇଟା ପରେ ସନ୍ଦେଶ ଦେଲେ ସେ ଚାହୁଁଛନ୍ତି, ନୃସିଂହଦେବ ଚାହୁଁଛନ୍ତି କୌଣସି ଡିଭୋଟିଙ୍କୁ ନବା ପାଇଁ। ତେଣୁ ଇଏ ଆକ୍ଚୁଆଲି ପ୍ରାର୍ଥନା କରିଥିଲେ କି ଭଗବାନ ଆପଣ ଏମିତି କରନ୍ତୁନି, କାଇଣ୍ଡଲି ଏମିତି କରନ୍ତୁନି, କାହିଁକି ନା ପ୍ରଭୁପାଦଙ୍କର ଇସ୍କନ ଅଛି, ଆଉ କାହାକୁ ନେଇଗଲେ ଆମେ କେମିତି ବଞ୍ଚିବୁ। ତ ଷ୍ଟିଲ୍ ଭଗବାନ କହିଲେ ମୁଁ ଜଣକୁ ନେଇକି ଯିବି। ତେଣୁ ତାପରେ ଭଗବାନଙ୍କ ପାଖକୁ ଯେତେବେଳେ ସ୍ୱପ୍ନରେ ଏଇଟା କହିଛନ୍ତି, ତ କିଛି ଦିନ ପରେ ପରମ ପୂଜ୍ୟ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କର ସେଠି ସେ ତିରୋଭାବ ହେଇଛି। ତ କୌଣସି ନେତାଙ୍କୁ ନେବା ପାଇଁ ଚାହୁଁଥିଲେ ଭଗବାନ। ଦିନେ ଆଉ ଜଣେ ପୂଜାରୀ ଥିଲେ, ତାଙ୍କ ନାଁ ହେଲା ଭବସିଦ୍ଧି ଦାସ। କାହିଁକି ସେ ଟିକେ ଡରୁଥିଲେ ନୃସିଂହ ଭଗବାନଙ୍କର ପୂଜା କରିବା ପାଇଁ। ତ ଦିନେ କଣ ହେଇଛି, ନୃସିଂହ ଭଗବାନଙ୍କର ସୁନ୍ଦର ଭାବରେ ଶୟନ ଦେଇକି ନିଜେ ରେଷ୍ଟ କରିବା ପାଇଁ ଯାଇଛନ୍ତି। ଭୋର ଭୋର ହେଇଛି, ତ ସେ ମଙ୍ଗଳ ଆରତୀର ଜଷ୍ଟ ପୂର୍ବରୁ ଭୋର ଭୋର ହେଇଛି। ତ ସେଇ ଟାଇମରେ ନୃସିଂହ ଭଗବାନ ସେ ସ୍ୱପ୍ନ ଦେଖୁଛନ୍ତି, ନୃସିଂହ ଭଗବାନ ସେ ଯୋଉଠି ବେଡରେ ଶୋଇଛନ୍ତି, ସେ ବେଡରେ ନୃସିଂହ ଦେବ ଆସିକି ବସିଛନ୍ତି ସେଇଠି। ତ ଇଏ ପୁରା ଡରି ଯାଇଛନ୍ତି, ପୁରା ପ୍ରାକ୍ଟିକାଲି ଡରିକି ସେ ବେଡରୁ ଜମ୍ପ କରିଛନ୍ତି ଆଉ ଡରି ଯାଇଛନ୍ତି। ତ ନୃସିଂହ ଭଗବାନ କଣ କରିଛନ୍ତି, ଦିଟା ତାଙ୍କର ଯୋଉ ହାତ ଅଛି, ତବ କର କମଳ ହାତ ରଖିଛନ୍ତି ତାଙ୍କର କାନ୍ଧ ଉପରେ, ଆଉ ଦିଟା ବଡ ବଡ ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କ ହାତ ଉପରେ ରଖିଛନ୍ତି, ମାନେ ତାଙ୍କ କାନ୍ଧ ଉପରେ ରଖିଛନ୍ତି। ଭଗବାନଙ୍କର ହାତ ଆଉ କଣ ହେଇଥିବ, କିନ୍ତୁ ତାଙ୍କୁ କହିଛନ୍ତି ଶାନ୍ତ ହୁଅ ଆଉ ଡର ନାହିଁ, ମୋର ସେବା କରିବାର ଅଛି, ତେଣୁ ସେବା କରିପାରିବ। ପ୍ରଭୁପାଦ ମଧ୍ୟ କହିଛନ୍ତି ମାୟାପୁରୀ ନୃସିଂହ ଦେବାନ ଚୈତନ୍ୟ ମହାପ୍ରଭୁଙ୍କର ଭାବକୁ ଗ୍ରହଣ କରନ୍ତି, ତ ଔଦାର୍ଯ୍ୟ ଭାବକୁ ଗ୍ରହଣ କରନ୍ତି। ତ ସେଇଠି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ହଁ, ସେଇଠି କଣ ହେଇଛି, ତ ଶାନ୍ତ ହେଇଛନ୍ତି ନା ତୁରନ୍ତ ଶାନ୍ତ ହେଇନାହାନ୍ତି, ହାତ ରଖିଛନ୍ତି, ତାପରେ ସେ ଡରିକି ପଳେଇଛନ୍ତି। କୋଉଠିକି ଡରି କୋଉଠିକି ଯିବେ ନା, ସବୁ ଡିଭୋଟି ମାନେ ଦେଖୁଛନ୍ତି କି କଣ ହେଲା କଣ ହେଲା, ଚିତ୍କାର କରୁଛନ୍ତି। ତାପରେ ସେ ଯାଇକି ମାୟାପୁର ମାନେ ନରସିଂହ ଦେବଙ୍କ ପାଖକୁ ଆସିଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିଛନ୍ତି, କାନ୍ଦୁଛନ୍ତି। ତ କାନ୍ଦି କାନ୍ଦି ଉଠିକି ଦେଖିଲା ବେଳକୁ ସବୁ ଡିଭୋଟି ଫୁଲ, ହାଉସଫୁଲ ହେଇଯାଇଛି। ତ ସେଠି ଧୀରେ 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 ସମସ୍ତେ ଆଙ୍କୁ ଦେଖୁଛନ୍ତି ନଜର କରିକି, କଣ ହେଲା କଣ ହେଲା। ଦେଖିଲା ବେଳକୁ ପ୍ରଭୁଜୀ କଣ କରିଥିଲେ, କେବଳ କୌପିନୀ ପିନ୍ଧିଥିଲେ, ଆଉ କିଛି ପିନ୍ଧି ନଥିଲେ। ଅର୍ଥାତ ଡାଇରେକ୍ଟ ବେଡରୁ ନରସିଂହ ଭଗବାନ ଏବେ ସମସ୍ତେ ସେଥିପାଇଁ ଦେଖୁଛନ୍ତି। ତ ସେଇ ସମୟରେ ସେ ଡିଭୋଟି ଆଜି ବି ତାଙ୍କର ସେୟାର କରନ୍ତି ଡିଭୋଟି କି ବିଦେଶରେ ଯାଆନ୍ତି, ଦେଖନ୍ତି ଭଗବାନ ନୃସିଂହଦେବ ତାଙ୍କର ଯୋଉ କାନ୍ଧ ଥିଲା, କାନ୍ଧକୁ ଯୋଉ ହାତ ରଖିଥିଲେ ତାର ଚିହ୍ନ ମାର୍କ ବି ଏବେ ପର୍ଯ୍ୟନ୍ତ ଅଛି। ଗୌଡୀୟ ମଠରେ ଜଣେ ଡିଭୋଟି ମଧ୍ୟ ଆସିକି ଜନ୍ୟବାସ ପ୍ରଭୁ ସେ ଯେତେବେଳେ ଜପ କରୁଥିଲେ, ତ ଭଗବାନ ନୃସିଂହଦେବ ତାଙ୍କୁ କହିଲେ କି ଆଜି ଭଗବାନଙ୍କୁ ରେଡ ଡ୍ରେସ ପିନ୍ଧିବାର ଅଛି ନୃସିଂହ ଭଗବାନଙ୍କୁ। ଯେତେବେଳେ ଜନ୍ୟବାସ ପ୍ରଭୁ ଆସିକି କହୁଛନ୍ତି, ତ ଜନ୍ୟବାସ ପ୍ରଭୁ ତାଙ୍କର ଯିଏ ଗୁରୁ ମହାରାଜ ଥିଲେ ସେ ବହୁତ ସ୍ମିତହାସ୍ୟ ପ୍ରଦାନ କରୁଛନ୍ତି, କହିଲେ କି ଧନ୍ୟବାଦ, ଆପଣ ବହୁତ ଧନ୍ୟ, କାରଣ ଭଗବାନ ନୃସିଂହଦେବ ସାକ୍ଷାତ ଆପଣଙ୍କ ସହିତ ଆଦାନ ପ୍ରଦାନ କରୁଛନ୍ତି। ଜଣେ ମାତାଜୀ ମଧ୍ୟ ଥିଲେ, ତାଙ୍କର ପୁଅ ହଜି ଯାଇଥିଲା, ମାୟାପୁର ବ୍ରହ୍ମଚାରୀ ହେଇନଥିଲା, ହଜି ଯାଇଥିଲା। ତ ହଜିଲା ପରେ ସବୁଆଡେ ଖୋଜିଲେ, ପାଇଲେନି। ତ ଭଗବାନ ନୃସିଂହଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ନୃସିଂହ ମାନେ ମାୟାପୁରରେ ଆସିକି ସାମ୍ନାରେ ଛିଡା ହେଇକି ତ ଏମିତି ପୁରା ପ୍ରାର୍ଥନା କରିକି ଆଖି ଖୋଲିଛନ୍ତି, ତାଙ୍କ ଶରୀରରେ କେହି ଜଣେ ମାନେ ଆଙ୍ଗୁଠି ଦେଲା ଭଳିଆ ଲାଗିଲା। ତ ଦେଖିଲେ, ବୁଲିକି ଦେଖିଲା ବେଳକୁ ତାଙ୍କ ପୁଅ ହିଁ ଥିଲେ। ତେଣୁ ଆମେ ଶୁଣିଛେ ସାଉଥ ଆଫ୍ରିକା ଡରବାନ ଇସ୍କନରେ, ଇସ୍କନ ପାଖରେ ଜଣେ ଡିଭୋଟି ରହୁଥିଲେ, ଡିଭୋଟି ନୁହଁ, ତାଙ୍କର ବାପା ରହୁଥିଲେ, ତାଙ୍କ ଝିଅ ରହୁଥିଲେ। ସେ ଝିଅ କୌଣସି ୱେରେ ନୃସିଂହ ଭଗବାନଙ୍କ ପ୍ରତି ବହୁତ ଆସକ୍ତ ଥିଲେ। ତ ଛୋଟ ବେଳୁ ନୃସିଂହ ଭଗବାନଙ୍କ ରୂପ ତାଙ୍କୁ ବହୁତ ଭଲ ଲାଗେ। ତ ବାପାଙ୍କୁ କହିଲେ ଦିନେ, ବାପା ମୋ ପାଇଁ ଗୋଟେ ନୃସିଂହ ଭଗବାନଙ୍କ ଡ୍ରଇଂ ବି ବନଉଥିଲେ ସବୁବେଳେ। କହିଲେ ବାପା ମତେ ନୃସିଂହ ଭଗବାନଙ୍କର କଣ ଡଲ୍ ଆଣିକି ଦେବେ, ଆଉ ସେ ଡଲ୍ କୁ ମୁଁ ଖେଳିବି। ତ ଦିନେ କଣ କରିଛନ୍ତି, ସେ ଖେଳୁଛନ୍ତି ଆଉ ତାଙ୍କର ଘର ସାମ୍ନାରେ 6 ନା କେତେ ଲେନ୍ ବାଲା ଯୋଉ ରୋଡ ଯାଏ, ତ ଯାଇଛି। ଦିନେ କଣ ହେଇଛି ନା ଖେଳୁ ଖେଳୁ ସେ ଯୋଉ ବଲ୍ ଟା କଣ ହେଇଛି ରୋଡ ଆଡକୁ ପଳେଇଛି। ତ ବାପା ଦେଖୁଛନ୍ତି କି ପିଲା, ଛୋଟ ପିଲାଟେ, ସିଏ ଦୌଡ଼ି ଦୌଡ଼ିକି ବଲ୍ ଆଣିବାକୁ ଯାଉଛି, ବଲ୍ ଟା ହେଇକି ରୋଡରେ ପଡିଯାଇଛି। ତ ବାପା କିଛି ଚିନ୍ତା କରିପାରୁନାହାନ୍ତି, ତାଙ୍କ ବାପା କି କଣ କରିବେ କଣ କରିବେ। ତ ତୁରନ୍ତ ସେ କଣ କରିଛନ୍ତି, ଭାବୁଛନ୍ତି ପିଲାକୁ କେମିତି ବଞ୍ଚେଇବେ। ତ ତୁରନ୍ତ ସେ ଜମ୍ପ କରିବା ପାଇଁ ଚେଷ୍ଟା କରିଛନ୍ତି ତଳକୁ। ତ ସେଇ ସମୟରେ ଜଷ୍ଟ ତାର ଗୋଟେ ସେକେଣ୍ଡ ପୂର୍ବରୁ ଗୋଟେ ବହୁତ ବଡ ଟ୍ରକ୍ ଆସିକି ସେ ପିଲାକୁ ପୁରା କଣ ଧକ୍କା କରିଦେଇଛି। ତ ଇଏ ସେଇ ଟାଇମରେ ଜମ୍ପ କରିଦେଇଛନ୍ତି ଆଉ ଜାଣିନାହାନ୍ତି କଣ ହେଲା, ଭାବୁଛନ୍ତି ମୋ ପିଲା ଆଉ ନାହିଁ। ତ ସେଇ ସମୟରେ ପିଲାଙ୍କୁ ଦେଖୁଛନ୍ତି ଗୋଟେ ଛୋଟ କଣ ସେଇଟା ଟ୍ରକ୍ ଆଘାତ କରିଛି, ସେ ଯାଇକି କଣ କରିଛି ଗୋଟେ ଛୋଟ ଯୋଉ ଘାସର ଗାଲିଚା ଟାଇପ ର ଅଛି, ତ ସେଠି ପଡିଯାଇଛି। ତ ବେହୋସ ହେଇକି ଅଛି। ତ ଡାକ୍ତର ପାଖକୁ ନେଇକି ଯାଇଛନ୍ତି। ଡାକ୍ତର ସବୁ କିଛି ଦେଖିଲେ, ସ୍କାନ କଲେ, କିଛି ସମୟ ପରେ ସେନ୍ସ ଆସିଲା। ସ୍କାନ କଲା ପରେ ଦେଖିଲେ କି ତା ଶରୀରରେ ଦିଟା ପଞ୍ଝାର ମାର୍କ ଅଛି। ତାପରେ ପଚାରିଲେ ଡକ୍ଟର ତାଙ୍କ ବାପାଙ୍କୁ, ତୁମ ଝିଅକୁ କେହି ପଶୁ ଇତ୍ୟାଦି ଆକ୍ରମଣ କରିଛନ୍ତି କି? ନା ନା, ମୋ ଝିଅକୁ ଟ୍ରକ୍ ତ ବାଡେଇଦେଲା। ତ ତାପରେ ଯେତେବେଳେ ସେନ୍ସ ଆସିଲି ପିଲାଟା କହୁଛି, ବାପା ତମେ ଜାଣିଛ ମତେ ନୃସିଂହ ଭଗବାନ ଆସିଥିଲେ, ମତେ ତାଙ୍କର ଯୋଉ ହାତ ଅଛି, ହାତରେ ମତେ ମୋ ଅଣ୍ଟାକୁ ଧଇଲେ, ନେଇକି ସେଠି ମତେ ରଖିଦେଲେ। ତ ଭାବନ୍ତୁ, ତେଣୁ ଭଗବାନ ଦେଖନ୍ତି ଜଣଙ୍କର ଫୁଲ ସରେଣ୍ଡର, ଭଗବାନ ଦେଖନ୍ତି ଆଟଲିଷ୍ଟ ନିଷ୍ଠାଟା ଅଛି କି ନାହିଁ। ତ ଛୋଟ ପିଲାକୁ ଭଗବାନ ସେଭ କରୁଛନ୍ତି। ପ୍ରଭୁପାଦଙ୍କର ସମୟରେ ମଧ୍ୟ ମାନେ ବ୍ରହ୍ମଚାରୀ ମାନେ ଯେତେବେଳେ ଟ୍ରାଭେଲିଂ ସଂକୀର୍ତ୍ତନ ଗୋଟେ ପୁରା ପାସ୍ ଟାଇମ୍ସ ଅଛି, ଟ୍ରାଭେଲିଂ ସଂକୀର୍ତ୍ତନ ପାର୍ଟିରେ ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ ଯାଇଥିଲେ, ତ ଗୋଟେ ପର୍ବତରୁ ସେମାନେ ଖସି ଖସି ଆସୁଥିଲେ, ବସରେ ଆସୁଥିଲେ, ଖସି ଖସି ଆସୁଥିଲେ, କିନ୍ତୁ ସଡନଲି ବ୍ରେକ୍ ଫେଲ ହେଇଯାଇଛି। ସେ ଡିଭୋଟ ସେ ପ୍ରଭୁଜୀ କୁହନ୍ତି କି କ୍ଲାସ ଦେଲା ବେଳେ କୁହନ୍ତି କି ସେଇ ସମୟରେ ଆମେ ନୃସିଂହ ଆରତୀ ଗାଉଲେ, ଆଉ ନୃସିଂହ ଆରତୀ ଗାଇଲେ ଆମେ ଭାବିଲେ ଆଜି ଲାଷ୍ଟ, ଏ ବସଟା ଆମର ଲାଷ୍ଟ ଜର୍ଣ୍ଣି, ତେଣୁ ଆଉ କିଛି ଉପାୟ ନାହିଁ। ତ ଜୋର ସେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଆହ୍ଲାଦ ଦାୟିନୀ ଗାଇଛନ୍ତି। ତ ସେଇ ସମୟରେ ସେ ବସ୍ ଟା କଣ କରିଛି, ବ୍ରେକ୍ ନାହିଁ ନା, ଗୋଟେ ଗଛରେ ମାଡ଼ ହେଇଯାଇଛି, ଆଉ ସବୁ ଡିଭୋଟି ମାନେ ସୁରକ୍ଷିତ ଅଛନ୍ତି ଡ୍ରାଇଭର ସହକାରେ। ତେଣୁ ସେଥିପାଇଁ ସେ କହୁଛନ୍ତି କି ୟାର ପୂର୍ବରୁ ଏ ଯୋଉ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ହବାର ସମୟରେ ତାର ପୂର୍ବରୁ କିମ୍ବା ପରେ ସେତେ ଇଣ୍ଟେନ୍ସିଟିରେ ମୁଁ ଆଜି ପର୍ଯ୍ୟନ୍ତ ନୃସିଂହ ଆରତୀ ଗାଇନି। ଭାବନ୍ତୁ, ଯେତେବେଳେ ସମସ୍ୟା ଅଛି ସେତେବେଳେ ଆମେ ଭଗବାନଙ୍କୁ ପ୍ରେ କରନ୍ତି। ନୋ ଡାଉଟ ଆମର ଗୋଟିଏ ଆଶ୍ରୟ ନୃସିଂହଦେବ ଭଗବାନଙ୍କର ପାଦ ପଦ୍ମ। ତ ଏ ପଦ୍ମ ପୁରାଣରେ ଜଣେ ମହାନ ଦମ୍ପତି ଥିଲେ। ଆଜିର ସିନ୍ଧୁ ନଦୀ ଅଛି, ପବିତ୍ର ନଦୀ ପାକିସ୍ତାନରେ ଅଛି, ଭୁଲିଯାଅ ଆକ୍ରମଣ କଥା ଏଇନା। ସିନ୍ଧୁ ନଦୀର ଉପତ୍ୟକାରେ ଜଣେ ଡିଭୋଟି ଥିଲେ, ତାଙ୍କ ନାଁ ହେଲା ହରିତ ମୁନି, ହରିତ ମୁନି ଗୋସ୍ୱାମୀ, ଆଉ ତାଙ୍କର ମାତାଜୀ ଥିଲେ ଲୀଳାବତୀ। ତ ଲୀଳାବତୀ ମାତାଜୀ ଆଉ ହରିତ ମୁନି ଗୋସ୍ୱାମୀ ସେ କଣ କରିଛନ୍ତି, ଭଗବାନଙ୍କର ଏଇ ନୃସିଂହ ଭଗବାନଙ୍କ ଦ୍ୱାରା ବହୁତ ଆକୃଷ୍ଟ ହେଇଛନ୍ତି, ଆଉ ଇଚ୍ଛା କରିଛନ୍ତି କଣ କି ନୃସିଂହ ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ। ତ ବହୁତ ତପସ୍ୟା କରିବାର ଅଛି। 21ଟା ଯୁଗ ସେ ତପସ୍ୟା କରିଛନ୍ତି। କିଏ ତପସ୍ୟା କରିଛନ୍ତି କହିଲେ? କାର ମନ ହେଲା ନା? ଆଉ ଥରେ କହୁଛି, ହରିତ ମୁନି ଗୋସ୍ୱାମୀ ଆଉ ତାଙ୍କର ମାତାଜୀ ହେଲେ ଲୀଳାବତୀ ଦେବୀ। ଲୀଳାବତୀ ଦେବୀ ତ ତପସ୍ୟା କରିଛନ୍ତି।
ତ 21ଟା ଯୁଗ ତପସ୍ୟା କଲା ପରେ ଭଗବାନ ଆବିର୍ଭାବ ହେଇଛନ୍ତି ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇକି, ଆଉ କହୁଛନ୍ତି ମୋର ତ ବର ମୁଁ ଯେମିତି ହେଲେ ଦେବି, ତୁମେ ଏତେ ସମୟ ତପସ୍ୟା କଲଣି। ଆଉ ସେ ବର ମାଗିଛନ୍ତି, ହେ କୃଷ୍ଣ, ହେ ନୃସିଂହ ଭଗବାନ, ମତେ ଆପଣଙ୍କ ଭଳିଆ ପୁତ୍ର ଦରକାର ଅଛି। ତେଣୁ ଭଗବାନ କହୁଛନ୍ତି ମତ୍ତ ପରତରମ ନାନ୍ୟତ୍, ମୋ ଠାରୁ କେହି ତ ଆଉ ଶ୍ରେଷ୍ଠ ନାହାନ୍ତି, ତାପରେ ମୋ ଭଳିଆ ବି ନାହାନ୍ତି, ଅସମ ଉର୍ଦ୍ଧ୍ୱ। ତେଣୁ ବହୁତ ଆନନ୍ଦିତ ହେଇଛନ୍ତି ଭଗବାନ। ସେଥିପାଇଁ ଆଜିର ଦିନରେ ମଧ୍ୟ ନୃସିଂହ ଭଗବାନଙ୍କର ପାସ୍ ଟାଇମ୍ସ ଆମେ ଶୁଣିଲେ, ଷ୍ଟିଲ୍ ଏଇଟା ସେକେଣ୍ଡ ପାସ୍ ଟାଇମ୍ସ ହରିତ ମୁନି ଗୋସ୍ୱାମୀ ପଦ୍ମପୁରାଣରେ ବର୍ଣ୍ଣନା ଅଛି। ତ ଭଗବାନ ନୃସିଂହ ଦେବ ବାତ୍ସଲ୍ୟ ରସକୁ ଆସ୍ୱାଦନ କରିବା ପାଇଁ ହରିତ ମୁନି ଗୋସ୍ୱାମୀ ଆଉ ଇଳାବତୀ ଦେବୀ ମାତାଜୀ ତାଙ୍କର ଠାରୁ ଆବିର୍ଭାବ ହଉଛନ୍ତି। ଆଉ ସେଥିପାଇଁ ବର୍ଣ୍ଣନା କରାଯାଏ ଯେ ଏଇ ହରିତ ମୁନି ଗୋସ୍ୱାମୀ ଆଉ ଇଳାବତୀ ଦେବୀଙ୍କର ଯୋଉ ବାଲ୍ୟ ନୃସିଂହ ଭଗବାନଙ୍କର ଲୀଳାକୁ ଶ୍ରବଣ କରନ୍ତି, ତ ସେ ନିଶ୍ଚୟ ତାଙ୍କର ଭଗବାନଙ୍କ ପ୍ରତି ଏଇ କୃଷ୍ଣ ପ୍ରେମ ଯୋଉ ପାଇବାର ଅଛି ତାକୁ ବି ପ୍ରାପ୍ତ କରନ୍ତି, ଆଉ ହୃଦୟର ସମସ୍ତ ପ୍ରକାର ଅନର୍ଥ ନିର୍ବାପିତ ହୁଏ। ତେଣୁ ସମସ୍ତଙ୍କୁ ପୁନଃ ଧନ୍ୟବାଦ ବହୁତ ସମୟ ଶ୍ରବଣ କରିଥିବାରୁ ଭଗବାନଙ୍କ ଲୀଳା। ଭଗବାନଙ୍କ ଲୀଳା ତ ଅସୀମ, ମୋର ବ୍ୟକ୍ତିଗତ ସାମର୍ଥ୍ୟ ନାହିଁ। I just copied and pasted. ମୁଁ ଯେତିକି ଶ୍ରବଣ କରିଥିଲି, ଯେତିକି ପଢିଥିଲି, ସେତିକି ସେୟାର କଲି, ତାକି ମତେ ବି ବହୁତ ସୁନ୍ଦର ଲାଗିଲା ଭଗବାନଙ୍କ ଲୀଳା। ସେଥିପାଇଁ ରିଜୁଭିନେଟିଂ ପାସ୍ ଟାଇମ୍ସ, ଭଗବାନ ଶ୍ରୀ ହରିଙ୍କର ବୀର୍ଯ୍ୟବତୀ ହରିକଥା ଆମ ହୃଦୟକୁ ବାରମ୍ବାର ବାରମ୍ବାର ସଂକଳିତ କରିବ, ସଂକଳିତ ଆନ୍ଦୋଳିତ କରିବ। ଆନ୍ଦୋଳିତ କରିବ ମାନେ ଆମ ଭିତରେ ଯାହା ଅନର୍ଥ ଅଛି, ଅଭଦ୍ରାମୀ ଅଛି, ଅସ୍ପୃଶ୍ୟତା ଅଛି, ସେସବୁକୁ ହଟେଇ ଦବ, ଆମ ଭିତରେ କୃଷ୍ଣ ଭାବନାମୃତ ତାକୁ କରିବ, ଆମ ହାର୍ଟକୁ ଟେଣ୍ଡର କରିବ। କୋମଳ ହୃଦୟରେ, କୋମଳ ହୃଦୟ ମାନେ ଆମେ ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା କରିପାରିବା, ଗୁରୁ ଆଚାର୍ଯ୍ୟଙ୍କ ପାଖରେ ଭରସା କରିପାରିବା, ପ୍ରାମାଣିକ ଶାସ୍ତ୍ର ଉପରେ ଭରସା କରିପାରିବା, ତାଙ୍କର ଆନୁଗତ୍ୟ ସ୍ୱୀକାର କରିବା, ସେ ହୃଦୟରେ କୃଷ୍ଣ ପ୍ରେମର ଝଲକ ପ୍ରଦାନ କରିପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ନୃସିଂହ ଭଗବାନଙ୍କର ଚରଣ କମଳରେ ଏତିକି ପ୍ରାର୍ଥନା କରିବା କି ଆଜିଠାରୁ, ଏଇ ମୁହୂର୍ତ୍ତରୁ, ଏଇ କ୍ଷଣରୁ ଆମକୁ ଭଗବାନ ତାଙ୍କର ପାଦ ପଦ୍ମରେ, ତାଙ୍କର ଚରଣ କମଳରେ, ତାଙ୍କର ହସ୍ତ କମଳରେ ପ୍ରହ୍ଲାଦ ମହାରାଜଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ, ତାଙ୍କର ପାଦ ପଦ୍ମରେ ଆମକୁ ଆଶ୍ରୟ ପ୍ରଦାନ କରନ୍ତୁ, ଆମ ସମସ୍ତଙ୍କର ଅନର୍ଥକୁ ନିର୍ବାପିତ କରନ୍ତୁ, ଆମ ହୃଦୟରେ କୃଷ୍ଣ ପ୍ରେମକୁ ଜାଗ୍ରତ କରନ୍ତୁ, ତାକି ଏଇ ଜନ୍ମରେ ଆମକୁ ଭଗବାନଙ୍କର ପାଦ ପଦ୍ମ ପୁନଃ ପ୍ରାପ୍ତ ହେବ। ହରେ କୃଷ୍ଣ। ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ କି ଜୟ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ग्रंथराज श्रीमद् भागवतम की जय, नृसिंह चतुर्दशी महामहोत्सव की जय, समवेत भक्त वृंद की जय। हरे कृष्ण। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ କମେଣ୍ଟସ ଅଛି? ଇଭିନିଂ ରେ, ଇଭିନିଂ ନୁହଁ, ଟୁୱାର୍ଡସ ଆଫ୍ଟରନୁନ୍ ଆମେ ମାୟାପୁର ହଉ କିମ୍ବା ନିଜ ପାଖ ଇସ୍କନ ଟେମ୍ପଲରେ ଅଭିଷେକ ଦର୍ଶନ କରିବା, ଭଗବାନଙ୍କର ଲୀଳା ବି ଶ୍ରବଣ କରିବା। ବରିଷ୍ଠ ଡିଭୋଟି ମାନେ ସେୟାର ନିଶ୍ଚୟ କରିବେ, ଶ୍ରବଣ କରିବା। ଷ୍ଟିଲ୍ ଆମେ ଯେତିକି ଶୁଣିଲେ, କାହାର ମନରେ କିଛି ଜିଜ୍ଞାସା ଅଛି, ସେୟାର କରିପାରିବେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ନରସିଂହଙ୍କର ମାତା ନାଁ ତାହେଲେ ଲୀଳାବତୀ, ପିତା ନାଁ ହରିମୋହନ ଗୋସ୍ୱାମୀ।
ହଁ, ମାତାଙ୍କ ନାଁ ଲୀଳାବତୀ ଦେବୀ, ମାତା ପ୍ରଭୁଜୀଙ୍କ ମାନେ ତାଙ୍କ ପିତାଙ୍କ ନାଁ ହେଲା ହରିତ ମୁନି ଗୋସ୍ୱାମୀ। ତ ଏଇଟା ପଦ୍ମ ପୁରାଣର ଆଖ୍ୟାନ ବର୍ଣ୍ଣନା କରାଯାଇଛି, କିନ୍ତୁ ଭାଗବତମରେ ଆମେ ପଢନ୍ତି ଭଗବାନଙ୍କର କିଏ ମାତା ପିତା, କିଏ ଖମ୍ବ ହେଲା। ଭଗବାନ ଉଗ୍ର ନରସିଂହ, ଆଜି ବି ସେ ଖମ୍ବ ଅଛି ଅହୋବିଲମରେ। ତ ଭଗବାନ ଅଛନ୍ତି, ବୁଝିଲେ?
ଆଜ୍ଞା।
ଭଗବାନ ମାତା ପିତାଙ୍କର ଔରସରୁ ଆସିପାରିବେ, ଭଗବାନ ବ୍ରହ୍ମାଙ୍କର ନାସିକାରୁ ବି ଆସିପାରିବେ, ଭଗବାନ ଖମ୍ବରୁ ବି ଆସିପାରିବେ। ଭଗବାନଙ୍କ ପାଇଁ କୌଣସି ଜିନିଷ ଇଏ ନାହିଁ ହେଲା। ତେଣୁ କେହି ଭାବିବନି କି ଭଗବାନ ଆମେ ଯେମିତି ଜନ୍ମ ହଉଛି, ନାହିଁ। ଭଗବାନ ମଣିଷ ଆଉ ସିଂହର ରୂପ, ମାନେ ସିଂହ ନୁହେଁ, ତାଙ୍କ ରୂପ ଭଳିଆ, ରୂପ ଭଳି ସୁପର ହ୍ୟୁମାନ ପାସ୍ ଟାଇମ୍ସ କରିବେ, କିନ୍ତୁ ନରସିଂହ ରୂପରେ। ହରେ କୃଷ୍ଣ। ଆଉ କଣ ପ୍ରଶ୍ନ ଅଛି? ପ୍ରଶ୍ନ କିଛି ମନରେ ଆସୁନି, ଠିକ ଅଛି। କିଏ ଲେଖିଲେଣି? ପ୍ରଶ୍ନ କିଛି ମନରେ ଆସୁନି। ହଉ, ନିଶ୍ଚୟ ଭାବରେ ଆମେ ଶ୍ରବଣ କରିବା ଆହୁରି। ସମସ୍ତଙ୍କୁ ପ୍ରଭୁପାଦଙ୍କର ନୃସିଂହ ଭଗବାନଙ୍କର ଆବିର୍ଭାବ ଲେକ୍ଚର ଅଛି, ସେଣ୍ଡ କରିଦେବି ଗ୍ରୁପରେ, ସମସ୍ତେ ଶ୍ରବଣ ମଧ୍ୟ କରିବେ। ଠିକ ଅଛି, ଆମେ ଏଠି ରହିବା। ସମସ୍ତଙ୍କୁ ପୁନଃ ଧନ୍ୟବାଦ। ଗୋଟେ ଜିନିଷ ଭୁଲିବାର ନାହିଁ କି ଆଜି ଆମର ସ୍ପିରିଚୁଆଲ ପ୍ରମିସକୁ ରିଭାଇଜ କରିବାର ଅଛି। ତ ସମସ୍ତେ ଆଟଲିଷ୍ଟ ଗୋଟେ ଷ୍ଟେପ ଟୁୱାର୍ଡସ ଅଷ୍ଟେରିଟି ନେବାର ଅଛି, ଟୁୱାର୍ଡସ ଭଗବାନଙ୍କ ଭଲ ପାଇବା ପାଇଁ ଗୋଟେ କିଛି ନିଜର ସ୍ପିରିଚୁଆଲ ପ୍ରାକ୍ଟିସରେ ଆଡ କରିବାର ଅଛି। ସମସ୍ତେ ନୋଟ କରିପାରିବ, ଗ୍ରୁପରେ ଲେଖିପାରିବ, ତାକି ଆମେ ଆଟଲିଷ୍ଟ ମାଇଣ୍ଡଫୁଲି ସେଇଟା କନସିୟସଲି ଆମେ କରିପାରିବା, ତାକି ଟୁୱାର୍ଡସ ଅନର୍ଥ ନିବୃତ୍ତି ଉପରେ ବି ଲେଖିପାରିବା, କି ଅପରାଧ ନ କରିବା ପାଇଁ ଲେଖିପାରିବା, ଭୌତିକ ଆସକ୍ତି ଭାବ ପ୍ରବଣତାକୁ କମ କରିବା ପାଇଁ ଲେଖିପାରିବା, ଆଟଲିଷ୍ଟ ଭଗବାନଙ୍କୁ ଅଫର କରିପାରିବା। ଲର୍ଡ ନରସିଂହଦେବ, Kindly accept this promise letter. ମୋ ପାଖରୁ ଆକ୍ସେପ୍ଟ କରନ୍ତୁ ଆଉ ମତେ ହେଲ୍ପ କରନ୍ତୁ ତାକି ମୁଁ ଏଇଟା କରିପାରିବି। ପ୍ରଭୁପାଦଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବି। ଠିକ ଅଛି। अनंत कोटि वैष्णव भक्त वृंद की जय, नामाचार्य श्री हरिदास ठाकुर की जय, श्री नरसिंह देव भगवान की जय, भक्त श्रेष्ठ प्रहलाद महाराज की जय, समवेत भक्त वृंद की जय। गौर प्रेमानंद हरि हरि बोल, हरे कृष्ण।